कृष्णप्रेष्ठाय भूतले श्रीमते भक्तिवैभव पुरी गोस्वामी नामिने गौरवाणी प्रचाराय दृढ़ संकल्प मूर्तये कृष्ण शक्ति स्वरूपाय रूपानुगवरायते। गौराभिर्भावमेस्त्वं निर्दिष्टा सज्जन प्रिय वैष्णव सार्वभौम श्री जगन्नाथाय ते नमः। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। आजानुलंबित भुजो कनकावदातो संकीर्तनैक पितरौ कमलायताक्षौ विश्वंभरो द्विजवरो जुगधर्म पारो वंदे जगत प्रियकरो करुणावतारो। तमा इष्ट गोष्ठी बंध मोर इष्ट देव बंध मोर नित्यानंद राय चैतन्यର କୀର୍ତ୍ତି ସୁରେ ଯାହାର କୃପାୟ। ସହସ୍ର ବଦନ ବନ୍ଦୋ ପ୍ରଭୁ ବଳରାମ ଯାହାର ସହସ୍ର ମୁଖେ କୃଷ୍ଣ ଯଶୋଧାମ। ମହାରତ୍ନ ଥୁଇ ଯେନ ମହାପ୍ରିୟ ସ୍ଥାନେ ଯଶୋ ରତ୍ନ ଭାଣ୍ଡାର ଶ୍ରୀ ଅନନ୍ତ ବଦନେ। ଅତଏବ ଆଗେ ଶ୍ରୀ ବଳରାମେର ସ୍ତବନ କରିଲେ ସେ ମୁଖେ ସୁରେ ଚୈତନ୍ୟ କୀର୍ତ୍ତନ। ସହସ୍ରକ ଫଣାଧର ପ୍ରଭୁ ବଳରାମ ଯତେକ କରେ ପ୍ରଭୁ ସକଲ ଉଦ୍ଦାମ। ହଳଧର ମହାପ୍ରଭୁ ପ୍ରକାଣ୍ଡ ଶରୀର ଚୈତନ୍ୟ ଚନ୍ଦ୍ର ଯଶୋ ମତ ମହାଧୀର। ତତୋଧିକ ଚୈତନ୍ୟର ପ୍ରିୟ ନାହିଁ ଆ ନିରବଧି ସେହି ଦେହେ କରେ ନ ବିହାର। ତାହାର ଚରିତ୍ର ଯେବା ଜନେ ଶୁନେ ଗାୟ ଶ୍ରୀକୃଷ୍ଣ ଚୈତନ୍ୟ ତାର ପରମ ସହାୟ। ମହାପ୍ରୀତ ହଏ ତାରେ ମହେଶ ପାର୍ବତୀ ଜିଭାୟ ସୁର ଏ ତାର ଶୁଦ୍ଧା ସରସ୍ୱତୀ। ପାର୍ବତୀ ପ୍ରଭୃତି ନବାର ବୁଧ ନାରୀ ଲୟା ସଂକର୍ଷଣ ପୂଜେ ଶିବ ଉପାସକ ହୟା। ସଚି ଜଗନ୍ନାଥ ପାୟ ମୋର ନମସ୍କାର ଅନନ୍ତ ବ୍ରହ୍ମାଣ୍ଡ ନାଥ ପୁତ୍ର ରୂପେ ଯାର। ପାଇଆ ମନୁଷ୍ୟ ଜନ୍ମ ଜେନା ଶୁନେ ଗୌର ଗୁଣ ବ୍ୟର୍ଥ ତାର ହଇଲ ଜନମ। ପାଇଆ ଅମୃତ ଧୁନି ପିଏ ବିଷ ଗର୍ତ ପାନି ଜନ୍ମିଆ ସେ ମୈଲ ନାହିଁ କେନ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ଗୁରୁ ବୈଷ୍ଣବଙ୍କ ଅପାର କରୁଣାରୁ ଆମମାନେ ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ଚରିତ୍ର ଯାହା ସେ ଆଚରଣ କରି ଦେଖେଇ ଯାଇଛନ୍ତି ଆମେ ଶ୍ରବଣ କରୁଛନ୍ତି। ଗତକାଲି ଆମେ ଶ୍ରବଣ କରୁଥିଲେ, କଣ? ମହାପ୍ରଭୁଙ୍କର ଶିକ୍ଷା, ମହାପ୍ରଭୁଙ୍କର ପାଠ ପଢିବା। ସେ ଜଏନ କଲେ, ସେ ଗଙ୍ଗାଦାସ ପଣ୍ଡିତଙ୍କର ଟୋଲରେ ଜଏନ କଲେ। ଆଜି ହଉଛି ବହୁତ ଗୋଟେ ପବିତ୍ର ଦିବସ। ଗତକାଲି ଯୋଉ ଲୀଳାକୁ କହିବା ପାଇଁ ଆମେ ଭାବୁଥିଲେ ସେ ଲୀଳା ଆମେ ହେଇପାରିଲାନି ସମୟ ଅଭାବରୁ, ସେ ଆଜି ଆମେ ଶ୍ରବଣ କରିବା। ଆଉ ଯାହାକି ତାଙ୍କର ଆଜି ତିରୋଭାବ ତିଥି, ସାରଙ୍ଗ ମୁରାରୀ ଠାକୁରଙ୍କର ଆଜି ହଉଛି ତିରୋଭାବ ତିଥି, ଅତି ପବିତ୍ର ତିଥି। ସେ ସାରଙ୍ଗ ମୁରାରୀଙ୍କର ଚରିତ୍ର ହିଁ ଆଜି ଆମର ଶୁଣିବା। ପ୍ରଥମେ ଟିକେ କୀର୍ତ୍ତନ କରିବା, ଆମର ବିଭୂତି ପ୍ରଭୁ ଟିକେ କୀର୍ତ୍ତନ କରିବେ ଗୌରାଙ୍ଗ ମହାପ୍ରଭୁଙ୍କର, ତାପରେ ଆମେ ଆମର ଯିବା। ହରେ କୃଷ୍ଣ।
ଜୟ ସଚ୍ଚିଦାନନ୍ଦ। ଜୟ ସଚ୍ଚିନନ୍ଦନ ଜୟ ଗୌର ହରି ମାତାର ପ୍ରାଣ ଧନ ନଦିଆ ବିହାରୀ।
ଜୟ ସଚିନନ୍ଦନ ଜୟ ଗୌର ହରି। ଶଚୀ ମାତାର ପ୍ରାଣ ଧନ ନଦିଆ ବିହାରୀ।
ଜୟ ସଚିନନ୍ଦନ ଜୟ ଗୌର ହରି। ମାତାର ପ୍ରାଣ ଧନ ନଦିଆ ବିହାରୀ।
ଓ ଜୟ ସଚିନନ୍ଦନ ଜୟ ଗୌର ହରି। ବିଷ୍ଣୁ ପ୍ରିୟାର ପ୍ରାଣ ଧନ ନଦିଆ ବିହାରୀ।
ଗୌର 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 ହରି।
ଗୌର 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 ହରି।
ଗୌର ଗୌର ହରି।
ଗୌର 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 ହରି। ନିତାଇ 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 ହରି।
ଜୟ ସଚିନନ୍ଦନ ଗୌର ହରି। ଜୟ ସଚିନନ୍ଦନ ଗୌର ହରି।
ଜୟ ସଚିନନ୍ଦନ ଗୌର ହରି। ଜୟ ସଚିନନ୍ଦନ ଗୌର ହରି।
ପ୍ରିୟ ପ୍ରାଣ ଗୌର ହରି।
ଲକ୍ଷ୍ମୀ ପ୍ରିୟାର ପ୍ରାଣ ଧନ ଗୌର ହରି।
ପ୍ରିୟ ପ୍ରାଣ ଗୌର ହରି।
ଲକ୍ଷ୍ମୀ ପ୍ରିୟାର ପ୍ରାଣ ଧନ ଗୌର ହରି। ବିଷ୍ଣୁ ପ୍ରିୟାର ପ୍ରାଣ ଧନ ବୈକୁଣ୍ଠ ବିହାରୀ।
ଅଦ୍ବୈତେর ପ୍ରାଣ ଧନ ଗୋଲକ ବିହାରୀ।
ଅଦ୍ବୈତେর ପ୍ରାଣ ଧନ ଗୋଲକ ବିହାରୀ।
କୀର୍ତ୍ତନ ପିତା ଗୌର ହରି।
ସଂକୀର୍ତ୍ତନ ପିତା ଗୌର ହରି। ସଂକୀର୍ତ୍ତନ ପିତା ଗୌର ହରି। ହରି ନାମ ପ୍ରଦାତା ଗୌର ହରି। ପ୍ରେମ ପ୍ରଦାତା ଗୌର ହରି। ନଦିଆର ଶିରୋମଣି ଗୌର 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 ହରି। ଜୟ ହୋ। ଗୌର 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 ହରି। ଗୌର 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 ହରି। ଜୟ ସଚିନନ୍ଦନ ଗୌର ହରି। ଜୟ ଗୌ ମାତା ଜୟ ଗୋପାଳ।
ଜୟ ଗୌ ମାତା, ଜୟ ଗୋପାଳ। ଭକ୍ତ ବତ୍ସଲ ପ୍ରଭୁ ଦୀନ ଦୟାଳ।
Hare
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna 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 Hare Hare,
Hare Ram Hare Ram
Ram Ram
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Jai Sachinandan Gaur.
भक्ति सिद्धांत महाराज, समागत वैष्णव वृंद की, समागत भक्त वृंद की जय जय श्री राधे।
ହରେ କୃଷ୍ଣ। ଗତକାଲି ଆମେ ଆଲୋଚନା କରିଥିଲେ, ଆମର ବିଭୂତି ପ୍ରଭୁ, ତ୍ରିଲୋଚନ ପ୍ରଭୁ ଅଳ୍ପ ଅଳ୍ପ କିଛି କହିଥିଲେ। ଆଉ ଆମର ଏହା ବି ସ୍ଥିର କରାହେଇଥିଲା ଯେ ପ୍ରତ୍ୟେକ ଦିନ କଣ ସବୁ ଯୋଉ ଘର ଘର ଗଲେ ଗାଁରେ ଲୋକମାନେ ସବୁ କହନ୍ତି ସେ ବିଷୟରେ କହିବା ପାଇଁ। ସେଟା ଆଜି ଆମର ସମୟ ବହୁତ ବିଳମ୍ବ ହେଇଯାଇଥିବା ଯୋଗୁ ଆସନ୍ତା କାଲି ଆମର ସମସ୍ତେ କହିବେ। ବହୁତ ଇଣ୍ଟରେଷ୍ଟିଂ କଥା ସବୁ ଜାଣିବା ଦରକାର କିପରି ମାନେ ପ୍ରୋଗ୍ରାମ ଚାଲିଛି। ହରେ କୃଷ୍ଣ। ମହାପ୍ରଭୁ ବର୍ତ୍ତମାନ ଗଙ୍ଗାଦାସ ପଣ୍ଡିତଙ୍କର ଟୋଲରେ ଜଏନ କଲେ। ବ୍ରତ ଉପନୟନ ସରିଲା। ବ୍ରତ ଉପନୟନ ପରେ ସେ ଗଙ୍ଗାଦାସ ପଣ୍ଡିତଙ୍କର ଯୋଉ ଟୋଲ ଜଏନ କଲେ। ଗଙ୍ଗାଦାସଙ୍କ ଟୋଲ ଯାହାକି ବର୍ତ୍ତମାନ ଦେଖାଯାଉଛି, ସିଏ ଅଛି ଆମର ସମୁଦ୍ରଗଡ଼ ପାଖରେ। ମାୟାପୁରରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଚାଲି ଚାଲି ନଦୀ, ଗଙ୍ଗା ନଦୀ ପାର ହେଇ ସେ ଆସନ୍ତି ସେ ସ୍ଥାନକୁ। ହେଲେ ରାସ୍ତାରେ ଜଣେ ଭକ୍ତଙ୍କର ମାନେ ଘର ପଡେ, ଭକ୍ତଙ୍କର ଆଶ୍ରମ। ସେ ଭକ୍ତଙ୍କର ଯୋଉ ଆଶ୍ରମ, ସେ ଭକ୍ତଙ୍କର ନାଁ ହଉଛି କଣ? ମୁରାରୀ, ସାରଙ୍ଗ ମୁରାରୀ ଠାକୁର। ଭକ୍ତଙ୍କ ନାଁ ହଉଛି ସାରଙ୍ଗ ମୁରାରୀ ଠାକୁର। ମହାପ୍ରଭୁ ତ ସ୍ୱୟଂ ଭଗବାନ, ସେ ଭକ୍ତକୁ ଜାଣନ୍ତି। ତେଣୁ ଭକ୍ତଙ୍କର ଆଶ୍ରମକୁ ପ୍ରତ୍ୟେକ ଦିନ ଯାଆନ୍ତି, ଯାଇ ତାଙ୍କୁ ପ୍ରଣାମ କରନ୍ତି। ପ୍ରଣାମ କରି ସେଠୁ ତାଙ୍କର ଯାହା ଚରଣାମୃତ ପାଇବା କଥା, ପ୍ରସାଦ ସେ ଦିଅନ୍ତି, ଯାହା ପାଆନ୍ତି, ସେ ଯାଆନ୍ତି ପାଠ ପଢିବା ପାଇଁ। ଫେରିଲା ସମୟରେ ମଧ୍ୟ ପୁରୀ ସେପରି ଦର୍ଶନ କରନ୍ତି ତାଙ୍କୁ। ସାରଙ୍ଗ ମୁରାରୀ ଠାକୁର ସେ ବହୁତ ବୃଦ୍ଧ ହେଇଯାଇଥିଲେ। ତେଣୁ ମହାପ୍ରଭୁ ନିମାଇ ସେ କହୁଥାନ୍ତି, ବାବା ଆଉ ଆପଣ ତ ବୃଦ୍ଧ ହେଲେଣି, ଆଉ ଆପଣଙ୍କର ଏତେ ଉଚ୍ଚ ବିଗ୍ରହ, ସୁନ୍ଦର ବିଗ୍ରହ, ଆପଣଙ୍କ ପରେ ଆପଣଙ୍କର ଠାକୁରଙ୍କୁ କିଏ ସେବା କରିବ? ସଂସାରରେ ଆମର ବାପାଙ୍କର ପୁଅ ମାନେ ନାତି ମାନେ କରନ୍ତି, ଆପଣ ତ ବାବାଜୀ, ଆପଣ ଶିଷ୍ୟ ମାନେ କରିବେ। ତେଣୁ ଆପଣ ତ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ଶିଷ୍ୟ କରିନାହାନ୍ତି, ତାହେଲେ କିଏ ସେବା କରିବ? କହିଲେ ଆପଣ ଶିଷ୍ୟ କରୁନାହାନ୍ତି କାହିଁକି ଲୋକମାନଙ୍କୁ? ସାରଙ୍ଗ ମୁରାରୀ ଠାକୁର କହିଲେ, ମୁଁ କଣ ଶିଷ୍ୟ କରିବା ପାଇଁ ସମସ୍ତ ଘର ଘର ଯାଇ ଡାକିବି, ଆସ ମୋର କିଏ ଶିଷ୍ୟ ହବ, ଆସ କିଏ ମୋର ଶିଷ୍ୟ ହବ? ତେଣୁକରି ମୁଁ କୌଣସି ଲୋକକୁ ଯାଇ କହୁନାହିଁ ଯେ ତମେ ଆସ ମୋର ଶିଷ୍ୟ ହବ। ଦ୍ୱିତୀୟ କଥା ହେଲା, ଶିଷ୍ୟ କରିବା ମଧ୍ୟ ଝଞ୍ଝଟ କଥା। ଶିଷ୍ୟ କଲେ କଣ ହୁଏ? ଶିଷ୍ୟ କରିବା ଦ୍ଵାରା ଶିଷ୍ୟର ଯାହା ପାପ ଗୁରୁ ବହନ କରନ୍ତି। ଯେତେବେଳେ ଶିଷ୍ୟ ଆତ୍ମସମର୍ପଣ କରେ, ଦୀକ୍ଷା ଗ୍ରହଣ କରେ, ଦୀକ୍ଷା ଗ୍ରହଣ କଲା ସମୟରେ ଶିଷ୍ୟ ଯେତିକି ତା ପୂର୍ବରୁ ପାପ କରିଥିଲା ସେ ସମସ୍ତ ପାପକୁ କିଏ ନିଅନ୍ତି? ଗୁରୁଦେବ ନିଅନ୍ତି। ତାକୁ ପାପରୁ ମୁକ୍ତ କରିଦିଅନ୍ତି। ପ୍ରଥମ ଦୀକ୍ଷା ନେଲା ପରେ ଯଦି କିଛି ପାପ କରେ ଶିଷ୍ୟ, ସେଇ ଦଣ୍ଡ ତାକୁ ଭୋଗ କରିବାକୁ, ଶିଷ୍ୟ ଭୋଗ କରିବ। କିନ୍ତୁ ଶିଷ୍ୟ ଦୀକ୍ଷା ପୂର୍ବରୁ ଯୋଉ ପାପ କରିଥିଲା ସେଇ ସମସ୍ତ ପାପ କିଏ ନିଅନ୍ତି? ଗୁରୁଦେବ ନିଅନ୍ତି। ଉଦାହରଣ ସ୍ୱରୂପ ଯେତେବେଳେ ଜଗାଇ ମାଧାଇକୁ ଚୈତନ୍ୟ ମହାପ୍ରଭୁ ଆଉ ନିତ୍ୟାନନ୍ଦ ପ୍ରଭୁ ଉଦ୍ଧାର କଲେ, ସେ ସମୟରେ ଜଗାଇ ମାଧାଇଙ୍କର ପାପ ଦ୍ଵାରା ମହାପ୍ରଭୁ ପୁରା ଗୌରବର୍ଣ୍ଣ କଳା ହେଇଗଲେ। କାହିଁକି? ପାପଟା ହଉଛି କଳା। ସେ ପାପର ପ୍ରଭାବରୁ ଚୈତନ୍ୟ ମହାପ୍ରଭୁ କଳା ହେଇଗଲେ, ଏତେ ପାପ ଥିଲା ସେମାନଙ୍କର। ତେଣୁ ମହାପ୍ରଭୁ କହିଲେ ଚାଲ ଆମେ ବର୍ତ୍ତମାନ ସଂକୀର୍ତ୍ତନ କରିବା। ଆମେ ସଂକୀର୍ତ୍ତନ କଲେ ମୋର ଏଇ ଯୋଉ ପାପ ଗୁଡାକ ଅଛି ବର୍ତ୍ତମାନ ମୁଁ ଗ୍ରହଣ କରିଛି ସେ ପଳେଇଯିବ। ଦେଖଉଛନ୍ତି ଏଇଟା ଜଗତକୁ ମହାପ୍ରଭୁ ଶିକ୍ଷା ଦଉଛନ୍ତି। ତେଣୁ ସମସ୍ତେ ସଂକୀର୍ତ୍ତନ କଲେ। ପୁଣି ସଂକୀର୍ତ୍ତନ କଲା ପରେ ଧୀରେ ଧୀରେ ମହାପ୍ରଭୁଙ୍କର ଦେହର ବର୍ଣ୍ଣଟା ଗୌର ବର୍ଣ୍ଣକୁ ଆସିଲା। ତାମାନେ ଗୁରୁ ଯଦି ଠିକ ଭାବରେ ଭଜନ ନ କରିବେ, ଶିଷ୍ୟ ତ କରିବା ପାଇଁ ସୁବିଧା ଅଛି, କିନ୍ତୁ ଶିଷ୍ୟ ଗ୍ରହଣ, ଶିଷ୍ୟକୁ ଉଦ୍ଧାର କରିବା ପାଇଁ ହେଲେ, ଶିଷ୍ୟମାନଙ୍କୁ ପ୍ରକାର ଠିକ ରାସ୍ତାକୁ ଆଣିବାକୁ ହେଲେ ଗୁରୁଦେବ ଠିକ ଭାବରେ ଭଜନ କରିବା ଦରକାର ଅଛି। ଗୁରୁଦେବ ଶିଷ୍ୟର ପ୍ରଭାବଟା ଗୁରୁ ଉପରେ ପଡିବ, ଆଉ ଗୁରୁ ଯଦି ଠିକ ଭାବରେ ଭଜନ ନ କରିବେ ଗୁରୁ ପତନ ହେଇଯିବେ। ତେଣୁକରି ସାରଙ୍ଗ ମୁରାରୀ ଠାକୁର କହିଲେ, ଲୋକନାଥ ଦାସ ଗୋସ୍ୱାମୀ ବି କହୁଥିଲେ ଯେ ମୁଁ ଶିଷ୍ୟ କରିବି ନାହିଁ। ହେଲେ ମହାପ୍ରଭୁ କହିଲେ ତମେ ସିନା ବହୁ ଶିଷ୍ୟ ନ କରିବ, ଗୋଟେ ଶିଷ୍ୟ କର ଯିଏକି ତମ ପରମ୍ପରାକୁ ରକ୍ଷା କରିବ। ଯେମିତି ପୁଅ ଝିଅ ମାନେ ନଥିଲେ ଆମର ବଂଶ ପରମ୍ପରା ନଷ୍ଟ ହେଇଯିବ ବୋଲି ଆମ ପୁଅ ନଥିଲେ କଣ ପୋଷ୍ୟ ପୁତ୍ର ଗ୍ରହଣ କରୁଛନ୍ତି ଆମେ ବଂଶକୁ ରକ୍ଷା କରିବା ପାଇଁ। ଠିକ ସେହିପରି ମହାପ୍ରଭୁ କହିଲେ ଗୋଟେ ଶିଷ୍ୟ ଯାହାକୁ ବି ଗ୍ରହଣ କର ତମେ। କହିଲେ ମୁଁ ଶିଷ୍ୟ ଗ୍ରହଣ କରିବି ନାହିଁ। ପ୍ରତ୍ୟେକ ଦିନ ଏପରି ମହାପ୍ରଭୁ ଯାଉଥାନ୍ତି, ତାଙ୍କୁ କହୁଥାନ୍ତି, ସେ ମନା କରୁଥାନ୍ତି। ପ୍ରତ୍ୟେକ ଦିନ କହିବା ଦ୍ଵାରା ଦିନେ ସେ କହିଲେ ହଉ ଠିକ ଅଛି, ମୁଁ ଜଣେ ଶିଷ୍ୟ କରିବି, କିନ୍ତୁ ଆସନ୍ତା କାଲି ହିଁ କରିବି ମୁଁ, ଯଦି ପହର ଦିନ ହେଇଯିବ ମୁଁ କରିବିନି, ଆଉ ଯଦି କରିବି କାଲି କରିବି, ଆଉ କାଲି କରିବି ଯାହାକୁ ମୁଁ ପ୍ରଥମେ ଦେଖିବି ତାଙ୍କୁ କରିବି। ନିମାଇ ତମେ ମତେ ବାଧ୍ୟ କରିବ ନାହିଁ ତାପରେ କରିବା ପାଇଁ ଶିଷ୍ୟ, ଗୋଟେ ଦିନ କେବଳ ଶିଷ୍ୟ ମୁଁ କରିବି। ମହାପ୍ରଭୁ ଠିକ ଅଛି, ଗୋଟେ ଦିନ କର, ଆଉ ଯାହାକୁ ପ୍ରଥମେ ଦେଖି ତାକୁ ହିଁ ଶିଷ୍ୟ କରିବି, ଆଉ କାହାକୁ ନୁହେଁ। ମହାପ୍ରଭୁ ପଳେଇଗଲେ। ସେଠୁ ଇଏ ଚିନ୍ତା କଲେ, କହିଲେ ମୁଁ ରାତି କାଲି କଣ କରିବି, ବହୁତ ଭୋର ରାତିରୁ ପଳେଇଯିବି ଗଙ୍ଗା। ଗଙ୍ଗା ସ୍ନାନ କରିବାକୁ ଲୋକମାନେ ପ୍ରାୟ 3ଟା ରାତିରେ ଯାଆନ୍ତି, 3ଟା 3:30 4ଟା ବେଳୁ ଯାଆନ୍ତି। କହିଲେ ମୁଁ ଟିକେ ଆଉ ଟିକେ ତା ଆଗରୁ ପଳେଇଯିବି, ଯାହାଦ୍ୱାରା କେହି ନଥିବେ ଆଉ ମୁଁ କାହାକୁ ଦେଖିବି ନାହିଁ। ଶେଷରେ ଗଙ୍ଗା ସ୍ନାନ କରି ପଳେଇ ଆସିବି, ଘରେ କବାଟ ବନ୍ଦ କରି ରହିଯିବି, ଆଉ କିଏ କାହାକୁ ଦେଖିପାରିବିନି। ସେଇଦିନ ପଳେଇଗଲା ପରେ ମୋର ଶିଷ୍ୟ ଆଉ କାହାକୁ କରିବାର ନାହିଁ। ହେଲେ ସେଠୁ କଣ ହେଲା, ରାତି ପାଇଲା, ତାଙ୍କୁ ରାତିରେ ଆଉ ନିଦ ନାହିଁ, ଆଜି ରାତିରେ ନିଦ ନାହିଁ। ସେଠୁ ସିଏ ବହୁତ ମାନେ ବଡି ଭୋରୁ ମାନେ 3ଟା ପୂର୍ବରୁ କଣ କଲେ ନା ଗଙ୍ଗା ଗଲେ, ଗଙ୍ଗାରେ ସ୍ନାନ କଲେ। ସ୍ନାନ କଲା ପରେ ତର୍ପଣ କରୁଛନ୍ତି। ଏ ତର୍ପଣ କରିବା ଭିତରେ କଣ ହେଇଛି, ସେଠି ଲୋକ କେହି ନଥିଲେ, କିନ୍ତୁ ହଠାତ୍ ଗୋଟେ କଣ ବସ୍ତୁଟି ଆସି ତାଙ୍କ ଗୋଡରେ ଲାଗିଲା। ଆରେ କଣ ଗୋଟେ ଗୋଡରେ ଲାଗୁଛି ବୋଲି ସେ ଆଡେଇ ଦେଲେ। ନଦୀରେ କେତେ କଣ ଭାସି ଆସୁଛି ସବୁ ନଦୀରେ, କଣ ଆଉ ଲାଗିଗଲା ବୋଲି ରାତିରେ ଦେଖା ତ ଯାଉନି, ତ ଆଡେଇ ଦେଲେ। ଆଡେଇ ଦେଲା ପରେ ସେ ବସ୍ତୁଟି ପୁଣି ଆସି ଲାଗିଲା ଗୋଡରେ। ଆରେ କଣ ଏଟା ଲାଗିବ, ପୁଣି ଗୋଡରେ ଆଡେଇ ଦେଲେ। ପୁଣି ଆଉଥରେ ଆସିଲା ତୃତୀୟ ଥର, କହିଲେ କଣ ଏଟା ମୁଁ ଦେଖେ, ଏଇଟା ବାହାର କରେ। ସେ ପାଣି ଭିତରୁ ତାକୁ ବାହାର କଲେ। ବାହାର କଲା ପରେ ଦେଖିଲେ ଗୋଟେ ପିଲା ମୃତ ଅବସ୍ଥାରେ ତାକୁ ଭସେଇ ଦେଇଛନ୍ତି। ଗୋଟେ ପିଲାଟି ମରିଯାଇଛି, ତାଙ୍କ ଘର ଲୋକ ଗଙ୍ଗାରେ ଭସେଇ ଦେଇଛନ୍ତି ଭେଳା ଉପରେ। ମହାପ୍ରଭୁ ସେ ତାଙ୍କ ମନେ ପଡିଗଲା, ଆରେ ମୁଁ ତ କାଲି ନିମାଇକି କହି ଶପଥ କରିଥିଲି, ନିମାଇ ପାଖରେ ଶପଥ କରିଥିଲି କାଲି ସକାଳେ ମୁଁ ଯାହାକୁ ଦେଖିବି ତାକୁ ଶିଷ୍ୟ କରିବି, ତେଣୁ ଏଇ ମୃତ ବ୍ୟକ୍ତିଟିକୁ ମୁଁ ଶିଷ୍ୟ କରିବି, ଶପଥ କରିଛି ମୁଁ, ତେଣୁ ସେ କଥା ମୁଁ ରକ୍ଷା କରିବି କହି ସେ ମରିଯାଇଥିବା ପିଲାର କାନରେ ସିଏ ମନ୍ତ୍ର ପ୍ରଦାନ କଲେ, ଏ କୃଷ୍ଣ ମନ୍ତ୍ର ପ୍ରଦାନ କଲେ। ସେ ମରିଯାଇଥିବା ତାଙ୍କର ଏତେ ପାୱାର ଥିଲା ଭଜନର, ସେ ଏତେ ମାନେ ମହା ନିଷ୍ଠାବାନ ଥିଲେ, ସେ ମୃତ ବ୍ୟକ୍ତିକୁ ଦୀକ୍ଷା ଦେବା ଦ୍ଵାରା ମୃତ ବ୍ୟକ୍ତି ଜୀବିତ ହେଇଗଲା। ସେ ବାଳକଟି ଜୀବିତ ହେଇଗଲା। ଜୀବିତ ହେଲା ପରେ ତାକୁ ପଚାରିଲେ ତମ ନାଁ କଣ? ସେ କହିଲେ ମୋ ନାଁ ହେଲା ମୁରାରୀ। ତାଙ୍କ ଘର ନାଁ ଥିଲା ମୁରାରୀ।
କଣ ହେଲା, ତମେ କାହିଁକି ଏପରି ନଦୀରେ ଭାସି ଆସୁଥିଲ? ସେ କହିଲେ, ମୋର କିଛି ମନେ ପଡୁନି କାହିଁକି ମୁଁ ଭାସି ଆସୁଛି, କିନ୍ତୁ ଏତିକି ମୋର ମନେ ପଡୁଛି ମୋର ବ୍ରତ ଉପନୟନ ସଂସ୍କାର ଚାଲିଥିଲା। ବ୍ରତ ଉପନୟନ ସଂସ୍କାର ସମସ୍ତେ ଭୋଜି ଭାତ ବି ସବୁ ଚାଲିଥିଲା। ଆଉ ବ୍ରତ ଉପନୟନ ସଂସ୍କାର ପରେ ମୁଁ ଦେଖୁଥାଏ ଗୋଟେ ସାପ ମୋ ଆଡେ ଆସୁଥିଲା, ଏତିକି ମୋର ମନେ ଅଛି, ତାପରେ ମୁଁ କିଛି ଜାଣିନି। ତାମାନେ କଣ ହେଇଛି? ସର୍ପ ଦଂଶନ କରିଛି, ଦଂଶନ କଲା ପରେ ସେ ମୃତ୍ୟୁବରଣ କରିଛନ୍ତି। ଘର ଲୋକ ତାର ଉଦ୍ଧାର ପାଇଁ ବୋଲି ଭେଳା ଉପରେ ବାନ୍ଧି ନଦୀରେ ଭସେଇ ଦେଇଛନ୍ତି। ଜାଣିଲେ, କହିଲେ ଠିକ ଅଛି, ଚାଲ ଆଶ୍ରମକୁ ଚାଲ। ଆଶ୍ରମକୁ ଆସିଲେ, ସେଠୁ ରହିଲେ ଆଶ୍ରମରେ ଗୁରୁଦେବଙ୍କ ନିକଟରେ। ସେ କହିଲେ ଦ୍ୱିତୀୟ ଜନ୍ମ ଇଏ ପାଇଲେ ଗୁରୁଦେବ। ଆକ୍ଚୁଆଲି ଆମେ ଗତକାଲି ବି ଶୁଣୁଥିଲେ ଯେ ଯେତେବେଳେ ଗୋଟେ ଶିଷ୍ୟ ଦୀକ୍ଷା ଗ୍ରହଣ କରେ ତାର ଦ୍ୱିତୀୟ ଜନ୍ମ ହୁଏ, ଦ୍ୱିତୀୟ ଜନ୍ମ ହୁଏ ତାକୁ କୁହାଯାଏ ଦ୍ୱିତୀୟ ଜନ୍ମ। ତେଣୁକରି ତା ନାଁ ପରିବର୍ତ୍ତନ କରାଯାଏ, ଅଚ୍ୟୁତ ଗୋତ୍ର ହେଇଯାଏ। ଯେପରି ଗୋଟେ ଝିଅ ବାହା ହେଲା ପରେ ସ୍ୱାମୀଙ୍କର ଗୋତ୍ରରେ ଗୋତ୍ରିତ ହୁଏ, ଠିକ ସେହିପରି ଜଣେ ଦୀକ୍ଷା ଗ୍ରହଣ କଲେ ତାଙ୍କ ଦୀକ୍ଷା ପରିବର୍ତ୍ତନ, ତାଙ୍କର ଯୋଉ ଗୋତ୍ର ଥିଲା, ଯାହାର ଭରଦ୍ୱାଜ କି କାହାର କଶ୍ୟପ, କାହାର କି ଗୋତ୍ର ଥାଏ, ସେ ଗୋତ୍ର ପରିବର୍ତ୍ତନ ହେଇଯାଇ ଦୀକ୍ଷା ନେଇଥିବା ବ୍ୟକ୍ତି ମାନଙ୍କର ଗୋତ୍ର ହେଇଯାଏ ଅଚ୍ୟୁତ ଗୋତ୍ର। ଆଜିକାଲି କିଛି ଲୋକ କଣ କରୁଛନ୍ତି, କହିଲେ ନା ଅଚ୍ୟୁତ ଗୋତ୍ର ଆମର ହେଇଗଲା, ତମର ବି ଅଚ୍ୟୁତ ଗୋତ୍ର ହେଇଗଲା, ଆମର ବାହାଘର ହେଲେ ମାନେ ଆଜିକାଲି କଣ ହେଇଛି ଭକ୍ତ ଲାଇନରେ ମୁଁ ଗୋଟେ କ୍ଷତ୍ରିୟ ବ୍ୟକ୍ତି, ମତେ ଗୋଟେ ଝିଅ ଦରକାର, ଭକ୍ତ ଝିଅ। ମୁଁ କଣ କଲି, ଗୋଟେ ବ୍ରାହ୍ମଣ ଝିଅ ମତେ ଗୋଟେ ଭକ୍ତ ଜଣେ ଆସିଲେ, ସେ କହିଲେ ମୁଁ ବାହା ହେବି। କିନ୍ତୁ ଏଇଟା ହେଲା ଭୁଲ ହେଇଗଲା ସିଦ୍ଧାନ୍ତଟା। ସେ କହିଲେ, କହୁଛି ନା ନା ଗୋତ୍ର ବାର ପରିବର୍ତ୍ତନ ହେଇ ତାଙ୍କ ଦୀକ୍ଷା ନେଇଯାଇଛନ୍ତି, ଦୀକ୍ଷା ନେଇଗଲା ପରେ ତାଙ୍କର ଗୋତ୍ର ପରିବର୍ତ୍ତନ ହେଇଗଲା। ଆଉ କ୍ଷତ୍ରିୟ ପୁଅ ସହିତ ବ୍ରାହ୍ମଣ ଝିଅ, କ୍ଷତ୍ରିୟ ପିଲାଟି ଯେହେତୁ ସେ ଉପନୟନ ସଂସ୍କାର ହେଇଯାଇଛି, ଦୀକ୍ଷା ନେଇଯାଇଛି, ସେ ବ୍ରାହ୍ମଣ ହେଇଗଲା। ତେଣୁକରି ସେ ବ୍ରାହ୍ମଣ ଝିଅକୁ ବାହା ହେଲେ କୌଣସି ଦୋଷ ନାହିଁ, ଏପରି କହୁଛନ୍ତି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପରେ ବିରୁଦ୍ଧ। କିପରି? ଆମର ତ ନିୟମ ହଉଛି ଗୋଟେ ଗୋତ୍ରରେ ବାହା ହେବାର ନାହିଁ, ନିୟମ ଅଛି କି? କାହିଁ ଗୋଟେ ଗୋତ୍ରରେ ବାହା ହେବାର ନାହିଁ? କାରଣ କଣ? ଜାଣିନାହାନ୍ତି। ଗୋତ୍ର ମାନେ କଣ? ନାଗସ ଗୋତ୍ର ତମର, ଠିକ ଅଛି। ଜଣଙ୍କର ଭରଦ୍ୱାଜ ଗୋତ୍ର ହେଲା। ଆମର ସେ ଗୋତ୍ର ମାନେ କଣ ନା, ଗୋତ୍ର ମାନେ ହେଲା ନାଗସ୍ୟ ନାମକ ଜଣେ ଋଷି ଥିଲେ। ସେ ନାଗସ୍ୟ ଋଷିଙ୍କର ପୁଅ, ତାଙ୍କରି ପୁଅ, ତାଙ୍କରି ପୁଅ, ତାଙ୍କରି ପୁଅ ହେଇ ତାଙ୍କରି ନାଗସ୍ୟ ଋଷିଙ୍କର ରକ୍ତ ଆମ ଦେହରେ ପ୍ରବାହିତ ହେଇ ଚାଲିଛି। ତେଣୁକରି ଆମର ଗୋତ୍ର ହେଲା ନାଗସ୍ୟ ଗୋତ୍ର। ତେଣୁ ଆମ ଯଦି ଝିଅ ହେଇଛନ୍ତି ଆଉ ଯାହାର କୌଣସି ପୁଅ ଯଦି କି ନାଗସ୍ୟ ଗୋତ୍ର ଅଛି, ସେ ବାହା ହେଲେ ଭାଇ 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 ଭଉଣୀ ସମ୍ପର୍କ ହେଇଛି, ଦୋଷ ହବ। ବୁଝିପାରିଲେ ନା କଥା? ଗୋଟେ ଗୋତ୍ରରେ ବିବାହ କରିବା ନିଷିଦ୍ଧ, କାରଣ ଭାଇ ଭଉଣୀ ସମ୍ପର୍କ ହେଇଯାଏ, ଯାହାଦ୍ୱାରା ଦୋଷ ହୁଏ। ଗୋଟେ ଗୋତ୍ର ହେଇଥିବା ସେଇ ରକ୍ତ ପ୍ରବାହିତ ହଉଛି, ତେଣୁକରି ଗୋଟେ ଗୋତ୍ରରେ ବିବାହ ମନା ହେଲେ। ତେଣୁ ଏଇ ବର୍ତ୍ତମାନ ସମସ୍ତ ଅଚ୍ୟୁତ ଗୋତ୍ର ହେଇଗଲା, ଝିଅ ବି ଅଚ୍ୟୁତ, ମାନେ ଦୀକ୍ଷା ନେଇଗଲା, ଝିଅ ଅଚ୍ୟୁତ ଗୋତ୍ର ହେଇଗଲା, ଆଉ ପୁଅ ଦୀକ୍ଷା ନେଇଗଲା, ସିଏ ବି ଅଚ୍ୟୁତ ଗୋତ୍ର ହେଇଗଲା। ତାମାନେ କଣ ହେଲା? ଭାଇ ଭଉଣୀ ସମ୍ପର୍କ ହେଇଗଲା। ଏଇ ଦୃଷ୍ଟିକୋଣରୁ ବି ଭୁଲ। ଦ୍ୱିତୀୟ କଥା ହେଲା, ଆମେ ଯୋଉ ଦୀକ୍ଷା ଗ୍ରହଣ କରୁଛନ୍ତି, ବାହା ହେବା ପାଇଁ ଦୀକ୍ଷା ଗ୍ରହଣ ନେଇନାହାନ୍ତି। ଦୀକ୍ଷା ଗ୍ରହଣ ନିଆ ହେଇଛି ଆମର କଣ ପାଇଁ? ଭଗବାନଙ୍କ ଭଜନ କରିବା ପାଇଁ ବୋଲି। କିନ୍ତୁ ସେଇଟାକୁ ଅଲଗା ଦିଗରେ ଲଗେଇବା ଦ୍ଵାରା ତାର ଦୋଷ ହବ, ସେପରି କରିବା ଅନୁଚିତ। ହେଲେ ବର୍ତ୍ତମାନ ଏଇ ଯୋଉ ଛୁଆଟି ମୁରାରୀ, ଆଉ ତାଙ୍କ ନାଁ ହେଲା ଚୈତନ୍ୟ ଦାସ। ତାଙ୍କ ନାଁ ରଖିଲେ କଣ ସିଏ? ମୁରାରୀ ଚୈତନ୍ୟ ଦାସ। କାହିଁକି? ଚୈତନ୍ୟ ମହାପ୍ରଭୁଙ୍କର କୃପାରୁ ସିଏ ତାଙ୍କୁ ଶିଷ୍ୟ କଲେ, ତେଣୁକରି ତାଙ୍କ ନାଁ ହେଇଗଲା ମୁରାରୀ ଚୈତନ୍ୟ ଦାସ। ଗୁରୁଙ୍କର ନାଁ ଥିଲା ସାରଙ୍ଗ ଠାକୁର, କିନ୍ତୁ ତାଙ୍କ ନାଁ ହେଇଗଲା ସାରଙ୍ଗ ମୁରାରୀ ଠାକୁର। କାହିଁକି? ଶିଷ୍ୟ ନାଁ ଅନୁସାରେ ଗୁରୁଙ୍କର ନାଁ ହେଇଗଲା ସାରଙ୍ଗ ମୁରାରୀ ଠାକୁର। ଧୀରେ ଧୀରେ ଏ କଥାଟା ଚାରିଆଡେ ପ୍ରଚାର ହେଇଗଲା ଯେ ଗୋଟେ ପିଲା ଏପରି ନଦୀରେ ଭାସୁଥିଲା, ସାରଙ୍ଗ ମୁରାରୀ ଠାକୁର ଆଉ ତାଙ୍କୁ ଦୀକ୍ଷା ଦେଲେ, ଦୀକ୍ଷା ଦ୍ଵାରା ସେ ଜୀବିତ ହେଇଗଲା। ପ୍ରଚାର ହେଇଗଲା, ଏତେ ପ୍ରଚାର ହେଇଗଲା ପ୍ରଚୁର ପରିମାଣରେ, ଯାହାର ଛୁଆ ମରିଯାଇଥିଲା ତାଙ୍କ ଘରେ କଥା ଖବର ପହଞ୍ଚିଲା। ସେ ପିଲା ନାଁ କଣ ନା ମୁରାରୀ ଚୈତନ୍ୟ ଦାସ। ନା ଆମ ଛୁଆ ତ ସାପ ମାରେ, ସାପ କାମୁଡା ବି କୁହାହଉଛି। ସାପ କାମୁଡାରେ ଗୋଟେ ପିଲା ମରିଯାଇଥିଲା, ବ୍ରତ ଉପନୟନ ଚାଲିଥିଲା, ଆଉ ସାପ କାମୁଡାରେ ସେ ପିଲା ମରିଯାଇଥିଲା, ଆଉ ତାକୁ ସେ ଦୀକ୍ଷା ଦେଲେ, ସେ ପିଲା ଜୀବିତ ହେଇଗଲା। ତେଣୁ ଘର ଲୋକ ଯେତେବେଳେ ଶୁଣିଲେ, ସେମାନେ ଆସି ପହଞ୍ଚିଲେ ଘରେ। ଘର ଲୋକ କହିଲେ, ମହାରାଜ ବହୁତ ଆପଣଙ୍କୁ ପ୍ରଣାମ, ଦଣ୍ଡବତ, ଆଉ ବହୁତ ଧନ୍ୟବାଦ, ଯାହା ଆମ ଛୁଆ ଆପଣଙ୍କ କୃପାରୁ ବଞ୍ଚିଗଲା। ଯେତେବେଳେ ସେ ଆମ ଛୁଆ ଆଉ କୃପା କରି କଣ କରିବେ? ଫେରେଇ ଦିଅନ୍ତୁ। ସେ କହିଲେ, ଠିକ ଅଛି, ତମ ଯଦି ଏ ଛୁଆ ତୁମର, ନେଇଯାଅ ତମେ। କିନ୍ତୁ ସେ ଛୁଆ କହିଲା, ମୁଁ ତମର ଛୁଆ ନୁହେଁ ଆଉ, ମୁଁ ତ ମରିଗଲି ବୋଲି ତମେ ଗଙ୍ଗାରେ ମତେ ଭସେଇ ଦେଇଛ, ତମେ ତ ମତେ ପରିତ୍ୟାଗ କରିଦେଇଛ, ମୁଁ ତମର ପୁତ୍ର କିପରି ହେଲି ଆଉ? ମତେ ଯିଏ ଜୀବନ ଦାନ କଲା ସିଏ ମୋର ପିତା ମାତା ଗୁରୁ ସବୁ କିଛି, ତେଣୁକରି ମୋର ଘରକୁ ଯିବାର ନାହିଁ। ମୋର ଗୁରୁ ଯିଏ ମତେ ଜୀବନ ଦେଲା, ମୁଁ ତାଙ୍କରି ଆଜ୍ଞା ପାଳନ କରିବି, ତାଙ୍କରି ସେବା କରିବି ଏବଂ ମୋ ଜୀବନକୁ ଅତିବାହିତ କରିବି। ସେ ବାପା ମା କହିଲେ, ବହୁତ ଉତ୍ତମ କଥା, ତମର ଯଦି ଏହା ଇଚ୍ଛା, କିନ୍ତୁ ଆମେ ତ ଦେଖିପାରିବୁ ଆମ ଛୁଆଟା ଅଛି ବୋଲି ଏଠି, ଭଜନ କର, ଗୁରୁ ସେବା କର, ଉତ୍ତମ କଥା କହି ସେମାନେ ଚାଲିଗଲେ। ସେଇ ମୁରାରୀ ଚୈତନ୍ୟ ଦାସ ସାରଙ୍ଗ ଠାକୁରଙ୍କର ଏପରି ଜଣେ ବିରାଟ ଶିଷ୍ୟ ହେଲେ, ସିଏ ବାଘକୁ ଚଟକଣି ମାରି କହନ୍ତି, ଏଇ ବାଘ କହ ହରେ କୃଷ୍ଣ, ବାଘ କହେ ହରେ କୃଷ୍ଣ ବୋଲି। ଏତେ ଶକ୍ତି ତାଙ୍କର ମୁରାରୀ ଚୈତନ୍ୟ ଦାସଙ୍କର ହେଇଗଲା। ଆଉ ଆପଣମାନେ ଯେତେବେଳେ ଯିବେ ନଦିଆ ନବଦ୍ୱୀପ, ଜହ୍ନୁଦ୍ୱୀପ ଯିବେ, ନଦିଆ ନବଦ୍ୱୀପରେ 9ଟା ଦ୍ୱୀପ ଅଛି। ଅନ୍ତର୍ଦ୍ୱୀପ, ସୀମନ୍ତ ଦ୍ୱୀପ, ଗୋଦ୍ରୁମ ଦ୍ୱୀପ, ମଧ୍ୟଦ୍ୱୀପ, କୋଲଦ୍ୱୀପ, ଋତୁଦ୍ୱୀପ, ଜହ୍ନୁଦ୍ୱୀପ, ମଦଦ୍ରୁମ ଦ୍ୱୀପ, ରୁଦ୍ରଦ୍ୱୀପ, 9ଟି ଦ୍ୱୀପ। ଏ 9ଟି ଦ୍ୱୀପ ଭିତରୁ ଜହ୍ନୁଦ୍ୱୀପ ଯୋଉଠି ଅଛି, ଜହ୍ନୁଦ୍ୱୀପ ମାନେ ସେ ନା ଜହ୍ନୁଦ୍ୱୀପ କାହିଁ ହେଇଛି ନା ଜାଣିଛନ୍ତି? ଜଣେ ଋଷି ଥିଲେ ଜହ୍ନୁମୁନି। ଜହ୍ନୁମୁନି ଜାଣିଛନ୍ତି ନା ଶୁଣିନାହାନ୍ତି? ଗୋଟେ ମୁନିଙ୍କ ନାଁ ଥିଲା ଜହ୍ନୁମୁନି। ଗଙ୍ଗାକୁ ଏ ପୃଥିବୀ ପୃଷ୍ଠକୁ କିଏ ଅବତରଣ କରିଛନ୍ତି ଜାଣିଛନ୍ତି? ଭଗୀରଥି। ଭଗୀରଥଙ୍କ ନାଁ ଅନୁସାରେ ଗଙ୍ଗାଙ୍କର ନାଁ ହେଇଛି କଣ? ଭାଗୀରଥି। କାହିଁକି? ଭଗୀରଥ ଯେହେତୁ ତାଙ୍କୁ ତପସ୍ୟା କରି ସନ୍ତୁଷ୍ଟ କରି ପୃଥିବୀ ପୃଷ୍ଠକୁ ଆଣିଥିଲେ, ଗଙ୍ଗାଙ୍କର ଗୋଟେ ନାଁ ହଉଛି ଭାଗୀରଥି। ଗଙ୍ଗାଙ୍କର ଆଉ ଗୋଟେ ନାଁ ହଉଛି ଜାହ୍ନବୀ। ଜାଣିଛ କଣ ଜାହ୍ନବୀ? ଜାଣିଛ ନା ନାଇଁ? ଜାଣିଛ, ଆଉ ଜାଣିନଥିଲେ ଜାଣ। ଜାହ୍ନବୀ କାହିଁକି ଜାହ୍ନବୀ ନା, ଗଙ୍ଗା ଯେତେବେଳେ ଭାସୁଥିଲେ ଆସିବା ସମୟରେ ଜହ୍ନୁମୁନି ତପସ୍ୟା ଯୋଉ କରୁଥିଲେ ସେ ଯୋଉ ଗୋଟେ ଜାଗାରେ, ଗଙ୍ଗାଙ୍କର ସ୍ରୋତରେ ତାଙ୍କର ଦଣ୍ଡ କମଣ୍ଡଳ ସବୁ ଭାସି ପଳେଇଲା। କାରଣ ଜହ୍ନୁମୁନିଙ୍କର ଭାସି ପଳେଇ ଯିବା ଦ୍ଵାରା ସିଏ ରାଗିଗଲେ, କହିଲେ ହଁ କିଏ ମୋର ଭାସି ନେଇଗଲା, ଏଇଟା କାହା ଶକ୍ତି ଏତେ? ସେ ଗଙ୍ଗାଙ୍କୁ ପୁରା ଚଳୁ କରି ପିଇଦେଲେ। କିଏ? କେତେ ବଡ ଶକ୍ତି ଦେଖନ୍ତୁ, ଗଙ୍ଗା କେତେ ବଡ ସ୍ରୋତ, ସିଏ ସ୍ୱର୍ଗରୁ ଆସିଛନ୍ତି ସ୍ରୋତ, ଏ ସବୁ ଗଙ୍ଗାକୁ ପିଇଦେଲେ। ଗଙ୍ଗା ସମାପ୍ତ କୋଉଠି ହେଇଗଲେ? ଏ ଜହ୍ନୁ ମୁନିଙ୍କର ପାଖରେ। ଭଗୀରଥ ଆଗରେ ଆଗରେ ଯାଉଥିଲେ ରଥରେ ତାଙ୍କ ପିତୃପୁରୁଷଙ୍କ ପାଖକୁ ନେବା ପାଇଁ ବୋଲି, ଏଇ ଯୋଉ ଗଙ୍ଗାକୁ ନେଲେ ସେଠି ଉଦ୍ଧାର ହେବେ ପିତୃପୁରୁଷ ବୋଲି। ଗଙ୍ଗା କାହିଁକି ଆସୁନାହାନ୍ତି ଆଉ? ସେ ପଛକୁ ଘୁଞ୍ଚାଇ ଆସିଲେ। ଆସିଲା ପରେ କଣ ହେଇଛି ଘଟଣା ନା, ଜହ୍ନୁ ମୁନିଙ୍କ ପାଖରେ ଶେଷ ଗଙ୍ଗା ସ୍ରୋତ, ସେଠି ଆସୁଛି ଗଙ୍ଗା, ସେଠି ଶେଷ। କହିଲେ କଣ ହେଲା ଘଟଣା ନା, ଏପରି ଏପରି ଗଙ୍ଗା ମୋର ଆଶ୍ରମରେ ବହୁତ ହଇରାଣ କଲେ, ତେଣୁକରି ମୁଁ ପିଇଦେଲି। ମୋ ପିତୃପୁରୁଷଙ୍କୁ ଉଦ୍ଧାର କରିବା ପାଇଁ କେତେ କଷ୍ଟରେ ମୁଁ ତପସ୍ୟା କରିଛି। ଆଉ ଖାଲି ମୋର କେବଳ କଲ୍ୟାଣ ନୁହେଁ, ଜଗତର କଲ୍ୟାଣ ହବ ଗଙ୍ଗାଙ୍କର ପ୍ରବାହିତ ହେଲେ, ବହୁ ଲୋକମାନେ ଏଥିରେ ସ୍ନାନ କଲେ ସେମାନେ ପାପରୁ ଉଦ୍ଧାର ପାଇବେ। ଆଉ କୃପା କରି ଜହ୍ନକୁ ପୁଣି ଆଉଥରେ ଜାହ୍ନବୀ ଆମର ଗଙ୍ଗାକୁ ପ୍ରକାଶ କରନ୍ତୁ। ସେଠୁ ତାଙ୍କ ଜଙ୍ଘରୁ ପ୍ରକାଶ କରିଲେ କାହାକୁ? ଗଙ୍ଗାକୁ। ତେଣୁକରି ଜହ୍ନୁଙ୍କର କନ୍ୟା ହେଲେ ସେ। ଯେହେତୁ ଜହ୍ନୁମୁନି ତାଙ୍କୁ ପ୍ରକାଶ କରେଇଲେ, ତେଣୁକରି ସେ ଜହ୍ନ କାହାର କନ୍ୟା ହେଲେ? ଜହ୍ନୁମୁନିଙ୍କର କନ୍ୟା ହେଲେ। ତେଣୁକରି ତାଙ୍କ ନାଁ ପଡିଗଲା ଜାହ୍ନବୀ। ସେଇ ଯୋଉ ଜହ୍ନୁ ଦ୍ୱୀପ, ଯେହେତୁ ଜହ୍ନୁମୁନି ସେଇ ଦ୍ୱୀପରେ ତପସ୍ୟା କରୁଥିଲେ, ତାଙ୍କ ନାଁ ଅନୁସାରେ ସେଇ ଦ୍ୱୀପର ନାଁ ହଉଛି ଜହ୍ନୁ ଦ୍ୱୀପ। ନବଦ୍ୱୀପର 9ଟା ନାଁ ତାର ସବୁ, ମାନେ ପ୍ରତ୍ୟେକ ନାମର ଗୋଟିଏ ଗୋଟିଏ ମହିମା ଅଛି, ପରେ ଆମେ ତାକୁ ଶୁଣିବା। କିନ୍ତୁ ବର୍ତ୍ତମାନ କଥା ହଉଛି ଏତିକି ଯେ ସେଇ ଯୋଉ ଜହ୍ନୁ ଦ୍ୱୀପରେ ସାରଙ୍ଗ ମୁରାରୀ ଠାକୁର, ଆପଣ ମାନେ କେତେ ଗଲେ ଜହ୍ନୁମୁନି ଯିବେ, ସେଠି ଦେଖିବେ ସାରଙ୍ଗ ମୁରାରୀ ଠାକୁରଙ୍କର ଭଜନ କୁଟୀର, ଯୋଉଠି ଚୈତନ୍ୟ ମହାପ୍ରଭୁ ପାଠ ପଢିବା ସମୟରେ ପ୍ରତ୍ୟେକ ଦିନ ଯାଆନ୍ତି। ସେଠାରେ ଗୋଟେ ଆଜି ପର୍ଯ୍ୟନ୍ତ ଗୋଟେ ବୃକ୍ଷ ଅଛି, ବକୁଳ ବୃକ୍ଷ, ଜହ୍ନୁମୁନିଙ୍କର ଆଶ୍ରମରେ, ଏ ଆମର ସାରଙ୍ଗ ମୁରାରୀ ଠାକୁରଙ୍କର ଆଶ୍ରମରେ। ଯେତେବେଳେ ସେ ବୃକ୍ଷଟା ବୃଦ୍ଧ ହେଇଗଲେ, ମହାପ୍ରଭୁଙ୍କ ସମୟର କଥାଟା, ସାରଙ୍ଗ ମୁରାରୀ ଠାକୁରଙ୍କ ସମୟର କଥା, ବୃଦ୍ଧ ହେଇଗଲେ, ସବୁ ଗଛ ପତ୍ର ସବୁ ଝଡିଗଲା, ସେ ଗଛଟି ଶୁଖିଗଲେ, ମୃତ ପ୍ରାୟ। ଚୈତନ୍ୟ ମହାପ୍ରଭୁ ସାରଙ୍ଗ ମୁରାରୀ ଠାକୁରଙ୍କୁ କହିଲେ, ଏ ଗଛ ତଳେ ଆପଣ ରହି ଭଜନ କରୁଥିଲେ, ଗଛଟା ପାଇ ଯାଉଛନ୍ତି ବା ଗଛଟା ବର୍ତ୍ତମାନ ମୃତ୍ୟୁ ହେବାକୁ ଯାଉଛନ୍ତି, ଆପଣ ତାକୁ ଉଦ୍ଧାର କାହିଁ କରୁନାହାନ୍ତି?
ସିଏ ଏତେ ସାହାଯ୍ୟ କଲେ ଆପଣଙ୍କୁ, ସେ ଗଛ ମୂଳରେ ଆପଣ ଭଜନ କରୁଥିଲେ ଗଛ ଛାଇରେ। ସେଠୁ ସାରଙ୍ଗ ମୁରାରୀ ଠାକୁର କହିଲେ, ଏ ଜଗତରେ ଏପରି କୌଣସି ବସ୍ତୁ ନାହିଁ, ଏପରି କୌଣସି ଜୀବ ନାହାନ୍ତି ଯେଉଁମାନେ କି ଜନ୍ମ ହେଇ ମରୁନାହାନ୍ତି। କଣ କହିଲେ? ଦେବତା ହେଲେ ହିଁ ମରେ, କଣ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ତେଣୁ ଯେକୌଣସି ବ୍ୟକ୍ତି ମଧ୍ୟ ଏଠି, ଯେକୌଣସି ପ୍ରାଣୀ ମଧ୍ୟ ସମସ୍ତେ ମରୁଛନ୍ତି। ଏଇ ଗଛଟା ବି ଯେଦିନ ତାଙ୍କର ବଞ୍ଚିବାର ଥିଲା ସିଏ ତ ବଞ୍ଚିଲେ, ତାପରେ ମରିଯିବେ ସିଏ। ମୋର ଏଥିରେ କିଛି ବ୍ୟସ୍ତ ହବାର ନାହିଁ କିଛି ଏଥିରେ। ମହାପ୍ରଭୁ କହିଲେ, ନା ନା, ଯେହେତୁ ଏଇ ବୃକ୍ଷଟି ମୋର ଭକ୍ତଙ୍କର ସେବା କରିଛନ୍ତି, ମୋର ଭକ୍ତ ଏଇ ଗଛ ମୂଳରେ ବସି ଭଜନ କରୁଥିଲେ, ତେଣୁ ମୁଁ ଏ ଗଛକୁ ପୁଣି ଜୀବିତ କଲି। କହି ଚୈତନ୍ୟ ମହାପ୍ରଭୁଙ୍କୁ କଲେ ସେ ଗଛଟାକୁ ଆଲିଙ୍ଗନ କଲେ। ଆଲିଙ୍ଗନ କରିବା ଦ୍ଵାରା ସେ ଗଛଟି ପୁନର୍ବାର ଜୀବିତ ହେଇଗଲେ, ଆଜି ପର୍ଯ୍ୟନ୍ତ ଅଛନ୍ତି। 530 ବର୍ଷ ତଳର କଥା, ଆଜି ପର୍ଯ୍ୟନ୍ତ ସେ ବୃକ୍ଷ ଅଛନ୍ତି। ଆଉ ଗୋଟେ ବୃକ୍ଷ ବି ଆପଣଙ୍କର ଅଛନ୍ତି, ଆମର ଆଜି ଦ୍ୱାପର ଯୁଗରୁ ସେ ବୃକ୍ଷ ଅଛନ୍ତି ବୃନ୍ଦାବନରେ। ବଂଶୀବଟ କଥା ନାହିଁ, ଆମର ଏଇ ଯୋଉ କାଳିୟଦହ, କାଳିୟଦହରେ ଯୋଉ କଦମ୍ବ ବୃକ୍ଷଟି ଅଛି, ସେ କଦମ୍ବ ବୃକ୍ଷଟି ସତ୍ୟ ଯୁଗର ଅଛି, ଦ୍ୱାପର ଯୁଗ କଣ ସତ୍ୟ ଯୁଗରୁ ସେ ଅଛନ୍ତି। ଗରୁଡ ଯେତେବେଳେ ଅମୃତ ଆଣିଥିଲେ ସ୍ୱର୍ଗରୁ, ସେଠି ଅମୃତ ପଡିଯାଇଥିଲା ସେ ବୃକ୍ଷରେ, କଦମ ବୃକ୍ଷ। ଏଇ ପ୍ରକାର କିଛି କିମ୍ବଦନ୍ତୀ ଭଗବାନ ରକ୍ଷା କରିଛନ୍ତି। ମହାପ୍ରଭୁ ପାଠ ପଢନ୍ତି, ପାଠ ପଢିଲା ପରେ ପୁଣି ସେ ଘରକୁ ଫେରନ୍ତି। ଫେରିଲା ସମୟରେ ଗଙ୍ଗା ଘାଟରେ ସେ ନଦୀରେ ସ୍ନାନ କରନ୍ତି। ସ୍ନାନ କଲା ସମୟରେ ଯେତେ ସବୁ ଅଲଗା ସବୁ ପିଲାମାନେ ସେଠି ସ୍ନାନ କରୁଥାନ୍ତି, ସମସ୍ତଙ୍କୁ ପଚାରନ୍ତି, ତମର ଗୁରୁ କିଏ, ତମେ କୋଉ ସ୍କୁଲରେ ପଢୁଛ? ସେମାନେ କହନ୍ତି ଆମର ସେଇ ସ୍କୁଲରେ ପଢୁଛୁ। ଆଚ୍ଛା ଦେଖିବା ତମର ଗୁରୁ ଭଲ ପାଠ ପଢେଇଛନ୍ତି ନା ଆମ ଘରୁ ଗୁରୁ ଭଲ ପାଠ ପଢେଇଛନ୍ତି, ଆମେ ଦେଖିବା ପରୀକ୍ଷା କରିବା, ମୁଁ ପ୍ରଶ୍ନ ପଚାରି କହିପାରିବ? କହିଲେ ପଚାରୁନ। କହିଲେ ମହାପ୍ରଭୁ ପିଲାମାନଙ୍କ ସହିତ ଏଇ ସବୁ ଡିବେଟ, ଡିବେଟ ମାନେ କଣ, କମ୍ପିଟିସନ, ଗ୍ରାମାଟିକାଲ କମ୍ପିଟିସନ ତାଙ୍କ ସହିତ ହୁଅନ୍ତି, ଆଉ ସମସ୍ତେ ପରାସ୍ତ ହେଇଯାଆନ୍ତି ମହାପ୍ରଭୁଙ୍କ ପାଖରେ। ବେଳେ ବେଳେ ମହାପ୍ରଭୁ ରାସ୍ତାରେ ଗଦାଧର ପଣ୍ଡିତଙ୍କୁ ଆଉ ମୁରାରୀ ଗୁପ୍ତଙ୍କୁ ଧରି ଦିଅନ୍ତି ରାସ୍ତାରେ। ଗଦାଧର ପଣ୍ଡିତ କିଏ? ଗଦାଧର ପଣ୍ଡିତ ମହାପ୍ରଭୁଙ୍କ ଠାରୁ ବୟସରେ କମ, ମହାପ୍ରଭୁଙ୍କର ଜୁନିୟର ପାଠ ପଢାରେ, ଆଉ ମୁରାରୀ ଗୁପ୍ତ ମହାପ୍ରଭୁଙ୍କ ଠାରୁ ସିନିୟର। କିନ୍ତୁ ଯେହେତୁ ଏଇ ଦୁଇ ଜଣ ଭକ୍ତ, ଏମାନଙ୍କୁ ଦେଖିଲେ ଚୈତନ୍ୟ ମହାପ୍ରଭୁଙ୍କୁ ରାସ୍ତା ଆଗୁଳି ଦିଅନ୍ତି ଆଉ ତାଙ୍କୁ ଗ୍ରାମାଟିକାଲ କୋଶ୍ଚିନ୍ କରନ୍ତି। ହେଲେ ଥରେ ପଚାରିଲେ ଗଦାଧର ପଣ୍ଡିତଙ୍କୁ, କହିଲେ ମୁକ୍ତିର ଅର୍ଥ କଣ କହିଲ? ଗଦାଧର ପଣ୍ଡିତ କହିଲେ ଦୁଃଖ ବିନାଶ ହିଁ ମୁକ୍ତି। ମହାପ୍ରଭୁ କହିଲେ ନା ନା, ଦୁଃଖ ବିନାଶ ହିଁ ମୁକ୍ତି ନୁହେଁ, ତାର ବ୍ୟାଖ୍ୟା ଅଲଗା ପ୍ରକାର ସେ କଲେ। ସେଠୁ ସିଏ ତାକୁ ଯୁକ୍ତି କଲେ। ଏପରି ଗଦାଧର ପଣ୍ଡିତଙ୍କର ଯେତେ ସବୁ ବ୍ୟାଖ୍ୟାକୁ ସେ ସବୁ ଖଣ୍ଡନ କରିଦେଲେ। ମୁରାରୀ ଗୁପ୍ତ ମଧ୍ୟ ଦିନେ ଆସୁଥିଲେ, ମୁରାରୀ ଗୁପ୍ତଙ୍କୁ ସେ ରାସ୍ତାରେ ଧରିଲେ, ବିଭିନ୍ନ ପ୍ରଶ୍ନ ପଚାରିଲେ, ମୁରାରୀ ଗୁପ୍ତ କହିପାରିଲେନି। କହିଲେ ତମେ କାହିଁକି ପାଠ ପଢୁଛ? ଚୈତନ୍ୟ ମହାପ୍ରଭୁ କହିଲେ ତୁମେ ପାଠ କାହିଁକି ପଢୁଛ? ତୁମେ ତ ଡକ୍ଟର, ବୈଦ୍ୟ, ତୁମର ବୈଦ୍ୟ, ତମର ଏଇ ଯୋଉ ଜଡିବୁଟି କରି କାମ କରୁନ, ଏ ସଂସ୍କୃତ କାହିଁ ପାଠ ପଢୁଛ ତମେ, ଏ ଗ୍ରାମାଟିକାଲ କାହିଁ ପଢୁଛ ତମେ, ଏ ଦରକାର ନାହିଁ କିଛି ତମର। ଏପରି ସେମାନେ ସବୁ ଯୁକ୍ତି କରନ୍ତି। ଆଉ ମୁକୁନ୍ଦ ମଧ୍ୟ ଜଣେ ଭକ୍ତ ଥିଲେ, ମୁକୁନ୍ଦ ଗଦାଧର ପଣ୍ଡିତଙ୍କର କ୍ଲାସମେଟ ମୁକୁନ୍ଦ ଦତ୍ତ। ହେଲେ ସେ କଣ କରନ୍ତି, ଏ ମୁକୁନ୍ଦ ବି ଯେତେବେଳେ ଆସନ୍ତି ତାଙ୍କୁ ବି ଧରି ଦିଅନ୍ତି ଚୈତନ୍ୟ ମହାପ୍ରଭୁ ରାସ୍ତାରେ। କହିଲେ ଏସବୁ ପ୍ରଶ୍ନ କହିଲ, ସେମାନେ କହିପାରନ୍ତି ନାହିଁ, ଲଜ୍ଜିତ ହେଇ ପଳେଇ ଯାଆନ୍ତି। ବେଳେ ବେଳେ ମହାପ୍ରଭୁ ମଧ୍ୟ କହିଲେ ଠିକ ଅଛି, ତମର ଠିକ ହେଇଛି, ତମେ ଯାଅ କହନ୍ତି। କିନ୍ତୁ ଏଇ ମହାପ୍ରଭୁଙ୍କର ଏଇ ଉଦ୍ଧତକୁ ଦେଖି ସେମାନେ ଚୈତନ୍ୟ ମହାପ୍ରଭୁଙ୍କ ସହିତ ମିଶିବାକୁ ଚାହାନ୍ତି। କୋଉମାନେ? ମୁରାରୀ ଗୁପ୍ତ, ଗଦାଧର ପଣ୍ଡିତ, ମୁକୁନ୍ଦ ଆଦି ଭକ୍ତମାନେ। ମହାପ୍ରଭୁ ବିଶେଷ କରି ଭକ୍ତମାନଙ୍କୁ ଧରି ପଚାରୁଛନ୍ତି, ତାଙ୍କ ସହିତ ମାନେ କଥା ହେବାକୁ ଇଚ୍ଛା ମହାପ୍ରଭୁଙ୍କର, ସେମାନେ ମହାପ୍ରଭୁଙ୍କର ଭକ୍ତ, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ ନିମାଇ ହଉଛନ୍ତି କୃଷ୍ଣ ବୋଲି। ନିଜର ପ୍ରଭୁ ଯେ ନିମାଇ ଏକଥା ସେମାନଙ୍କୁ ଜଣା ନାହିଁ। କିନ୍ତୁ ଦେଖିଲେ ବହୁତ ଖୁସି ଲାଗୁଛି ନିମାଇକୁ, କିନ୍ତୁ ନିମାଇ ଯେ ସବୁ ଓଲଟା ପାଲଟା କୋଶ୍ଚିନ୍ କରୁଛନ୍ତି, ତେଣୁ ତାଙ୍କ ସହିତ ମିଶିବାକୁ ଇଚ୍ଛା ନାହିଁ। ଦିନେ ମହାପ୍ରଭୁ ଆସୁଛନ୍ତି ରାସ୍ତାରେ ତାଙ୍କର ସଖା ପିଲାମାନଙ୍କ ସହିତ, ଗଦାଧର ପଣ୍ଡିତ ଆଉ ମୁରାରୀ ଗୁପ୍ତକୁ ଦେଖିଦେଲେ ରାସ୍ତାରେ। ମୁକୁନ୍ଦ ଯେତେବେଳେ ଦେଖିଲେ କହିଲେ ବାପରେ ବାପ, ଏଇ ନିମାଇ ଆସିଲାଣି, ଇଏ ଇଆଡୁ ସିଆଡୁ ପ୍ରଶ୍ନ ପଚାରିବ, ବେକାର ସମୟ ନଷ୍ଟ କେବଳ ଏସବୁ କୋଶ୍ଚିନ୍ ରେ, ଚାଲ ଅଲଗା ରାସ୍ତାରେ ପଳେଇଯିବା। ଡରିକି ପଳେଇଗଲେ। ମହାପ୍ରଭୁ କହିଲେ ମୁକୁନ୍ଦ ଆସୁଥିଲା ରାସ୍ତାରେ, କୁଆଡେ ଗଲା ସିଏ? ତାଙ୍କ ପିଲାମାନଙ୍କୁ ପଚାରିଲେ। ସେଠୁ କହିଲେ ନା ହଁ ମୁଁ ଜାଣିଲି, ମତେ ମୋ ସାଥିରେ କଥା ହେଲେ ଏସବୁ ଗ୍ରାମ୍ୟ କଥା ହେବାକୁ ପଡେ, ଏ କେବଳ ସଂସ୍କୃତର ବିଷୟରେ ଆଲୋଚନା କରିବାକୁ ପଡେ, ଭକ୍ତମାନେ କେବଳ କୃଷ୍ଣ କଥା ହେବାକୁ ଚାହାନ୍ତି, ତେଣୁକରି ମତେ ବହିର୍ମୁଖ ଜୀବ ଭାବି ସେ ପଳେଇଗଲା। ଦିନେ ମୁଁ ଏପରି ଭକ୍ତ ହେବି, ସିଏ ମୁକୁନ୍ଦ କଣ, ମୁକୁନ୍ଦ ତ ମୋ ପାଖକୁ ଆସିବ, ବ୍ରହ୍ମା ଶିବ ମଧ୍ୟ ମୋ ପାଖକୁ ଆସି ଭକ୍ତି ଆଲୋଚନା କରିବେ। ଏପରି ମହାପ୍ରଭୁ ସଂକଳ୍ପ କରିଥିଲେ। ଏ ଭିତରେ ମହାପ୍ରଭୁଙ୍କର ଯୋଉ ପାଠ ପଢିବା ଭିତରେ ପାଠ ପଢୁ ପଢୁ ତାପରେ ସେ କଣ ହେଇଛନ୍ତି ନା, ଦେଖିଲେ ବହୁତ ଦିନ ପାଠ ପଢିବା ଉଚିତ ନୁହେଁ, ବାପା ଚାଲି ଯାଇଛନ୍ତି, ଘର ପରିଚାଳନା କର ଅସୁବିଧା, ତେଣୁ ସିଏ ନିଜେ ଶିକ୍ଷକ ହେଇଗଲେ। କମ ବୟସରେ ଶିକ୍ଷକ ହେଇଗଲେ। ୟୁପି ସ୍କୁଲ ମାନେ ଯୋଉ ପାଠ ପଢୁଛନ୍ତି ପିଲାମାନେ, ଆମର ମେଟ୍ରିକ ପଢିଲେ କିମ୍ବା ମେଟ୍ରିକ ପରେ ଆମେ କଣ କଲେ, ସିଟି ଟ୍ରେନିଂ କଲେ, କରି ଆମେ ଟିଚର ହେଇଗଲେ। କିନ୍ତୁ ଗୋଟେ ପ୍ରଫେସର ହେବାକୁ ହେଲେ ମେଟ୍ରିକ ପରେ ଆଏ, ଆଏ ପରେ ବିଏ, ବିଏ ପରେ ଏମଏ ପରେ ପିଜି ଇତ୍ୟାଦି କଲା ପରେ ଯାଇକି କିଏ ପ୍ରଫେସର ହଉଛି। କିନ୍ତୁ ଗୋଟେ ଶିକ୍ଷକ ୟୁପି ସ୍କୁଲରେ ଟିଚର ହେବାକୁ ହେଲେ ମେଟ୍ରିକ ପରେ ସିଟି କଲେ, ସିଟି ପରେ ଟିଚର ହେଇଗଲେ। ଯାହାର ପାଠ ପଢିବାକୁ ସୁବିଧା ନାହିଁ ସେ କଣ କରିବ? ତେଣୁ ଚୈତନ୍ୟ ମହାପ୍ରଭୁ ୟୁପି ସ୍କୁଲରେ ଟିଚର ହେଇଗଲେ ଘର ପରିଚାଳନା କରିବା ପାଇଁ। ଏସବୁ ଗୋଟେ ଘର ପରିଚାଳନା କଣ, ମହାପ୍ରଭୁଙ୍କର ପରିଚାଳନା କଣ, ଜଷ୍ଟ ଗୋଟେ ଆମେ ଗୋଟେ ବିଚାର, ଗୋଟେ ଜାଗତିକ ବିଚାର କରି କହିବା କଥା ଏହା। କିନ୍ତୁ ସେ ଗୋଟେ ଶିକ୍ଷକ ହେଲେ। ଶିକ୍ଷକ ହେଲା ପରେ ନା ବହୁତ ବଢିଗଲା ମହାପ୍ରଭୁ। ଅତି ସୁନ୍ଦର ପାଠ ପଢଉଥିଲେ ମହାପ୍ରଭୁ। ଗୋଟିଏ ବର୍ଷର ପାଠ ଯାହା କୋର୍ସ, ମହାପ୍ରଭୁଙ୍କ ପାଖରେ ଯିଏ ଗୋଟେ ମାସେ ପଢିବ ତାର ବର୍ଷର ପାଠ ହେଇଗଲା। ବର୍ଷେ ମାସେ ପଢିଲେ ବର୍ଷର ପାଠ ହେଇଗଲା, 12 ମାସ ପାଠ ପଢିଲେ ତାର 12 କ୍ଲାସ ହେଇଗଲା ଚୈତନ୍ୟ ମହାପ୍ରଭୁଙ୍କ ପାଠ। ଆମର ସ୍କୁଲରେ ନିୟମ ଅଛି ଯେ ଜଏନିଂ ଡେଟ୍ କେବେ କେବେ ହଉଛି ଆମର ଜଏନିଂ ଡେଟ୍? ଏପ୍ରିଲରେ ହଉଛି ଆମର। କିନ୍ତୁ ଚୈତନ୍ୟ ମହାପ୍ରଭୁଙ୍କର ଜଏନିଂ ଡେଟ୍ ଏଭ୍ରି ଡେ। ଯେତେ ପିଲା ଆସିଲେ ସବୁଦିନ ଜଏନ୍, ଯିଏ ଯେତେବେଳେ ଆସିଲା ଜଏନ୍, ତାର କୌଣସି ଠିକ ନାହିଁ କିଛି। ଆଉ କେତେ ଯାକେ ପିଲା ପାଠ ପଢୁଥାନ୍ତି ମହାପ୍ରଭୁଙ୍କ ପାଖରେ। ସେ ଯୋଉ ପାଠ ପଢାନ୍ତି କୋଉ ଜାଗାରେ ପଢାନ୍ତି ନା ମୁକୁନ୍ଦ ସଞ୍ଜୟ, ସଞ୍ଜୟ ମୁକୁନ୍ଦ, ସଞ୍ଜୟ ମୁକୁନ୍ଦ ନାମକ ଜଣେ ଭକ୍ତ, ତାଙ୍କର ଦୁର୍ଗା ମଣ୍ଡପ ଥିଲା ବହୁତ ବଡ। ସେଇ ତାଙ୍କରି ମଣ୍ଡପରେ ଚୈତନ୍ୟ ମହାପ୍ରଭୁ ପାଠ ପଢଉଥାନ୍ତି ଦିନ ବେଳା, ଆଉ ସନ୍ଧ୍ୟା ସମୟରେ ଗଙ୍ଗା ନଦୀ କୂଳରେ ପାଠ ପଢାନ୍ତି। ଯେତେବେଳେ ଗଙ୍ଗା ନଦୀରେ ମହାପ୍ରଭୁ ପାଠ ପଢଉଥାନ୍ତି, ମାନେ ଛନ୍ଦ ବାନ୍ଧି ବୀରାସନରେ ବସି, ସମସ୍ତ ଭକ୍ତମାନେ ଗଙ୍ଗା ସ୍ନାନ କରିବା ପାଇଁ ଆସନ୍ତି ସନ୍ଧ୍ୟା ସମୟରେ। କହିଲେ ନିମାଇର ରୂପ, ନିମାଇର ବାକ୍ୟ ଚାତୁରୀ, ତାର ପଢା ଷ୍ଟାଇଲକୁ ଦେଖି ସମସ୍ତେ ଖୁସି ହେଇଯାନ୍ତି। କି ସୁନ୍ଦର ବିଦ୍ୱାନ, କି ସୁନ୍ଦର ବାଳକ, ଯଦି ଇଏ କୃଷ୍ଣ ଭକ୍ତ ହେଇଯାଇଥାନ୍ତା, ଯଦି ଇଏ କୃଷ୍ଣ ଭଜନ କରିଥାନ୍ତା, କେତେ ଭଲ ହେଇଥାନ୍ତା। ତେଣୁ କହି ସମସ୍ତ ଭକ୍ତମାନେ ଗଙ୍ଗାଙ୍କୁ ପ୍ରଣାମ କରନ୍ତି। ଏ କହିଲେ, ହେ ଗଙ୍ଗା ଦେବୀ, ଏ ଜଗନ୍ନାଥ ପଣ୍ଡିତ ତୁମାର ଜଗନ୍ନାଥ ପଣ୍ଡିତ ଯେପରି କୃଷ୍ଣଙ୍କର ଭକ୍ତ ହେଇଛନ୍ତି। ଏବଂ କୃଷ୍ଣଙ୍କୁ ମଧ୍ୟ ପ୍ରାର୍ଥନା କରନ୍ତି, ହେ କୃଷ୍ଣ, ତୁମାର ରସେ ମତ ହଉ ଯେନ ଜଗନ୍ନାଥ ନନ୍ଦନ। ଏଇ ହେ ଶ୍ରୀକୃଷ୍ଣ, ଆମେ ଆପଣଙ୍କୁ ପ୍ରାର୍ଥନା କରୁଛୁ, ଏ ଜଗନ୍ନାଥ ମିଶ୍ରଙ୍କର ପୁତ୍ର ଯେପରି ଆପଣଙ୍କର ସିଏ ଭକ୍ତ ହେଇଯାଉ, ଆପଣଙ୍କ ନାମ କୀର୍ତ୍ତନ କରୁ। ସୁନ୍ଦର ରୂପ ଧାରଣ, ସେ ସୁନ୍ଦର ରୂପ ଥାଇ ଯଦି କୃଷ୍ଣ ଭଜନ କରାଗଲା ନାହିଁ, ସେ ସୁନ୍ଦର ରୂପ ବେକାର, ଧିକ୍। ବହୁତ ବିଦ୍ୱାନ ହେଲେ ମଧ୍ୟ ଯଦି କୃଷ୍ଣ ନାମ କୀର୍ତ୍ତନ କଲା ନାହିଁ, ସେ ବିଦ୍ୱାନର ବେକାର ହେଇଗଲା। ଏତେ ବଡ ବିଦ୍ୱାନ ହେଇ, ଏତେ ବଡ ସୁନ୍ଦର ହେଇ, ବ୍ରାହ୍ମଣ କୂଳରେ ଜନ୍ମ ହେଇ କୃଷ୍ଣ ଭଜନ ନ କରି ତା ଜୀବନ ବୃଥା ହେଇଯିବ। ତେଣୁ ହେ କୃଷ୍ଣ, କୃପା କରନ୍ତୁ, ସେ ଯେପରି ଆପଣଙ୍କର ଭକ୍ତ ହେଇଯାଉ। ଏପରି ସମସ୍ତ ଭକ୍ତମାନେ ଗଙ୍ଗା ନଦୀ କୂଳରେ ପ୍ରାର୍ଥନା କରୁଥାନ୍ତି। ଧୀରେ ଧୀରେ ମହାପ୍ରଭୁଙ୍କର ବୟସ ହେଲା 16-17 ବର୍ଷ, 18 ବର୍ଷ ଯେତେବେଳେ ବୟସ ହେଲା, ଦିନେ ବନମାଳୀ ବିପ୍ର ନାମକ ଗୋଟେ ବ୍ୟକ୍ତି ଶଚୀ ମାତାଙ୍କ ନିକଟକୁ ଆସିଲେ। ଆସି ତାଙ୍କୁ କହିଲେ, ଆଉ ତମର ପୁଅ ପାଇଁ ଗୋଟେ ମୁଁ ପ୍ରସ୍ତାବ ଆଣିଛି ବାହାଘରର। ଶଚୀ ମାତା କହିଲେ, ମୋ ପୁଅ ତ ଏତେ କମ ବୟସ ହେଇଛି, ସେ ତାର ପାଠ ମାନେ ତାର ବୟସ ହେଇନି, ଏବେ ମୋର ଇଚ୍ଛା ନାହିଁ ମୋ ପୁଅକୁ ବାହା କରିବା ପାଇଁ, ଆଉ ତମେ ଯାଅ। କଣ ପ୍ରସ୍ତାବଟା କଣ, କାହା ଝିଅ ନା ବଲ୍ଲଭ ଆଚାର୍ଯ୍ୟଙ୍କର ଝିଅ ଲକ୍ଷ୍ମୀପ୍ରିୟାଙ୍କ ସହିତ। ଶଚୀ ମାତା ମନା କରିଦେଲେ। ବନମାଳୀ ଆଚାର୍ଯ୍ୟ, ବନମାଳୀ ବିପ୍ର ଫେରୁଥିଲେ, ଫେରିବା ସମୟ ରାସ୍ତାରେ ମହାପ୍ରଭୁଙ୍କ ଭେଟ ହେଇଗଲା। ମହାପ୍ରଭୁ ପଚାରିଲେ, କୁଆଡେ ଯାଇଥିଲ ତମେ? ନା ମୁଁ ତମ ଘରକୁ ଯାଇଥିଲି। କଣ ପାଇଁ? ନା ଏପରି ଏପରି ପ୍ରସ୍ତାବ ନେଇ ଯାଇଥିଲି। ଆଚ୍ଛା ଠିକ ଅଛି, ପଳେଇଗଲେ। ସଚି ମହାପ୍ରଭୁ ଆସିଲା ପରେ ଶଚୀ ମାତାକୁ ପଚାରିଲେ, କହିଲେ ମା, ଆମ ଘରକୁ ଆଜି କିଏ ଆସିଥିଲା?
କହିଲେ ନା, ବନମାଳୀ ବିପ୍ର ଆସିଥିଲେ। କହିଲେ କଣ ପାଇଁ ଆସିଥିଲା ସିଏ? ନା, ଏପରି ବାହାଘର ପ୍ରସ୍ତାବ ନେଇ ଆସିଥିଲେ। କାହିଁକି ତମେ ରାଜି ହେଲନି? ସଚୀମାତା ଜାଣିଲେ ଯେ ମୋ ପୁଅର ଇଚ୍ଛା ଅଛି ସେ ଝିଅକୁ ବାହା ହେବା ପାଇଁ। ତେଣୁ ସେ ପୁଣି ବନମାଳୀ ବିପ୍ରକୁ ଡକେଇ ବଲ୍ଲଭାଚାର୍ଯ୍ୟଙ୍କର ଝିଅ ଲକ୍ଷ୍ମୀପ୍ରିୟାଙ୍କ ସହିତ ବିବାହର ପ୍ରସ୍ତାବ ଠିକ କଲେ। ଇଏ ଥିଲା ମହାପ୍ରଭୁଙ୍କର ବାଲ୍ୟ ବିବାହ। ବିବାହ ହେଲା ପରେ ମଧ୍ୟ ଝିଅଟି ରହେ ବାପ ଘରେ, ଏ ପ୍ରଥା ଥିଲା। ତେଣୁ ମହାପ୍ରଭୁଙ୍କର ବାଲ୍ୟ ବିବାହ ହେଇଥିଲା କାହା ସହିତ? ଲକ୍ଷ୍ମୀପ୍ରିୟାଙ୍କ ସହିତ ବାହାଘର ହେଲା। ବାହାଘର ହେଲା ପରେ କଣ ହେଇଛି ନା, ଅତି ସୁନ୍ଦର ଭାବରେ ଲକ୍ଷ୍ମୀପ୍ରିୟା ଘରକୁ ଆସିଛନ୍ତି। ଆସିଲା ପରେ କିନ୍ତୁ ବାପ ଘରକୁ ପଳେଇ ଯାଇଛନ୍ତି ସେ। ତାପରେ ଆସିଛନ୍ତି, ଆଉ ଯୋଉ ଦିନ ଠାରୁ ଲକ୍ଷ୍ମୀପ୍ରିୟା ଘରକୁ ଆସିଛନ୍ତି, ଯେହେତୁ ନବଦ୍ୱୀପ ସହରରେ ହିଁ ସେ ଝିଅ ଘର, ମାନେ ଲକ୍ଷ୍ମୀପ୍ରିୟାଙ୍କ ଘର ନବଦ୍ୱୀପ ସହର ହିଁ ଥିଲା। ବିବାହ ସରିଲା ପରେ ଯେତେବେଳେ ଲକ୍ଷ୍ମୀପ୍ରିୟା ଘରକୁ ଆସିଛନ୍ତି, ସଚୀମାତା ଦେଖୁଛନ୍ତି ଯେ ଲକ୍ଷ୍ମୀପ୍ରିୟା ଯୋଉଠି ବସନ୍ତି ସେଇ ପାଖରୁ ପଦ୍ମ ଗନ୍ଧ ଆସୁଛି, ପଦ୍ମ ଫୁଲର ଗନ୍ଧ, ଯୋଉ ସୁଗନ୍ଧ ସେ ଆସୁଛି। କହିଲେ ବାପରେ ବାପ, ଲକ୍ଷ୍ମୀଙ୍କର ଶରୀରରୁ, ଲକ୍ଷ୍ମୀ ଠାକୁରାଣୀଙ୍କ ଶରୀରରୁ ପଦ୍ମଗନ୍ଧ, ସେ ପଦ୍ମଗନ୍ଧା ଲକ୍ଷ୍ମୀ ଠାକୁରାଣୀ। ଠିକ ସେହିପରି ଲକ୍ଷ୍ମୀ ସଦୃଶା ମୋର ବୋହୂ, ଆଉ ତାଙ୍କର ଶରୀରରୁ ଯେ ଅତି ସୁନ୍ଦର ସୁଗନ୍ଧ ଆସୁଛି କହି ସେ ବହୁତ ଖୁସି ହେଇଯାଉଥିଲେ। ଆଉ ଯୋଉ ଦିନ ଠାରୁ ଲକ୍ଷ୍ମୀପ୍ରିୟା ଘରକୁ ଆସିଲେ କିଛି ଅଭାବ ରହିଲା ନାହିଁ ଘରେ, ବହୁତ ଭରପୁର ସମସ୍ତ ଧନ ସମ୍ପତ୍ତି ଲୋକ ଅଟୋମେଟିକ ଆସି ଦେଇ ପଳେଇ ଯାଉଥିଲେ। ତେଣୁକରି ସଚୀମାତା କହୁଥାନ୍ତି ମୋର ବୋହୂ ସାକ୍ଷାତ ଲକ୍ଷ୍ମୀ, ଏହା ବିଚାର କରୁଥାନ୍ତି। ମହାପ୍ରଭୁ ଯେତେବେଳେ ଗୃହସ୍ଥ ଲୀଳା, ଯେତେବେଳେ ଗୃହସ୍ଥ ହେଲେ, ସେ କଣ କରନ୍ତି ନା, ଗୃହସ୍ଥର ପରମ ଧର୍ମ ହେଲା ଅତିଥି ସେବା। ତାଙ୍କ ପିତା ଜଗନ୍ନାଥ ମିଶ୍ର ଯେପରି ସମସ୍ତଙ୍କୁ, ଯେକୌଣସି ଅତିଥି ଆସିଲେ ମଧ୍ୟ ସମସ୍ତ ଅତିଥି ମାନଙ୍କ ଘରକୁ ଡାକନ୍ତି, ଅତିଥିଙ୍କୁ ଡାକି ତାଙ୍କୁ କଣ କରନ୍ତି, ଭୋଜନ ଦିଅନ୍ତି, ତାଙ୍କୁ ସେବା କରନ୍ତି। ଠିକ ସେହିପରି ମହାପ୍ରଭୁ ମଧ୍ୟ କୌଣସି ଯଦି ଆସିଥିବେ ନବଦ୍ୱୀପକୁ ଅତିଥି, ସନ୍ନ୍ୟାସୀ, ସାଧୁସନ୍ତ, ସମସ୍ତଙ୍କୁ ଡାକି ଆଣି ଘରେ ଭୋଜନ ଦିଅନ୍ତି। ବେଳେ ବେଳେ ବହୁ ସନ୍ନ୍ୟାସୀ ଆସିଥିବେ, ତାଙ୍କୁ ଡାକିଦେଲେ ଘରକୁ, ଘରେ କିନ୍ତୁ ଡାଲି ଚାଉଳ ପନିପରିବା କିଛି ନାହିଁ। ସଚୀମାତା କହିଲେ ବାପ ନିମାଇ, ତମେ ଏତେ ସନ୍ନ୍ୟାସୀକି ଡାକିଦେଲ ଘରେ ଭୋଜନ ଦେବା ପାଇଁ, କିନ୍ତୁ ଘରେ ତ କିଛି ନାହିଁ ଖାଇବା ପାଇଁ, କଣ କରିବ? କହିଲେ ମୁଁ ଏବେ ଆସୁଛି କହି ସେ ଗୋଟେ ବାହାରକୁ ଯାଇ କିଛି ସୁନା ନେଇ ଆସନ୍ତି, ସୁନା ଚେକି, ସୁନା ବିସ୍କେଟ ଯାକୁ ଆମେ କହୁଛନ୍ତି। ମା ଏଇଟା ନିଅ, ଭଙ୍ଗେଇ ତମେ ଡାଲି ଚାଉଳ ପନିପରିବା ସବୁ ଆଣିବ ଆଉ ବୈଷ୍ଣବ ମାନଙ୍କୁ ଭୋଜନ ଦବ। କହିଲେ ଆଣିଲ କୋଉଠୁ? କାହା ଘରୁ ଚୋରି କରି ଆଣିଲ କି? ମହାପ୍ରଭୁ କହିଲେ ନା ନା, ଚୋରି ନାହିଁ, ମତେ ମିଳିଲା ମୁଁ ଆଣି ଆସିଛି। ସଚୀମାତା ତାକୁ ମାନେ କନଫର୍ମ କରିବା ପାଇଁ ବାସ୍ତବରେ ଏଇଟା କଣ ନା ଚୋରି ଜିନିଷ ନା ଭଲ ଜାଣିବା ପାଇଁ ସୁନାରୀ ପାଖକୁ ଯାଆନ୍ତି। ସେ କଣ ନା ନା ଚୋରି ଜିନିଷ ନୁହେଁ, ଇଏ ବହୁତ ଭଲ, ଆଉ ତମେ ଆକୁ କିଛି ଅସୁବିଧା ନାହିଁ, ଭଙ୍ଗେଇ ଦିଅ। ଭଙ୍ଗେଇଲା ସେ ସବୁ ଧନ ଆଣି, କହିବା ଉଦ୍ଦେଶ୍ୟ ହଉଛି ଦରକାର ପଡ଼ିଲେ ଆମେ ବାକି ପଛେ ହେଇଯିବା, କିନ୍ତୁ ଅତିଥି ସେବା କରିବା ଦରକାର। ନିଜେ ପଛେ ନ ଖାଇବ, କିନ୍ତୁ ଅତିଥି ସେବା କରିବା ହଉଛି ଧର୍ମ। ଅତିଥି ଯଦି ଘରୁ ବାହୁଡ଼ି ପଳେଇ, ଯଦି ଫେରିଗଲେ ବିନା ଭୋଜନରେ, ତାହେଲେ ତୁମର ସବୁ ବୃଥା ହେଇଗଲା। ଯେକୌଣସି ବ୍ୟକ୍ତି, ଅତିଥି ମାନେ କିଏ? ବିନା ତିଥିରେ ଯିଏ ପହଞ୍ଚି, କମ ସେ କମ ପାଣି ଫଳ ଯଥାଯୋଗ୍ୟ ତାଙ୍କୁ ଦେଇ ଛାଡିବା ଦରକାର। ଇଏ ହେଲା ଶାସ୍ତ୍ରର ନିୟମ। ମହାପ୍ରଭୁ ନିଜେ ଆଚରଣ କରିଛନ୍ତି କଥା। ଯେକୌଣସି ସାଧୁ ଆସିଲେ ସମସ୍ତ ସାଧୁ ମାନଙ୍କୁ ନିମନ୍ତ୍ରଣ ଦେଇ ତାଙ୍କୁ ଘରକୁ ଡାକି ଭୋଜନ ଦେଇ ତାଙ୍କ ଦେହରେ ଚନ୍ଦନ ଲଗାଇ ଦେଇ ତାଙ୍କ ପାଦ ସେବା କରି ମନା କରୁଥିବେ ସେମାନେ ଭଗବାନ ହେଲେ ମଧ୍ୟ ବ୍ରାହ୍ମଣ ମାନଙ୍କର ସେବା କିପରି କରାଯାଏ, ସାଧୁ ସେବା କିପରି କରାଯାଏ, ସେ ନିଜେ ଆଚରଣ କରୁଛନ୍ତି। ତାପରେ କିଛି ଦିନ ଗଲା ପରେ କଣ ହେଇଛି, ଈଶ୍ୱର ପୁରୀ ନାମକ ଜଣେ ଭକ୍ତ ନବଦ୍ୱୀପରେ ପହଞ୍ଚିଲେ। ସେ ନବଦ୍ୱୀପରେ ପହଞ୍ଚିଲା ପରେ ସିଏ ଅଦ୍ୱୈତ ଆଚାର୍ଯ୍ୟ ଯୋଉ ସ୍ଥାନରେ ରହୁଥିଲେ ତାଙ୍କରି ଘରେ ପହଞ୍ଚିଲେ। ଅଦ୍ୱୈତ ଆଚାର୍ଯ୍ୟ ସେ ସମୟରେ ପୂଜା କରୁଥାନ୍ତି ଠାକୁରଙ୍କୁ। ଈଶ୍ୱର ପୁରୀ ଆସି ପହଞ୍ଚିଗଲେ, ତାଙ୍କୁ ଆସନ ଦେଲେ। ସିଏ କହିଲେ ମୋ ପୂଜା ସରିଯାଉ, ମୁଁ କଥା ଲାଗିବା। ଆସନ ଦେଇ ସାରିଲା ପରେ ପୂଜା ସରିଲା। ସରିଲା ପରେ ପଚାରିଲେ, କହିଲେ ଆପଣ କିଏ, ଆପଣ ପରିଚୟ କଣ? କହିଲେ ମୁଁ ଗୋଟେ ପାପୀ, ମୁଁ ଗୋଟେ ଅଧମ, ମୋର ପରିଚୟ କିଛି ବିଶେଷ କିଛି ଆବଶ୍ୟକ ନୁହେଁ। ଆଉ ମୁଁ ଶୁଣିଲି ଆପଣ ଜଣେ ବହୁତ ବଡ ଭକ୍ତ, ଆଉ ମୁଁ ଆପଣଙ୍କ ଦର୍ଶନ କରିବା ପାଇଁ ମୁଁ ଆସିଛି। କିଏ କହିଲେ? ଈଶ୍ୱରପୁରୀ। କିନ୍ତୁ ଈଶ୍ୱରପୁରୀଙ୍କର ମାନେ ସ୍ୱଭାବ, ଈଶ୍ୱରପୁରୀଙ୍କର ଚାଲିଚଳନ, କଥାବାର୍ତ୍ତାକୁ ଦେଖି ଅଦ୍ୱୈତ ଆଚାର୍ଯ୍ୟ ଜାଣିପାରିଲେ ଇଏ ଜଣେ ପରମ ଭକ୍ତ। ଯେମିତି କହିଲେ ଗୁଣିଆ କଣ କହିଲେ, ସୁନାରୀ ଚିହ୍ନେ ସୁନା, ବଣିଆ ଚିହ୍ନେ ସୁନାକୁ, ଗୁଣ ଚିହ୍ନେ ଗୁଣିଆ ଚିହ୍ନେ ଗୁଣକୁ, ନା ନାଇଁ? ଠିକ ସେଇପରି ଯେହେତୁ ଅଦ୍ୱୈତ ଆଚାର୍ଯ୍ୟ ପରମ ବୈଷ୍ଣବ, ତେଣୁ ଈଶ୍ୱରପୁରୀଙ୍କର ସ୍ୱଭାବକୁ ଦେଖିଲେ, ଦେଖି ତାଙ୍କୁ ଜାଣିପାରିଲେ ଜଣେ ଭକ୍ତ। କିନ୍ତୁ ଈଶ୍ୱରପୁରୀ କହୁନାହାନ୍ତି ପରିଚୟ ନିଜର କିଏ ସିଏ। ତେଣୁ ମୁକୁନ୍ଦ ଯେତେବେଳେ ଆସି ପହଞ୍ଚିଲେ ସେଠି, ଅଦ୍ୱୈତ ଆଚାର୍ଯ୍ୟ ମୁକୁନ୍ଦଙ୍କୁ କହିଲେ, ତୁମ ଗୋଟେ ଭଜନ ଗାଅ। ଯେତେବେଳେ ମୁକୁନ୍ଦ ଭଜନ ଗାଇଲେ, କଣ ହେଲା? ଈଶ୍ୱରପୁରୀଙ୍କର ଦେହରେ ବିକାର ସୃଷ୍ଟି ହେଲା। କୃଷ୍ଣଙ୍କର ଗୁଣ, କୃଷ୍ଣଙ୍କ ରୂପ, କୃଷ୍ଣଙ୍କ ଲୀଳା ବିଷୟରେ ଯୋଉ କୀର୍ତ୍ତନ ହେଲା, ଶୁଣିବା ମାତ୍ରେ ଈଶ୍ୱରପୁରୀଙ୍କର ଆଖିରୁ ଅଶ୍ରୁ ଧାର ଧାର ବୋହିବାକୁ ଲାଗିଲା। କହିଲେ, ଆରେ ତୁମେ ଅଧମ କଣ କହୁଥିଲ? ତୁମେ ଉତ୍ତମ ଭକ୍ତ, ତୁମେ ପରମ ବୈଷ୍ଣବ, ଆଜି ମୁଁ କୃତାର୍ଥ ହେଇଗଲି, ଆମ ଘରେ ପାଦ ପଡିଛି ଆପଣଙ୍କର। ବାସ୍ତବିକ ଆପଣଙ୍କର ଗୁରୁ କିଏ କୁହନ୍ତୁ? ସେଠୁ ଈଶ୍ୱରପୁରୀ କହିଲେ, ମୋର ଗୁରୁ ହଉଛନ୍ତି ମାଧବେନ୍ଦ୍ର ପୁରୀ ପାଦ। କହିଲେ, ମୋର ଗୁରୁ ତ ମାଧବେନ୍ଦ୍ର ପୁରୀ, ତେଣୁ ଆମେ ଦୁଇ ଜଣ ଗୁରୁ ଭାଇ କହି ତାଙ୍କୁ ଆଲିଙ୍ଗନ କଲେ। କିନ୍ତୁ ଯେହେତୁ ଆପଣ ଜଣେ ସନ୍ନ୍ୟାସୀ ଆଉ ଆମେ ହେଲୁ ଗୃହସ୍ଥ, ଅଦ୍ୱୈତ ଆଚାର୍ଯ୍ୟ କହୁଛନ୍ତି ମୁଁ ଜଣେ ଗୃହସ୍ଥ, ତେଣୁ ମୋ ଘରେ ରହିବା ଠିକ ନୁହେଁ, ମୁଁ ଆପଣଙ୍କୁ ବ୍ୟବସ୍ଥା କରିଦଉଛି କହି ନନ୍ଦନ ଆଚାର୍ଯ୍ୟ ଘରେ ବ୍ୟବସ୍ଥା କଲେ ରହିବା ପାଇଁ। ଅଦ୍ୱୈତ ଆଚାର୍ଯ୍ୟ ନନ୍ଦନ ଆଚାର୍ଯ୍ୟ ଘରେ ଈଶ୍ୱରପୁରୀଙ୍କୁ ରହିବା ପାଇଁ ବ୍ୟବସ୍ଥା କଲେ। ନନ୍ଦନ ଆଚାର୍ଯ୍ୟ କିଏ? ନନ୍ଦନ ଆଚାର୍ଯ୍ୟଙ୍କର ନାଁଟା ବହୁତ ଫେମସ। ଯେତେବେଳେ ନିତ୍ୟାନନ୍ଦ ପ୍ରଭୁ ମଧ୍ୟ ବୃନ୍ଦାବନରୁ ଆସିଲେ, ରହିଲେ କୋଉଠି? ନନ୍ଦନ ଆଚାର୍ଯ୍ୟ ଘରେ। ଯେତେବେଳେ ଅଦ୍ୱୈତ ଆଚାର୍ଯ୍ୟ ଶାନ୍ତିପୁରରୁ ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେ ସମୟରେ ମଧ୍ୟ ସେ ନନ୍ଦନ ଆଚାର୍ଯ୍ୟ ଘରେ ରହିଲେ। ଆଉ ଥରେ ଚୈତନ୍ୟ ମହାପ୍ରଭୁ ଅଦ୍ୱୈତ ଆଚାର୍ଯ୍ୟ ଉପରେ ଅଭିମାନ କରି ଗଙ୍ଗାରେ ଝାସ ଦେଇଥିଲେ, ଆଉ ସେ ସମୟରେ ମଧ୍ୟ ନିତ୍ୟାନନ୍ଦ ପ୍ରଭୁ ଆଣି ମହାପ୍ରଭୁଙ୍କୁ ନନ୍ଦନ ଆଚାର୍ଯ୍ୟ ଘରେ ରଖିଥିଲେ। ତେଣୁ ନନ୍ଦନ ଆଚାର୍ଯ୍ୟ ଜଣେ ଉତ୍ତମ ଭକ୍ତ, ସେ ଏକା ରହୁଥାନ୍ତି ନନ୍ଦନ ଆଚାର୍ଯ୍ୟ। ତେଣୁ ତାଙ୍କରି ଘରେ ରହିଲେ କିଏ? ଈଶ୍ୱରପୁରୀ। ହେଲେ ଗଦାଧର ପଣ୍ଡିତ, ମୁକୁନ୍ଦ, ଶ୍ରୀବାସ ପଣ୍ଡିତ ଇତ୍ୟାଦି ସମସ୍ତ ଭକ୍ତମାନେ ଅଦ୍ୱୈତ ଆଚାର୍ଯ୍ୟ ଘରକୁ ପ୍ରତ୍ୟେକ ଦିନ ଆସନ୍ତି ସତ୍ସଙ୍ଗ କରିବା ପାଇଁ। ସେମାନଙ୍କ ପାଖରେ ଖବର ପହଞ୍ଚ, ସେମାନେ ଜାଣିଲେ ଯେ ଈଶ୍ୱରପୁରୀ ଆସିଛନ୍ତି, ମାଧବେନ୍ଦ୍ର ପୁରୀଙ୍କର ଶିଷ୍ୟ। ମାଧବେନ୍ଦ୍ର ପୁରୀ ପରମ ବୈଷ୍ଣବ। ମାଧବେନ୍ଦ୍ର ପୁରୀ କିଏ ଜାଣିଛନ୍ତି? ଜାଣିନାହାନ୍ତି। ଆପଣଙ୍କର କୋଉ ଜିଲ୍ଲା? ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାରେ ପ୍ରସିଦ୍ଧ କଣ ପାଇଁ ବାଲେଶ୍ୱର ଜିଲ୍ଲା? ରେମୁଣା ପାଇଁ। ରେମୁଣାରେ କିଏ ଅଛନ୍ତି? ଗୋପୀନାଥଙ୍କ ନାଁ କ୍ଷୀରଚୋରା କାହିଁକି ହେଲା? ମାଧବେନ୍ଦ୍ର ପୁରୀଙ୍କ ପାଇଁ ବୋଲି ସେ କ୍ଷୀର ଚୋରି କରିଥିଲେ। ମାଧବେନ୍ଦ୍ର ପୁରୀ ଯେତେବେଳେ ବୃନ୍ଦାବନରେ ପହଞ୍ଚିଥିଲେ, ବୃନ୍ଦାବନରେ ସେଠି ଗୋପାଳ ମାନେ ଯଦି ସେ ମାଧବେନ୍ଦ୍ର ପୁରୀଙ୍କର ନିୟମ ଥିଲା ଅଯାଚକ ବୃତ୍ତି। ସିଏ ତାଙ୍କ ଜୀବନ ଅତିବାହିତ କରୁଥିଲେ କଣ କିପରି? କାହାକୁ ମାଗିବେନି, କି ଦେଲେ ଖାଇବେ, ନଦେଲେ ଭୋକରେ ରହିବେ। ଏଇ ବଡ କଷ୍ଟ, ଏଇଟା ସବୁଠୁ ପିଉର ମାନେ ରହିବା ସନ୍ନ୍ୟାସ ଜୀବନରେ ସବୁଠୁ ବଡ ଶ୍ରେଷ୍ଠ ହେଲା ଅଯାଚକ ବୃତ୍ତି। କାହାକୁ ମାଗିବେନି, ଯାହା ମିଳିଲା ସେଥିରେ ସନ୍ତୁଷ୍ଟ, ନ ମିଳିଲେ ଭୋକରେ ରହିଲେ। କାହିଁକି ଏ ବୃତ୍ତିଟା କାହିଁକି କରନ୍ତି ନା, ଆମର ପୂର୍ବ ଜନ୍ମରେ ଆମେ ଯେପରି କର୍ମ କରିଛନ୍ତି, ସେ କର୍ମ ଅନୁସାରେ ଆମକୁ ଖାଇବା ମିଳିବା ପକ୍କା। दाने दाने पे लिखा हुआ है, तो फिर ମାଗିବା କଣ ଦରକାର ଅଛି? ମୋର ଯୋଉଥିରେ ଲେଖା ଇଏ ତ ମତେ ମିଳିବ, ଆଉ ମତେ ମିଳିବ ନିଶ୍ଚୟ, ମୋର ମାଗିବା ଦରକାର ନାହିଁ କିଛି କାହାକୁ। ମାଗିଲେ କଣ ହେଲା? ସେ କର୍ମ ହେଇଗଲା। ଯେତେବେଳେ ଆମେ ମାଗୁଛନ୍ତି, ସେ ଜିନିଷଟା ଆମର କର୍ମ ହେଇଗଲା, ପରଜନ୍ମ ତାକୁ ଭୋଗ କରିବାକୁ ପଡିବ, ତାକୁ ଭୋଗିବାକୁ ପଡିବ ମାଗିବା ଜିନିଷଟା। କିନ୍ତୁ ଯାହା ଅଟୋମେଟିକ ମିଳିଗଲା, ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ଗୀତାରେ କହିଲେ ଯୋଉ ଭକ୍ତ ଯଦୃଚ୍ଛା ଲାଭ, ଯାହା ଅଟୋମେଟିକ ମିଳିଗଲା ତାହା ଉତ୍ତମ ବସ୍ତୁ, ଯାହା ମଗାଗଲା ତାହା ହେଇଗଲା କର୍ମ ଗୋଟେ ହେଇଯିବ, ତାକୁ ବନ୍ଧନ ତାର ହେଲା, କର୍ମର ସେ ବନ୍ଧନ ରିଏକ୍ସନ ତାର ହବ, ଏକ୍ସନ ହେଲା ଏଇଟା ରିଏକ୍ସନ ହବ, ତାକୁ ଋଣ ଚୁକିବାକୁ, ତାକୁ ଋଣ ଯାହାକୁ ମାଗିଲା ତାକୁ ଦେବାକୁ ପଡିବ। କୋଉ ହିସାବରେ ଦେବାକୁ ପଡିବ ତାକୁ? ବିଭିନ୍ନ ଉପାୟରେ, ହୁଏତ ଗଛ ହେଇକି ଦେବାକୁ ପଡିବ, ନଚେତ ଅଲଗା ସିଏ ପୁଅ ହେଇ ଜନ୍ମ ହବ ତାକୁ ଦେବାକୁ ପଡିବ, ନଚେତ ସ୍ତ୍ରୀ ହେଇ ଜନ୍ମ ହବ ତାକୁ ଦେବାକୁ ପଡିବ, ଋଣ ସୁଝିବାକୁ ପଡିବ। ତେଣୁ ଅଯାଚକ ବୃତ୍ତି ହଉଛି ସବୁଠାରୁ ଉତ୍ତମ ବୃତ୍ତି ଜୀବନରେ।
ମରିଯିବ ପଛେ, ବୃକ୍ଷ ଯେନ କାଟିଲେ ହୋ କିଛି ନା ବୋଲଏ, ଶୁକାଇଆ ଶୁକିଆ ମଇଲେ ଓକାରେ ପାଣି ନା ମାଗଏ। ଚୈତନ୍ୟ ମହାପ୍ରଭୁ କହିଲେ ହରିନାମ କିପରି କରିବ ନା, ବୃକ୍ଷ ଯେନ କାଟିଲେ ହୋ କିଛି ନା ବୋଲଏ, କେତେ କି କଷ୍ଟ ଦେଲେ ମଧ୍ୟ ସେ କିଛି କହେ ନାହିଁ। ଯେପରି ଶୁଖି ଶୁଖି ମଲେ ମଧ୍ୟ ଗଛ କାହାକୁ କହେନି ମତେ ପାଣି ଦିଅ, ମତେ ପାଣି ଦିଅ, ମତେ ପାଣି ଦିଅ କହେ ନାହିଁ। ଏପରି ନାମ, ଏପରି ମନୋବୃତ୍ତି ହେଲେ, ଏପରି ଚିନ୍ତାଧାରା ହେଲେ ଭକ୍ତି ହବ, ନାମ ରୁଚି ହବ, ନହେଲେ ନାମ ରୁଚି ହବନି। ସବୁବେଳେ ଟେନସନ ରହିବ, କାହାକୁ ମାଗିବି, କଣ କରିବି, କୋଉଠି ଗଲେ ହବ, ଏଇ ଯେ ଚିନ୍ତା ରହିଲା ତାର ହରିଭଜନ କଣ ହବ? ତେଣୁ ଅଯାଚକ ବୃତ୍ତି ସାଧୁମାନେ କରନ୍ତି। ମାଧବେନ୍ଦ୍ର ପୁରୀ ଶ୍ରେଷ୍ଠ ସେଥି ଭିତରେ ସେ ଅଯାଚକ ବୃତ୍ତି ଜୀବନ ଅତିବାହିତ କରୁଥିଲେ। ତେଣୁ ଅଯାଚକ ବୃତ୍ତି ମାଧବେନ୍ଦ୍ର ପୁରୀ କରୁଥିଲେ। ବୃନ୍ଦାବନରେ ସିଏ ଯୋଉଟେ ଗୋବର୍ଦ୍ଧନ ଚାରିପଟେ ଗୋବର୍ଦ୍ଧନଙ୍କର ପରିକ୍ରମା, ଗୋବର୍ଦ୍ଧନ କେତେ କିଲୋମିଟର ଗୋଟେ ପର୍ବତ, ଗୋବର୍ଦ୍ଧନ ଗୋଟେ ପର୍ବତ, ଗିରିରାଜ ଗୋବର୍ଦ୍ଧନ ଯାହାକୁ ଆମେ କହନ୍ତି, ତାକୁ କାର୍ତ୍ତିକ ମାସରେ ପରିକ୍ରମା କରାଯାଏ, ପୂଜା ହୁଏ, ଗିରି ଗୋବର୍ଦ୍ଧନ ପୂଜା ହୁଏ। କୃଷ୍ଣ ଇନ୍ଦ୍ର ପୂଜା ବନ୍ଦ କରି ଗିରି ଗୋବର୍ଦ୍ଧନ ପୂଜା ଆରମ୍ଭ କରିଥିଲେ। ହେଲେ ସେ ଗୋବର୍ଦ୍ଧନ ତଟ ଦେଶରେ ଗୋଟେ କୁଣ୍ଡ ଅଛି, ଯାହା ନାଁ ହେଲା ଗୋବିନ୍ଦ କୁଣ୍ଡ। ସେ ଗୋବିନ୍ଦ କୁଣ୍ଡରେ ନିକଟରେ, ଗୋବିନ୍ଦ କୁଣ୍ଡ ନିକଟରେ ମାଧବେନ୍ଦ୍ର ପୁରୀ କଣ କରୁଥିଲେ? ଭଜନ କରୁଥିଲେ, ବସିଛନ୍ତି ଜପ କରିବାରେ। ପିଲାମାନେ ସବୁ ଶୁଣୁଛ ତ? ମନେ ରଖୁଛ ନା? ବାଲେଶ୍ୱର ଘର ନା ତମର? ମନେ ରଖିବ ମାଧବେନ୍ଦ୍ର ପୁରୀ କଥା। ମାଧବେନ୍ଦ୍ର ପୁରୀ ବୃନ୍ଦାବନରେ ତାଙ୍କର ଜୀବନଟା, ଜୀବନ ଭିତରେ ବହୁତ କିଛି ତାଙ୍କର ଲୀଳା ଅଛି। ଏଇ ଲୀଳାଟି ହଉଛି ଅତି ଫେମସ ତାଙ୍କର। ଗୋବିନ୍ଦ କୁଣ୍ଡରେ ସେ କଣ କରୁଥିଲେ? ନାମ ଜପ କରୁଥିଲେ। ନାମ ଜପ କରୁଛନ୍ତି, ଉଠି ଯାଉନାହାନ୍ତି କୁଆଡେ ମାଗିବା ପାଇଁ କିଛି। 3 ଦିନ ହେଇଗଲା, 3 ଦିନ ହେଇଗଲା, କିଛି ଖାଇନାହାନ୍ତି, ପିଇ ନାହାନ୍ତି, କିଛି ନାହିଁ। ଯାହା ମିଳିଲେ କି ଖାଇବେ ପିଇବେ ରହିବ। ପାଣି ବି ପିଇଥାଇ ପାରନ୍ତି, ମୁଁ କହିପାରିବିନି, ପାଣି କଥା କିଛି ଉଲ୍ଲେଖ ହେଇନି, କିଛି ଖାଇନାହାନ୍ତି ସେ। ତେଣୁ କୃଷ୍ଣ ନିଜେ ଗୋଟେ ଗୋପାଳ ବାଳକ ରୂପରେ ଆସିଲେ, ହାତରେ ପାଣି କ୍ଷୀର ଗୋଟେ କଳସ ନେଇ କହିଲେ, ବାବା ଆଉ ଏଇଟା କ୍ଷୀର ପିଇ ଦିଅନ୍ତୁ। ସେଠୁ ସେ କହିଲେ, ତମେ କିଏ? ତମେ ଜାଣିଲ କିପରି ମୁଁ ଏ ବଣ ଭିତରେ ଅଛି ବୋଲି? ସେ କହିଲେ, ନା, ଏଠି ସବୁ ଗୋପୀ ମାନେ ଆମର ଆସୁଛନ୍ତି ପାଣି ନେବା ପାଇଁ ଗୋବିନ୍ଦ କୁଣ୍ଡକୁ, ଆପଣଙ୍କୁ ଦେଖିଲେ ଯେ ଆପଣ 3 ଦିନ ହେଲା କୁଆଡେ ଯାଉନାହାନ୍ତି, ଏଠି ବସିଛନ୍ତି, କାହିଁକି ଆପଣ ଯାଇ ମାଗୁନାହାନ୍ତି? ବୃନ୍ଦାବନରେ ସମସ୍ତେ ମାଧୁପୁରୀ କରି ଜୀବନ ଅତିବାହିତ କରନ୍ତି, ନିଅନ୍ତୁ ଏ କ୍ଷୀର। ସେମାନେ ମତେ ଦେଲେ, ମୁଁ ଯାଉଛି। ପଳେଇଗଲେ। ସେଲେ ସେ ଯୋଉ ମଧୁ, ସେ ଯୋଉ କ୍ଷୀରଟି ସେ ପାନ କଲେ ମାଧବେନ୍ଦ୍ର ପୁରୀ, ଏତେ ଅମୃତ ଭଳି ଲାଗିଲା ଯେ ସିଏ ଗୋଟେ ବିଚାର କରିପାରିଲେ ନାହିଁ ଯେ ମୁଁ ଏପରି କ୍ଷୀର କେବେ ପିଇନି, ଏତେ ମଧୁର। ଆଉ ସେ ପିଲା ଆସିଥିଲା, ସେ ପିଲା ଯୋଉ ଏତେ ସୁନ୍ଦର ସୁନ୍ଦର କଥା କହିଲା, ତା କଥା ଗୁଡାକ ମନ୍ତ୍ରମୁଗ୍ଧ ଭଳି ମତେ ହେଇଗଲା। ମୋର ମନଟା ତା ପାଖରେ ଲାଗିଗଲା, ସେ ପିଲା ପାଖରେ। ସେ ପିଲାଟା କିଏ ବାସ୍ତବରେ ମତେ ସନ୍ଦେହ ଲାଗୁଛି। ସେ ପିଲା ତ ବୋଧେ କହିଛି, ମୁଁ ଫେରିଲା, ମୁଁ ଗାଈ ଚରାଳି ପିଲା, ମୁଁ ଗାଈ ଚରେଇ ଫେରିଲା ସମୟରେ ତୁମର ପାଖରୁ ଏଇ ଲୋଟାଟି ଫେରେଇ ନେଇଯିବ। ମାଧବେନ୍ଦ୍ର ପୁରୀ ଜଗିଥାନ୍ତି। ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ପରେ ଯେତେବେଳେ ନ ଆସିଲେ ପୁଣି ଅପେକ୍ଷା କରୁଥାନ୍ତି। ରାତି ହେଲା ବି ସେ ଛୁଆ ଆସିଲା ନାହିଁ। ରାତିରେ ଜପ କରୁଛନ୍ତି, ଜପ କରି କରି ନିଦ ହେଇଯାଇଛି। କୃଷ୍ଣ ସ୍ୱପ୍ନରେ ଆସିଲେ, କହିଲେ ଯୋଉ ଛୁଆ ଆସିଥିଲେ ସିଏ ହଉଛି ମୁଁ, ଆଉ ମୁଁ ଏଇ ବଣରେ ଗୋଟିଏ କଣ୍ଟା ବୁଦାରେ ମୋର ବିଗ୍ରହ, ମୁଁ ତ ନିଜେ ବିଗ୍ରହ ଯିଏ ମୁଁ ସିଏ, ମୁଁ ପଡିଛି, ଖରା ବର୍ଷା ମତେ ଖାଇ କଷ୍ଟ ହଉଛି, ମତେ ଉଦ୍ଧାର କର। ମୁଁ ଅପେକ୍ଷା କର ମାଧବେନ୍ଦ୍ର ପୁରୀପାଦ କବେ ଆସିବେ, আমার ଉଦ୍ଧାର କରିବେ, ଏଇ আমার ଆଶା ছিল ଯେ ମାଧବେନ୍ଦ୍ର ପୁରୀ କେବେ ଆସିବେ, ମତେ ଉଦ୍ଧାର କରି ସେବା କରିବେ, ମୁଁ ଅପେକ୍ଷା କରିଥିଲି, ତୁମେ ଆଜି ଆସି ପହଞ୍ଚିଛ, ମତେ ଯାଅ ଉଦ୍ଧାର କର ସେଠୁ। ତେଣୁ ସେ ଉଦ୍ଧାର କରି ଆଣିଥିଲେ। ଉଦ୍ଧାର କରି ମନ୍ଦିର ତିଆରି କଲେ ଗୋବର୍ଦ୍ଧନ ପର୍ବତ ଉପରେ। ପୁଣି ସବୁ କିଛି ବ୍ୟବସ୍ଥା କରିସାରିଲା ପରେ କାର ଠାକୁରଙ୍କର, ଗୋପାଳ ଠାକୁରଙ୍କର, ଗୋପାଳ ଠାକୁର ଦିନେ ପୁଣି ସ୍ୱପ୍ନରେ କହିଲେ, ମାଧବେନ୍ଦ୍ର ଏଇ ଖରା ଦିନ ଆସୁଛି ଆଉ ମତେ ବହୁତ କଷ୍ଟ ହୁଏ ଖରାରେ, ମତେ ଥଣ୍ଡା ଦରକାର। ଥଣ୍ଡା ହେଲେ କଣ କରିବାକୁ ପଡିବ? ଥଣ୍ଡା ହେବାକୁ ହେଲେ ଆଜିକାଲି ଆମେ କଣ କରୁଛନ୍ତି? କୁଲର ଲଗାଉଛନ୍ତି କିମ୍ବା ଏସି ଲଗାଉଛନ୍ତି। କିନ୍ତୁ ପୂର୍ବ କାଳରେ ଏସବୁ ଏସି ନଥିଲା କି ଫ୍ୟାନ ନଥିଲା କି କୁଲର ନଥିଲା କିଛି। ତେଣୁ ଥଣ୍ଡା ଲାଗିବାକୁ ହେଲେ ଚନ୍ଦନ ଲଗା ହଉଥିଲା ଦେହରେ। ଚନ୍ଦନ ଲଗେଇଲେ, ହଳଦୀ ଚନ୍ଦନ ଇତ୍ୟାଦି ଲଗେଇଲେ କଣ ହେଇଯାଏ? ଦେହ ଥଣ୍ଡା ହେଇଯାଏ। ତେଣୁ କହିଲେ ତୁମେ ଯାଅ, ଜଗନ୍ନାଥଙ୍କର ଦେହରେ ସବୁ ପ୍ରତ୍ୟେକ ଖରା ଦିନରେ ଚନ୍ଦନ ଲଗାଯାଏ। ଜଗନ୍ନାଥ ଶ୍ରୀ ପୁରୀ ଧାମରେ ବହୁତ ଭଲ ଚନ୍ଦନ ମିଳେ, ତୁମେ ସେଠୁ ଚନ୍ଦନ ନେଇକି ଆସ, ମତେ ଲଗେଇବ। କିଏ କହିଲେ? ଭଗବାନ ଗୋପାଳ ସ୍ୱପ୍ନରେ କହିଲେ ମାଧବେନ୍ଦ୍ର ପୁରୀଙ୍କୁ। ଆଉ କହିଲେ କାହାକୁ ପଠେଇବନି ଆଣିବା ପାଇଁ, ତମେ ନିଜେ ଯିବ। ସେତେବେଳୁ ବହୁତ ବୟସ ହେଇଗଲାଣି, ବୃଦ୍ଧ ହେଇଗଲେଣି ସେ ମାଧବେନ୍ଦ୍ର ପୁରୀ। ଭଗବାନଙ୍କର ଆଦେଶକୁ ମାନି ସେଠୁ ସେ ଆସିଲେ। ଆସି ଏଇ ପାଖରେ ପହଞ୍ଚିଲେ, ରେମୁଣାରେ ପହଞ୍ଚିଲେ। ଯେତେବେଳେ ରେମୁଣାରେ ତାଙ୍କର ସନ୍ଧ୍ୟା ସମୟରେ ପହଞ୍ଚନ୍ତି। ଆରତି ପରେ ସେଠି 12ଟି ଜାଗାରେ, 12ଟି ଏଠି ମାଟି କଡୁଆରେ କ୍ଷୀରା ଭୋଗ ଲାଗେ। ସେ କ୍ଷୀରାକୁ ପଚାରିଲେ ସେ ସେଠି କଣ ଭୋଗ ଲାଗେ ଠାକୁରଙ୍କର ଏଠି? ନା ସନ୍ଧ୍ୟା ସମୟରେ କ୍ଷୀରା ଲାଗେ। ସେଠୁ ସେ ଚିନ୍ତା କଲେ, ମୁଁ ଯଦି ଚାଖିଥାନ୍ତି ଏପରି କିପରି ସୁସ୍ୱାଦ ଅଛି, ମୁଁ ବୃନ୍ଦାବନ ଗଲେ ଆମ ଗୋପାଳଙ୍କୁ ସେପରି ଭୋଗ ଲଗେଇଥାନ୍ତି। ତାଙ୍କର ଖାଇବା ପାଇଁ ଜମାରୁ ଇଚ୍ଛା ନାହିଁ, ନିଜର ଜିଭା ଲାଳସା ଟିକେ ବି ନଥିଲା। ଇଚ୍ଛା କଣ ଥିଲା? ମୁଁ ଯଦି ଚାଖିବି, ଚାଖିଲେ ଯୋଉ କଣ ଟେଷ୍ଟଟା ଆସୁଛି, କିପରି ତିଆରି ହେଇଛି ମୁଁ ଜାଣିବି, ଜାଣିଲେ ମୁଁ କଣ କରିବି, ମୋର ଗୋପାଳଙ୍କୁ ଭୋଗ ଲଗେଇବି। ଏହା ତାଙ୍କର ଉଦ୍ଦେଶ୍ୟ ଥିଲା। ତାଙ୍କ ନିୟମ କଣ? କାହାକୁ ମାଗିବେନି। ତାଙ୍କ ନିୟମ ଅଛି କାହାକୁ ମାଗିବେନି। ତାହେଲେ କଣ ହବ ଭାଇ? ତାଙ୍କର ମାଗି ପାରିଲେନି, ପଳେଇ ଆସିଲେ। ସନ୍ଧ୍ୟା ଆରତି ବନ୍ଦ, ପହଡ ପଡିଲା। ପହଡ ପଡିଲା ପରେ ରେମୁଣା ବଜାରକୁ ପଳେଇ ଆସିଲେ। ରେମୁଣା ବଜାରକୁ ଆସିଲେ ଯେତେବେଳେ ବସିଛନ୍ତି, ଜପ କରୁଛନ୍ତି ରାତି ସାରା। ଏ ଭିତରେ ପୂଜାରୀକୁ ସ୍ୱପ୍ନ ଆସିଲା, କୃଷ୍ଣ ଗୋପୀନାଥ ସ୍ୱପ୍ନରେ ଆସିଲେ, କହିଲେ ଉଠ ଉଠ। କହିଲେ ପ୍ରଭୁ କଣ ଆଦେଶ? କହିଲେ ମୋର ଜଣେ ଭକ୍ତ ଆଜି କ୍ଷୀରା ଖାଇବା ପାଇଁ, ଚାଖିବା ପାଇଁ ବୋଲି ଇଚ୍ଛା କରିଥିଲା, ତାକୁ ତମେ କେହି ଦେଲ ନାହିଁ। ନ ଦେଇଥିବା ଯୋଗୁ ତମର ସେଇ ଯୋଉ 12ଟା ଯୋଉ ଥିଲା ବାଟିକା, ସେଥିରୁ ଗୋଟିଏ ବାଟିକା ମୁଁ ଲୁକେଇ ରଖିଦେଇଛି, ଚୋରେଇ ଦେଇଛି। ମୁଁ ଚୋରେଇକି ମୋର ଯୋଉ ଲୁଗା ପଣତ ଯୋଉ ପାଦରେ ଲୁଗା ଭଗବାନଙ୍କର ଅଧିକା ଟିକେ ଥାଏ, କହିଲେ ସେ ପାଦର ଯୋଉ ମାନେ କୁଞ୍ଚ ଅଛି ମୋର, ସେ କୁଞ୍ଚ ଭିତରେ ମୁଁ ରଖିଦେଇଛି। କହିଲେ ମୁଁ ତ ସବୁ ନେଇ ଆସିଛି। କହିଲେ ତମେ ଦେଖିନ, ସବୁ ଧରି ପଳେଇ ଆସିଛ, ଭାବିଛ ତମେ, ମୁଁ ତମେ ଆଣିବା ପୂର୍ବରୁ ମୁଁ ଗୋଟେ ରଖିଦେଇଛି, ତମେ ଯାଅ ବର୍ତ୍ତମାନ ବାହାର କରି ଦବ। ରାତି ଅଧ ସମୟରେ 12ଟା ସମୟରେ ସେ ଆସିଲେ ପୂଜାରୀ, ମନ୍ଦିର କବାଟ ଖୋଲିଲେ, ଦେଖିଲେ ସେ ଠାକୁର ଗୋପୀନାଥଙ୍କର କପଡା ତଳେ କ୍ଷୀରା ଥିଲା। ଆଶ୍ଚର୍ଯ୍ୟ ହେଇଗଲେ ଆଉ ତାକୁ ପୋଛିଦେଲେ। ଯୋଉଠି ଭୋଗ ଲାଗିଥିଲା ସେ ଜାଗା ପୋଛିବା ଦରକାର। ସେଠୁ ନେଲା ପରେ ପୋଛିଦେଲେ। ପୁଣି କବାଟ ବନ୍ଦ କରି କହିଲେ, କିଏ ମାଧବେନ୍ଦ୍ର ପୁରୀ ଅଛ ବଜାରରେ? କିଏ ମାଧବେନ୍ଦ୍ର ପୁରୀ ଅଛ? ଆଉ ତୁମ ପାଇଁ ଗୋପୀନାଥ ଚୋରି କରିଛନ୍ତି ଆଜି କ୍ଷୀରା ନେଇ। ମାଧବେନ୍ଦ୍ର କହିଲେ, ମୁଁ ମାଧବେନ୍ଦ୍ର। କହିଲେ ମୋ ପାଇଁ ଚୋରି କରିଛନ୍ତି କ୍ଷୀରା? ହେ ଭଗବାନ, କେତେ ବଡ ମୁଁ ଅପରାଧୀ ହେଇଗଲି। ମୋ ମନରେ ଏପରି କାହିଁକି ଇଚ୍ଛା ହେଲା ଏଇଟା ଜାଣିବା ପାଇଁ ବୋଲି, ମୋ ଲାଗି ବୋଲି ଆଜି ଭଗବାନ ଚୋରି କରିବାକୁ ପଡିଲା କହି ସେ ମୂର୍ଚ୍ଛିତ ହେଇଗଲେ ମାଧବେନ୍ଦ୍ର ପୁରୀ ପାଦ। କହିଲେ ଏଠି ରହିବା ମଧ୍ୟ ଠିକ ନାହିଁ ମୋର ଆଉ। ମୋ ପାଇଁ ଯଦି ଭଗବାନ ଚୋରି କରିଛନ୍ତି, ମୋର ନାଁ ଚାରିଆଡେ ପ୍ରଚାର ହେଇଯିବ, ବର୍ତ୍ତମାନ ସବୁ ଲୋକ ରୁଣ୍ଡ ହେବେ, ମତେ ଲୋକ ବହୁତ କିଛି କଥା ସମ୍ମାନ ଦେବେ, ମୁଁ ଆଉ ଭଜନ କରିପାରିବି ନାହିଁ, ବରଂ ଭଲ ହବ ଏଠୁ ପଳେଇ ଯିବା। ରାତାରାତି ମାଧବେନ୍ଦ୍ର ପୁରୀ ପୁରୀ ପଳେଇ ଆସିଲେ। କିନ୍ତୁ ସେ ମାଧବେନ୍ଦ୍ର ପୁରୀ ପୁରୀ ପହଞ୍ଚିବା ପୂର୍ବରୁ କଣ ହେଇଛି? କଥା ପହଞ୍ଚି ଯାଇଛି ଯେ ଜଣେ ଭକ୍ତ ଆସୁଛନ୍ତି ମାଧବେନ୍ଦ୍ର ପୁରୀ ବୋଲି, ଯାହା ପାଇଁ ଗୋପୀନାଥ କ୍ଷୀର ଚୋରି କରିଥିଲେ। ଯେତେବେଳେ ସେ ରାଜା ପାଖରେ ପହଞ୍ଚିଲେ, ରାଜା ସବୁ ତାଙ୍କୁ ଚନ୍ଦନ ଦେଲେ, ସବୁ ଲୋକ ମଧ୍ୟ ବୋହିବା ପାଇଁ ଦେଲେ। ଆଉ ଆସୁ ଫେରିବା ସମୟରେ ଆସି ପୁଣି ରେମୁଣାରେ ପହଞ୍ଚନ୍ତି। ପୁଣି ଗୋପାଳ ସ୍ୱପ୍ନରେ କହିଲେ, ଆଉ ଏତେ ଦୂର ତୁମେ କାହିଁକି ଆସିବ? ମୁଁ ଆଉ ଗୋପୀନାଥ ଭିତରେ କୌଣସି ଫରକ ନାହିଁ। ବୃନ୍ଦାବନର ଗୋପାଳ ଆଉ ରେମୁଣାର ଗୋପୀନାଥ ଭିତରେ କୌଣସି ଫରକ ନାହିଁ। ତେଣୁକରି ତୁମେ ଯଦି ଗୋପୀନାଥକୁ ଚନ୍ଦନ ଲଗେଇଦବ, ତାହେଲେ ମୁଁ ଚନ୍ଦନ ପାଇଯିବି, ଆସିବା ଦରକାର ନାହିଁ ତୁମର। ତେଣୁ ରହିଗଲେ କୋଉଠି? ରେମୁଣାରେ ରହିଗଲେ ମାଧବେନ୍ଦ୍ର ପୁରୀ ପାଦ। ତାଙ୍କର ସମାଧି ବି ସେଠି ପରେ ସେ ଅଛନ୍ତି। ସେଇ ମାଧବେନ୍ଦ୍ର ପୁରୀଙ୍କର ଶିଷ୍ୟ କିଏ? ଈଶ୍ୱରପୁରୀ। ସେ ଈଶ୍ୱରପୁରୀ କାହା ପାଖକୁ ଆସି ପହଞ୍ଚନ୍ତି ବର୍ତ୍ତମାନ? ଅଦ୍ୱୈତ ଆଚାର୍ଯ୍ୟ ପାଖକୁ ଆସି ପହଞ୍ଚନ୍ତି। ଅଦ୍ୱୈତ ଆଚାର୍ଯ୍ୟ ପାଖରେ ପହଞ୍ଚିଲା ପରେ ତାଙ୍କୁ ନନ୍ଦନାଚାର୍ଯ୍ୟ ଘରେ ରହିବା ବ୍ୟବସ୍ଥା କରିଛନ୍ତି ଅଦ୍ୱୈତ ଆଚାର୍ଯ୍ୟ। ଆଉ ସନ୍ଧ୍ୟା ସମୟରେ ସେମାନେ ଆସି ସତ୍ସଙ୍ଗ କରନ୍ତି। କିଏ କିଏ? ସବୁ ଭକ୍ତମାନେ ଈଶ୍ୱରପୁରୀଙ୍କ ନିକଟରୁ ଶୁଣନ୍ତି ଆଉ ଶୁଣନ୍ତି। ଅଦ୍ୱୈତ ଆଚାର୍ଯ୍ୟ କାହା ଶିଷ୍ୟ କହିଥିଲେ ଏବେ? ମାଧବେନ୍ଦ୍ର ପୁରୀଙ୍କର ଶିଷ୍ୟ ମଧ୍ୟ କିଏ? ଅଦ୍ୱୈତ ଆଚାର୍ଯ୍ୟ। ଯେତେବେଳେ ସେ ରେମୁଣାକୁ ଆସୁଥିଲେ, ରେମୁଣାକୁ ଆସି ବୃନ୍ଦାବନରୁ ରେମୁଣା ଆସିବା ସମୟରେ ରାସ୍ତାରେ ଶାନ୍ତିପୁରରେ ସେ ରହିଥିଲେ। ଶାନ୍ତିପୁରରେ ରହିଲା ସମୟରେ ସେ ଅଦ୍ୱୈତ ଆଚାର୍ଯ୍ୟଙ୍କୁ ଦୀକ୍ଷା ଦେଇଥିଲେ। ତେଣୁ ଈଶ୍ୱରପୁରୀ, ଅଦ୍ୱୈତ ଆଚାର୍ଯ୍ୟ, ପୁଣ୍ଡରୀକ ବିଦ୍ୟାନିଧି ଏମାନେ ସମସ୍ତେ ମାଧବେନ୍ଦ୍ର ପୁରୀଙ୍କର ଶିଷ୍ୟ। ଗଦାଧର ପଣ୍ଡିତ ସେ ଜନ୍ମରୁ ବୈରାଗୀ। ବୈରାଗୀ ମାନେ ବୁଝୁଛନ୍ତି, ମାନେ ତାଙ୍କର ସଂସାର ପ୍ରତି ଇଚ୍ଛା ନାହିଁ। ଛୋଟ ପିଲା ବେଳଠୁ ଉଠି ସବୁ ସାଧୁ ମାନଙ୍କୁ ଦେଖିଲେ ବହୁତ ଖୁସି ହୁଅନ୍ତି, ସାଧୁ ମାନଙ୍କ ପାଖରେ ବସନ୍ତି, ତାଙ୍କୁ ପାଖରେ ବସିଥିବେ, ତାଙ୍କ କଣ ଭୋଜନ ଦେଲେ ପାଇବେ, ଅତି ଶ୍ରଦ୍ଧା ତାଙ୍କର ଛୋଟ ପିଲା ଦିନରୁ ଗଦାଧର ପଣ୍ଡିତଙ୍କର। ତେଣୁ ଈଶ୍ୱରପୁରୀଙ୍କ ନିକଟକୁ ସବୁବେଳେ ସେ ଆସି ଗଦାଧର ପଣ୍ଡିତ ବସନ୍ତି। ତେଣୁ ଈଶ୍ୱରପୁରୀ କଣ କରୁଥିଲେ ନା, ଈଶ୍ୱରପୁରୀ ଗୋଟେ ଗ୍ରନ୍ଥ ଲେଖିଥିଲେ। ଈଶ୍ୱରପୁରୀ ନିଜେ ଗୋଟେ ଗ୍ରନ୍ଥ ଲେଖିଥିଲେ। ସେ ଗ୍ରନ୍ଥ ନାଁଟା କଣ? କୃଷ୍ଣ କୃଷ୍ଣ ଲୀଳାମୃତ ନା କୃଷ୍ଣ ଚରିତାମୃତ, ସେ କଣ ସେ ନାଁଟା କହିଲେ, ଗଦାଧର ପଣ୍ଡିତର ଆପଣାର କୃତ ପୁଥି ପଢାଇ ନାମ କୃଷ୍ଣ ଲୀଳାମୃତ। ସେ ବହି ନାଁ ଥିଲା କଣ? କୃଷ୍ଣ ଲୀଳାମୃତ ଲେଖିଥିଲେ। ତେଣୁ ସେ ଈଶ୍ୱରପୁରୀ କହିଲେ, ଆଉ ଗଦାଧର, ମୁଁ ଗୋଟେ କୃଷ୍ଣ ଲୀଳାମୃତ ଗ୍ରନ୍ଥ ଲେଖିଛି, ଆଉ ତୁମେ ଗୋଟେ କାମ କର, ତାକୁ ପ୍ରତ୍ୟେକ ଦିନ ତମକୁ ମୁଁ ପଢିବି, ତୁମେ ଶୁଣ। କହିଲେ ଠିକ ଅଛି, ଉତ୍ତମ କଥା। ଶୁଣୁଥିଲେ। ଏ ଭିତରେ କଣ ହେଇଛି, ଏଇ ଏପରି ସତ୍ସଙ୍ଗ ଚାଲିଛି। ଦିନେ ଈଶ୍ୱରପୁରୀ କିଛି ଭକ୍ତମାନଙ୍କ ସହିତ ଯାଉଥିଲେ, ଅଲଗା ପଟେ ଚୈତନ୍ୟ ମହାପ୍ରଭୁ ନିମାଇ ପଣ୍ଡିତ ସେ କଣ କରିଛନ୍ତି, ତାଙ୍କ ଶିଷ୍ୟମାନଙ୍କ ସହିତ ଆସୁଛନ୍ତି। ସିଏ ମହାପ୍ରଭୁ ଯେତେବେଳେ ଶିକ୍ଷକ ହେଇଗଲେ, ତାଙ୍କ ନାଁ ବହୁତ ବଢି ଯାଇଛି, ଆଉ ହଜାର ହଜାର ଶିଷ୍ୟ ତାଙ୍କର ନିମାଇ ପଣ୍ଡିତଙ୍କର। ତେଣୁ ଯୁଆଡେ ଯାଆନ୍ତି ବହୁତ ଶିଷ୍ୟ ତାଙ୍କ ପଛରେ ଯାଆନ୍ତି। ପୁରା ମହାପ୍ରଭୁ ଚୁଟି ଅତି ସୁନ୍ଦର। ଚୁଟି ବିଷୟରେ ମାନେ ବର୍ଣ୍ଣନା ଯଦି କରାଯାଏ, ଆମର ଯେତେବେଳେ ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସୀ ନେଲେ, ସନ୍ନ୍ୟାସୀ ନେଲା ସମୟରେ ମଧୁ ନାପିତ, ନାପିତ ମାନେ ଭଣ୍ଡାରୀ, ଯୋଉ ମଧୁ ନାପିତ ନାମକ ଜଣେ ବ୍ୟକ୍ତି, ସିଏ ମସ୍ତକ ମୁଣ୍ଡନ କରୁଥିଲେ। ସିଏ ମହାପ୍ରଭୁଙ୍କର ଏତେ ସୁନ୍ଦର କେଶକୁ ସିଏ ମସ୍ତକ ମୁଣ୍ଡନ କରିପାରିଲେ ନାହିଁ, ବାରମ୍ବାର ମୂର୍ଚ୍ଛା ଯାଇ ମୂର୍ଚ୍ଛା ପଳଉଥିଲେ ସିଏ। ମୁଁ ଏତେ ସୁନ୍ଦର କେଶକୁ ମୁଁ କିପରି ବାହାର କରିବି ଏହା ଚିନ୍ତା କରି ସେ ମୂର୍ଚ୍ଛା ପଳଉଥିଲେ ମଧୁ ନାପିତ। ଏତେ ସୁନ୍ଦର କେଶ ମହାପ୍ରଭୁଙ୍କର। ହେଲେ ସେଇ ଅତି ସୁନ୍ଦର କେଶ ଆଉ ମାନେ ପୀତାମ୍ବର ପାଟ ଲୁଗା ଆଉ ଅତି ସୁନ୍ଦର ମାନେ ଗଜ ସ୍କନ୍ଦ ଇତ୍ୟାଦି ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ତ୍ରିକଚ୍ଛ ବସନ, ଚନ୍ଦ୍ର ସଦୃଶ ମୁଖ ଆସୁଛନ୍ତି। ଈଶ୍ୱରପୁର ଦେଖିଲେ ନିମାଇ ପଣ୍ଡିତକୁ ପଚାରିଲେ, କହିଲେ କିଏ ଇଏ ପିଲାଟି ଆସୁଛି, ବହୁତ ଉଦ୍ଧତ ଭାବରେ ଆସୁଛି ଇଏ। ନିମାଇ କହିଲେ ଆଙ୍କ ନାଁ ହେଲା ନିମାଇ ପଣ୍ଡିତ। ସବୁ ପାଖର ଭକ୍ତମାନେ କହିଲେ ଇଏ ମହା ଉଦ୍ଧତ, ଆଉ ସଂସ୍କୃତ ଆମକୁ ଦେଖିଲେ ସଂସ୍କୃତ ଖାଲି ପଚାରେ, ଚାଲ ଆମେ ପଳେଇ ଯିବା ଅଲଗା ରାସ୍ତାରେ। କହିଲେ ନା ନା ରୁହ, ସେ ଆସୁ କଣ ଦେଖିବା। ନିମାଇ ପଣ୍ଡିତ ଆସିଲେ ପାଖକୁ, ଆସି ଈଶ୍ୱରପୁରୀଙ୍କୁ ପ୍ରଣାମ କଲେ। ଭକ୍ତକୁ ଚିହ୍ନିଛନ୍ତି, ଭକ୍ତକୁ ପ୍ରଣାମ କଲେ। ଈଶ୍ୱରପୁରୀ ଆଶୀର୍ବାଦ କଲେ। କହିଲେ ତମ ନାଁ କଣ? ନା ମୋ ନାଁ ହେଲା ନିମାଇ ପଣ୍ଡିତ। ଓ ତୁମେ ନିମାଇ ପଣ୍ଡିତ, ମୁଁ ତୁମ ବିଷୟରେ ବହୁତ ଶୁଣିଛି, ତୁମେ ବହୁତ ବଡ ବିଦ୍ୱାନ ବୋଲି। କହିଲେ ଯାହା ହଉ, ମହାପ୍ରଭୁ କହିଲେ ବହୁତ ଉତ୍ତମ କଥା, ମୋ ନାଁ ଯଦି ଶୁଣିଛନ୍ତି ଆପଣ, ଆଉ ମୋ ନାଁ ଯଦି ଆପଣ ପୂର୍ବରୁ ଶୁଣିଛନ୍ତି ବହୁତ ଉତ୍ତମ କଥା, କିନ୍ତୁ ମୋର ଆଜି ଗୋଟିଏ ଆପଣଙ୍କୁ ଅନୁରୋଧ, ଆମ ଘରେ ଆଜି ମଧ୍ୟାହ୍ନ ଭୋଜନ ଆପଣଙ୍କର ହବ। କିଏ କହିଲେ? ମହାପ୍ରଭୁ ଈଶ୍ୱରପୁରୀ ନିମନ୍ତ୍ରଣ ଦେଲେ। କହିଲେ ଠିକ ଅଛି ଚାଲନ୍ତୁ। ମହାପ୍ରଭୁ ଈଶ୍ୱରପୁରୀଙ୍କୁ ଧରି ପଳେଇ ଆସିଲେ ସାଥିରେ। ସେଇ ସମୟରେ ଧରି ଆସିଲେ, ଏପଟେ କହିଦେଲେ ସଚି ମାତାଙ୍କୁ, ଲକ୍ଷ୍ମୀପ୍ରିୟାଙ୍କୁ, କହିଲେ ତମେ ରୋଷେଇ କର, ଆଜି ଭୋଜନ ହବ ଈଶ୍ୱରପୁରୀଙ୍କର ଘରେ। ଏ ଭିତରେ କୃଷ୍ଣ କଥା, ଈଶ୍ୱରପୁରୀ ମହାପ୍ରଭୁଙ୍କୁ କୃଷ୍ଣ କଥା ସବୁ କହୁଥାନ୍ତି, ମହାପ୍ରଭୁ ଶୁଣୁଥାନ୍ତି। ଭୋଜନ ହେଲା। ଭୋଜନ ପରେ ନିଜେ ଚୈତନ୍ୟ ମହାପ୍ରଭୁ ଈଶ୍ୱରପୁରୀଙ୍କର ସମ୍ପୂର୍ଣ୍ଣ ଶ୍ରୀଅଙ୍ଗରେ ଚନ୍ଦନ ଲଗେଇଲେ। ନିଜେ ଭଗବାନ ଈଶ୍ୱରପୁରୀଙ୍କର ଦେହରେ ସମ୍ପୂର୍ଣ୍ଣ ଚନ୍ଦନ ଲଗେଇଲେ। ଚନ୍ଦନ ଲଗେଇ ଦେଇ ତାଙ୍କୁ ଗୋଟେ ବିଛଣା ଦେଲେ ଶୋଇବା ପାଇଁ। ଆଉ ବିଛଣା ମଧ୍ୟାହ୍ନ ଭୋଜନ ପରେ ଅଳ୍ପ ସମୟ, 10 ମିନିଟ ହଉ 15 ମିନିଟ ହଉ ଅଧଘଣ୍ଟା ବି ହଉ, ଭୋଜନ ପରେ ବିଶ୍ରାମ ନିଅନ୍ତି ସାଧୁମାନେ। ଅଳ୍ପ ଟିକେ ବିଶ୍ରାମ ଯୋଉ ନେଲେ, ନିଜେ ପାଦ ସମ୍ବାହନ କଲେ। ଚୈତନ୍ୟ ମହାପ୍ରଭୁ ଈଶ୍ୱରପୁରୀଙ୍କର ପାଦ ସମ୍ବାହନ କଲେ। ଆଉ ତାପରେ ଉଠିଲା ପରେ ପୁଣି ଈଶ୍ୱରପୁରୀ ପଳେଇ ଆସିଲେ। ହେଲେ ସେଇଦିନ ଠାରୁ ମହାପ୍ରଭୁ ଯେତେବେଳେ ସ୍କୁଲରୁ ଫେରନ୍ତି, ପାଠପଢା ସରିଲା ପରେ ଆଉ ପିଲାମାନଙ୍କୁ କହନ୍ତି ତମେ ମୋ ସାଥିରେ କିଏ ଆସିବ ନାହିଁ, ମୁଁ ଯିବି ମିଶିବା ପାଇଁ କାହାକୁ? ଈଶ୍ୱରପୁରୀଙ୍କ ସହିତ। ନିଜେ ଏକା ଚୈତନ୍ୟ ମହାପ୍ରଭୁ ପ୍ରତ୍ୟେକ ଦିନ ଈଶ୍ୱରପୁରୀଙ୍କୁ ମିଶିବା ପାଇଁ ନନ୍ଦନ ଆଚାର୍ଯ୍ୟ ଘରକୁ ଆସନ୍ତି। ଦିନର ଏପରି ସବୁଦିନ ଆସନ୍ତି, ଏପରି ବହୁତ ଦିନ ଯାଇଛି। ଦିନକର ଘଟଣା, ଈଶ୍ୱରପୁରୀ କହିଲେ ଆଉ ନିମାଇ ତମେ ତ ପଣ୍ଡିତ, ମୁଁ ଯୋଉ ଗ୍ରନ୍ଥଟି ଲେଖିଛି କୃଷ୍ଣ ଲୀଳାମୃତ, ସେଥିରେ କଣ ସବୁ ଭୁଲ ଭାଲ ଅଛି, ଗ୍ରାମାଟିକାଲ ମିଷ୍ଟେକ ସବୁ ହେଇଯାଇଛି, ଆଉ କୃପା କରି ତମେ ଟିକେ କରେକ୍ସନ କରିଦିଅ। ମହାପ୍ରଭୁ କଣ କହିଲେ? ପ୍ରଭୁ ବୋଲେ ଭକ୍ତ ବାକ୍ୟ କୃଷ୍ଣେର ବର୍ଣ୍ଣ, ଇହାତେ ଯେ ଦୋଷ ଦେଖେ ସେଇ ପାପୀ ଜନ। ବୋଲେ ମା ପ୍ରଭୁ ବୋଲେ ଭକ୍ତ ବାକ୍ୟ କୃଷ୍ଣର ବର୍ଣ୍ଣନ, ଭକ୍ତ ଯାହା କହେ ଏସବୁ ଯାହା କାହାର ଗୁଣଗାନ କରେ ସିଏ? କୃଷ୍ଣଙ୍କର। ଯଦି ଗ୍ରାମାଟିକାଲ ମିଷ୍ଟେକ ହେଇଗଲା କିଛି ଅସୁବିଧା ନାହିଁ। କୃଷ୍ଣ କୌଣସି ବାକ୍ୟକୁ ଦେଖନ୍ତି ନାହିଁ, କୃଷ୍ଣ ହେଲେ ଭାବଗ୍ରାହୀ ଜନ। କୃଷ୍ଣ ଭାବକୁ ଦେଖନ୍ତି, କୃଷ୍ଣ ଖାଦ୍ୟକୁ ଦେଖୁନାହାନ୍ତି, କୃଷ୍ଣ ତାର ବାକ୍ୟକୁ ଦେଖୁନାହାନ୍ତି। ବିଦୁରାଣୀ କଣ କଲେ?
ଶାଗ ତ ଦେଲେ ଦେଲେ, ଯେତେବେଳେ ଘରେ ପହଞ୍ଚିଲେ କଦଳୀ ଯେତେବେଳେ ଦେଲେ, ଆମର ପ୍ରଥମେ ପହଞ୍ଚୁ ପହଞ୍ଚୁ କଦଳୀଟା ଫୋପାଡ଼ି ଦେଇ କଦଳୀ ଚୋପାକୁ ଦଉଥିଲେ ସିଏ। ଯେତେବେଳେ ବିଦୁର ପହଞ୍ଚିଲେ, କହିଲେ ହେ ତୁମେ ଏ କଣ କରୁଛ? ଭଗବାନଙ୍କୁ ତୁମେ କଦଳୀ ଚୋପା କଣ ଦଉଛ, କଦଳୀ ଫୋପାଡ଼ି? ଆରେ ମୁଁ ତ ଜାଣିନି, ଭାବରେ ଦଉଥିଲେ ସିଏ। ତ ବିଦୁର କହିଲେ, ସେ କଦଳୀ ଚୋପା ଫୋପାଡ଼ି କଦଳୀ ଖାଇବାକୁ ଦେଲେ। ଭଗବାନ କହିଲେ କଦଳୀ ଚୋପାରେ ଯୋଉ ଆନନ୍ଦ ଥିଲା, କଦଳୀରେ ସେ ଆନନ୍ଦ ନାହିଁ। ତେଣୁ ଭଗବାନ ଭକ୍ତର ଭାବକୁ ଦେଖନ୍ତି, କି ପ୍ରକାର ତାର ମନୋଭାବ କି ପ୍ରକାର ଦେଖନ୍ତି, ବାକ୍ୟ ସୁନ୍ଦର ଦେଖନ୍ତିନି। କେତେ ସୁନ୍ଦର ସୁନ୍ଦର ବାକ୍ୟ କହିବା ଲୋକ ଜଗତରେ ଅଛନ୍ତି, କିନ୍ତୁ ଭକ୍ତ କ ଚ ମ ଚ କଲେ ମଧ୍ୟ, ବିଭିନ୍ନ ପ୍ରକାର ଗ୍ରାମାଟିକାଲ ମିଷ୍ଟେକ ସେଥିରେ ଥିଲେ ମଧ୍ୟ, ଭକ୍ତ ଯେହେତୁ କୃଷ୍ଣଙ୍କର ଗୁଣଗାନ କରିବା ପାଇଁ ବୋଲି ତାର ଉଦ୍ଦେଶ୍ୟ ଅଛି, କୃଷ୍ଣଙ୍କର ମହିମାକୁ ବଢେଇବା ପାଇଁ ବୋଲି ତାର ଉଦ୍ଦେଶ୍ୟ ଅଛି, କୃଷ୍ଣ ତାକୁ ଗ୍ରହଣ କରନ୍ତି, ତାର ସବୁ ଦୋଷ ମାର୍ଜନ ସେଥିରେ। ତେଣୁକରି ମହାପ୍ରଭୁ କହିଲେ, ପ୍ରଭୁ ବୋଲେ ଭକ୍ତ ବାକ୍ୟ କୃଷ୍ଣର ବର୍ଣ୍ଣନ, ଇହାତେ ଯେ ଦୋଷ ଦେଖେ ସେଇ ପାପୀ ଜନ। ଭକ୍ତେର କବିତ୍ୱ ଯେତେ ମତେ କେନେ ନ, ସର୍ବଥା କୃଷ୍ଣର ପ୍ରୀତି ତାହାତେ ନିଶ୍ଚୟ। ଭକ୍ତ ବାକ୍ୟ ଜେନେ କେନେ ନয়, ଭକ୍ତର ବାକ୍ୟ ଯାହା କହୁଛି କହୁଛି କହିଦଉଛି, ଯାହା ଭୁଲ ଭାଲ ହେଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଗ୍ରାମାଟିକାଲ ସଂସ୍କୃତରେ ଉଦାହରଣ ଦେଇଛନ୍ତି ଗୋଟେ। ସଂସ୍କୃତରେ ବାଳକ ଶବ୍ଦ ମନେ ଅଛି ସମସ୍ତଙ୍କର? ମନେ ଅଛି? ବାଳକ ବାଳକौ ବାଳକାଃ ବାଳକಂ ବାଳକौ ବାଳକାନ୍ ବାଳକେନ ବାଳକେୟ ବାଳକାଭ୍ୟାମ ବାଳକାୟ ନା ନାଇଁ? ଚତୁର୍ଥୀ ବିଭକ୍ତି, ଚତୁର୍ଥୀ ବିଭକ୍ତି କଣ? ବାଳକର ବାଳକାୟ। ହେଲେ ଆମେ କିନ୍ତୁ ବାଳକ ମାନେ ଘୋଷିବା କଥା କାହିଁ କୁହାଯାଇଛି ନା ଅକାରାନ୍ତ ଶବ୍ଦ। ଏଟା କି ଶବ୍ଦ? ଅକାରାନ୍ତ ଶବ୍ଦ। ଯେତେ ଶବ୍ଦର ଲାଷ୍ଟକୁ ଅ ଉଚ୍ଚାରଣ ହବ, ସେଇ ସମସ୍ତ ଶବ୍ଦର ରୂପ ଏଇ ବାଳକ ଶବ୍ଦ ଭଳି ହବ। କୃଷ୍ଣ ଶବ୍ଦ, କୃଷ୍ଣ, କୃଷ୍ଣଟା କଣ? କୃଷ୍ଣ ଲାଷ୍ଟ କଣ ଅଛି? ଅ ଅଛି। ତେଣୁକରି କୃଷ୍ଣଙ୍କର ଚତୁର୍ଥୀ ବିଭକ୍ତିରେ କଣ ହବ? ବାଳକର ହେଲା ବାଳକାୟ, କୃଷ୍ଣଙ୍କର କଣ ହବ? କୃଷ୍ଣାୟ। ଅଚ୍ୟୁତଙ୍କର କଣ ହବ? ଅଚ୍ୟୁତାୟ। ବିଷ୍ଣୁଙ୍କର କଣ ହବ? ବିଷ୍ଣବାୟ ନମଃ। ଏଇଟା ହେଲା ଭକ୍ତ ଭିତରେ ଫରକ। ଭକ୍ତ କଣ କରୁଛି? ଯଜ୍ଞ କରୁଛି, ପୂଜା କରୁଛି, କହିଲା କୃଷ୍ଣାୟ। ଚତୁର୍ଥୀ ବିଭକ୍ତି, ନମସ୍କାରାର୍ଥେ ଚତୁର୍ଥୀ ବିଭକ୍ତି। ନମସ୍କାରାର୍ଥେ କୋଉ ବିଭକ୍ତି ହବ? କାରକ ଅଛି ସଂସ୍କୃତର ଗ୍ରାମାଟିକାଲ କାରକ ଅଛି, କଣ ହେଲେ କଣ ସବୁ କାରକ ଲାଗିବ, କୋଉ ମାନେ ବିଭକ୍ତି ଲାଗିବ। ହେଲେ ନମସ୍କାରାର୍ଥେ ଚତୁର୍ଥୀ ବିଭକ୍ତି ଲାଗିବ। କୃଷ୍ଣ କୃଷ୍ଣଂ ନମଃ ବୋଲି କହିଲେ ହବନି, କୃଷ୍ଣଂ ନମଃ କହିଲେ ହବନି, କୃଷ୍ଣାୟ ନମଃ ହବ। କୃଷ୍ଣା ଚତୁର୍ଥୀ ବିଭକ୍ତି ହବ, କୃଷ୍ଣାୟ ନମଃ ହବ। ହେଲେ ବର୍ତ୍ତମାନ ଜଣେ ଭକ୍ତ, ସିଏ ଜାଣିନି ଭଲ ସଂସ୍କୃତ, ଏଇ ଟିକେ ଅଳ୍ପ ଟିକେ ଜାଣିଛି, ବାଳକ ଶବ୍ଦ ଘୋଷିଛି, ସିଏ କହିଲା କୃଷ୍ଣାୟ ନମଃ। ସେ ବିଷ୍ଣୁ ଶବ୍ଦ ଆସିଲା, କଣ କହିବ? ବିଷ୍ଣାୟ ନମଃ। ହଉ ତ ଆୟ କଣ, ବିଷ୍ଣାୟ ନମଃ, କୃଷ୍ଣାୟ ନମଃ, ଅଚ୍ୟୁତାୟ ନମଃ, ରାମାୟ ନମଃ ସବୁ ଦେଲା, ସେ ବିଷ୍ଣାୟ ନମଃ ଲଗେଇଦେଲା। କିନ୍ତୁ ସଂସ୍କୃତ ଯଦି ଗ୍ରାମାଟିକାଲ ଦେଖାଯାଏ, ଏଟା ଭୁଲ ହେଇଗଲା। ବିଷ୍ଣୁ ଶବ୍ଦ ଏଟା ଆମେ ମୁଁ କଣ ପ୍ରଥମେ କହିଲି, ଯେତେ ଅକାରାନ୍ତ ଶବ୍ଦ ତାର ହବ ବାଳକାୟ, କୃଷ୍ଣାୟ, ଅଚ୍ୟୁତାୟ, ରାମାୟ, ଗୋବିନ୍ଦାୟ ଇତ୍ୟାଦି, ଠିକ ଅଛି। ବିଷ୍ଣୁ ଲାଷ୍ଟ କଣ ହେଲା? ଉ। ତେଣୁ ଉକାରାନ୍ତ ଶବ୍ଦରେ ଚତୁର୍ଥୀ ବିଭକ୍ତିରେ କଣ ହବ? ବିଷ୍ଣବେ, ବିଷ୍ଣବେ ନମଃ ହବ। କିନ୍ତୁ ଇଏ ଭକ୍ତ କହିଦେଲା କଣ? ବିଷ୍ଣାୟ ନମଃ। ଭଗବାନ ଏଟା ଗ୍ରହଣ କରିବେ ନାହିଁ ନମସ୍କାରଟା, ବାକ୍ୟ ଭୁଲ ହେଇଯାଇଛି, ଭଗବାନ ଦେଖିବେ ନାହିଁ। କହିଲେ ମୂର୍ଖୋ ବଦତି ବିଷ୍ଣାୟ, ଧୀର ବଦତି ବିଷ୍ଣବେ, ଉଭୟସ୍ତୁ ସମଂ ପୁଣ୍ୟಂ ଭାବଗ୍ରାହୀ ଜନାର୍ଦ୍ଦନ। ମୂର୍ଖ ବ୍ୟକ୍ତି କହୁଛନ୍ତି ବିଷ୍ଣାୟ, ପଣ୍ଡିତ ବ୍ୟକ୍ତି କହୁଛନ୍ତି ବିଷ୍ଣବେ, କିନ୍ତୁ ଉଭୟଙ୍କୁ ସମଂ ପୁଣ୍ୟ, ଏ ଦୁଇଟି ବାକ୍ୟର ସମାନ ପୁଣ୍ୟ। କାରଣ ନା କୃଷ୍ଣ ହେଲେ ଭାବଗ୍ରାହୀ ଜନାର୍ଦ୍ଦନ। ଚୈତନ୍ୟ ମହାପ୍ରଭୁ ଏହା କାହାକୁ କହିଲେ? ଈଶ୍ୱର ପୁରୀ କହିଲେ। କହିଲେ ତୁମର ମୋର ଦୋଷ ଦେଖିବା ହଉଛି ଭୁଲ ହବ, ଭକ୍ତର ବାକ୍ୟରେ ଦୋଷ ବାହାର କରିବା ହଉଛି ବହୁତ ବଡ ଖରାପ, ଆଉ ସିଏ ବଡ ପାପୀ ଜନ ବୋଲି କହିଲେ ମହାପ୍ରଭୁ। ତେଣୁ କହିଲେ ଅତଏବ তোমার ସେ ପ୍ରେমের ବର୍ଣ୍ଣନ, ଇହାତେ ଦୂଷିବେ କକନ ସାହସିକ ଜନ। শুনিয়া ঈশ্বর পুরী প্রভুর উত্তর, অমৃত সিঞ্চিত হইল সর্বকলেবর। পুনঃ হাসি বলে না তোমার দোষ নাই, অবশ্য বলিবা দোষ থাকে যেই ঠাই। ଈଶ୍ୱର ପୁରୀ କହିଲେ, ଈଶ୍ୱର ବହୁତ ଖୁସି ହେଇଗଲେ ମହାପ୍ରଭୁଙ୍କର ଏଇ ବାକ୍ୟରେ, ବହୁତ ଖୁସି ହେଇଗଲେ।
କହିଲେ ଯେତିକି ଅମୃତ ସିଞ୍ଚନ କଲା ଭଳି ଲାଗିଲା ମତେ, ଆଉ ବହୁତ ଉତ୍ତମ କଥା, ତମେ ଠିକ କଥା କହିଛ। କିନ୍ତୁ ଦେଖ, ତୁମେ ଦୋଷ ଖୋଜୁନ, ଦୋଷ ତୁମେ ଖୋଜୁନ, ମୁଁ ତୁମକୁ କହିଲି ଦୋଷ ବାହାର କର ବୋଲି, ମୋର ଭକ୍ତର ଆଦେଶରେ ତୁମେ ଦୋଷ ବାହାର କରୁଛ, ତେଣୁ ତୁମର ଏଇଟା କଣ ଦୋଷ ହବନି। ମୁଁ ତ କହୁଛି ନା, ମୁଁ କହୁଛି ତମେ ଦୋଷ ବାହାର କର, କାହିଁକି କୌଣସି ଲୋକ ଜାଣିବା ଦରକାର ଏଠି ଦୋଷ କିଛି ନାହିଁ ବୋଲି। ତେଣୁ ନା ନା ଦୋଷ ସେ କହିଲେ କଣ ହବ, ଭଗବାନଙ୍କର ବାକ୍ୟଟା ଅଶୁଦ୍ଧ ହେଇଗଲା ସବୁଦିନ ପାଇଁ ବୋଲି। ତେଣୁକରି ତୁମେ ଗୋଟେ ପଣ୍ଡିତ, ଆଉ ଦୋଷ ବାହାର କର, ମୁଁ କହୁଛି। କହିଲେ ହଉ ଠିକ ଅଛି, ତାହେଲେ ଦେଖିବା। ତେଣୁ ପ୍ରତ୍ୟେକ ଦିନ ସେମାନେ ଆଲୋଚନା କରୁଥାନ୍ତି, ଗୋଟିଏ ଗୋଟେ ପେଜ, 2-4 ପେଜ 5 ପେଜ ସବୁବେଳେ ଦେଖୁଥାନ୍ତି କୋଉଠି କଣ ଅଛି ଭୁଲ। କିଛି ଭୁଲ ନଥିଲା, ଗୋଟିଏ ମାତ୍ର ଭୁଲ ଥିଲା। କଣ ଥିଲା ନା ଧାତୁରେ ଯେମିତି ହେଲା ଶବ୍ଦ, ଧାତୁ ମାନେ କଣ ହେଲା ଗଛ ଶବ୍ଦ, ଗଛ ଧାତୁ, ଗଚ୍ଛତି ଗଚ୍ଛତଃ ଗଚ୍ଛନ୍ତି ଗଚ୍ଛସି, ଏସବୁ ଆମର ଅଛି ଧାତୁ ଶବ୍ଦ, ଧାତୁ ରୂପ ଅଛି। ଧାତୁ ଦୁଇ ପ୍ରକାରର ଅଛି, ଗୋଟେ ହେଲା ଆତ୍ମନେପଦୀ ଆଉ ଗୋଟେ ହେଲା ପରସ୍ମୈପଦୀ। ହେଲେ ଗୋଟିଏ ଜାଗାରେ ଭଗବାନ କହିଲେ, ଆର ମହାପ୍ରଭୁ କହିଲେ, ପ୍ରଭୁ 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 ବୋଲେ ଏ ଧାତୁ ଆତ୍ମନେପଦୀ ନୟ, ବଲିଲା ଚଲିଲା ପ୍ରଭୁ ବଲିଆ ବଲିଲା ପ୍ରଭୁ ଆପନ ଚଲି ବଲିଆ ଚଲିଲା ପ୍ରଭୁ ଆପନ ଆଲୟ। କହିଲେ ଏଇ ଯୋଉ ଧାତୁଟି ଆପଣ ବ୍ୟବହାର କରୁଛନ୍ତି ଇଏ ଆତ୍ମନେପଦୀ ନୁହେଁ, ଇଏ ପରସ୍ମୈପଦୀ ହେବା କଥା। କାହାକୁ କହିଲେ? ଈଶ୍ୱରପୁରୀଙ୍କୁ କହିଦେଇ ପଳେଇଗଲେ ମହାପ୍ରଭୁ। ସେଇ ଦିନ ରାତି ସାରା ଈଶ୍ୱରପୁରୀ ଚିନ୍ତା କଲେ, ମୁଁ ତ ଠିକ ଲେଖିଛି। ସେ ବହୁତ ବିଚାର କଲେ, ସିଏ ମଧ୍ୟ ଗ୍ରାମାଟିକ, ସିଏ ବି ପଣ୍ଡିତ ଥିଲେ ଈଶ୍ୱରପୁରୀ, ସିଏ ବି ବିଚାର କରି ଦେଖିଲେ, କହିଲେ ନା ମୁଁ ଯାହା ଲେଖିଛି ଠିକ ଅଛି, ଏଇଟା ପର ଆତ୍ମନେପଦୀ ହିଁ ହବ। କଣ କହିଲେ ମହାପ୍ରଭୁ କଣ ଭୁଲ କହିଲେ, ଏଇଟା କଣ ପଦ ହେଇନଥିବ? ପ୍ରଭୁ ବୋଲେ ଏ ଧାତୁ ଆତ୍ମନେପଦୀ ନୁହେଁ, କିନ୍ତୁ ଈଶ୍ୱର କହିଲେ ନା ଇଏ ଏଇଟା ଆତ୍ମନେପଦୀ ହିଁ, ପରସ୍ମୈପଦୀ ନୁହେଁ। ତାପରେ ଯେତେବେଳେ ମହାପ୍ରଭୁ ଆସିଲେ କହିଲେ ତୁମେ ଯାହା କହିଲ ତାହା ଭୁଲ, ମୋର ଠିକ ଅଛି, ସେଟା ହଉଛି କଣ ପରସ୍ମୈପଦୀ, ସେଟା ଆତ୍ମନେପଦୀ। ମହାପ୍ରଭୁ ବିଦ୍ୱାନ, ବହୁତ ବଡ ବିଦ୍ୱାନ, ସେ ଚାହିଁଥିଲେ ଖଣ୍ଡନ କରିପାରିଥାନ୍ତେ କାର ଈଶ୍ୱରପୁରୀଙ୍କର, କିନ୍ତୁ ଯେତେବେଳେ ସେ ଶୁଣୁନାହାନ୍ତି, ରାଜି ହଉନାହାନ୍ତି, ତୁନି ଗଲେ। କହିଲେ ଭକ୍ତର କଥାଟା ରହୁ କହି, ଭକ୍ତା ପୂଜା ବ୍ୟଧିକା, ମୋର ଭକ୍ତର ସବୁବେଳେ ଜୟ ହଉ, ଏହା ଚିନ୍ତା କରି ମହାପ୍ରଭୁ ଆଉ କିଛି ଖଣ୍ଡନ କଲେ ନାହିଁ। ଏପରି ଭାବରେ ମହାପ୍ରଭୁ ନବଦ୍ୱୀପରେ ରହୁଛନ୍ତି। ଏତେ ମହାପ୍ରଭୁଙ୍କୁ ସମସ୍ତେ ଶ୍ରଦ୍ଧା କରନ୍ତି ଯେ ଯୋଉ ସ୍ଥାନକୁ ମହାପ୍ରଭୁ ଯାଆନ୍ତି ସମସ୍ତେ ବିନା ମୂଲ୍ୟରେ ତାଙ୍କୁ ଦ୍ରବ୍ୟ ଦିଅନ୍ତି, ବିନା ମୂଲ୍ୟରେ। ଗୋଟେ ଗୋୟାଲା ଘରକୁ ଗଲେ, ଗୋୟାଲା ମାନେ ଗୌଡ ସାହି ଗଲେ, ଗୋଟେ ଗୌଡ ସାହି ଗଲେ, ସବୁ ଗୌଡ ଲୋକମାନେ ସବୁ ଗାଈ ରଖିଛନ୍ତି। ଯେତେବେଳେ ମହାପ୍ରଭୁଙ୍କୁ ଦେଖିଲେ କହିଲେ ଆସ ଆସ ଆମ ଘରକୁ ଆସ, କ୍ଷୀର ପିଇବ, ଦହି ପିଇବ, ସବୁ କିଛି ଲହୁଣୀ ପାଇ ଖାଇବ। କହିଲେ ତମେ କଣ ଭୁଲି ଯାଇଛ, ତମେ ପୁରା ଆମର ପୂର୍ବର ସମ୍ପର୍କ ଥିଲ। ମହାପ୍ରଭୁ କହିଲେ ହଁ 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 ମୁଁ ତମ ସମ୍ପର୍କ ଥିଲି, ଚାଲ ଚାଲ ଚାଲ। କହି ତାଙ୍କ ଘରକୁ ଆସେ, କ୍ଷୀର ପିଇଲେ। କହିଲେ ପଇସା ତମ ପାଖରେ କିଛି ନାହିଁ? କହିଲେ କିଛି ଆବଶ୍ୟକ ନାହିଁ, ଆପଣ ଆସି ଆମ ଘରେ ଦହି ଖାଇଲେ ଆଉ କ୍ଷୀର ଖାଇଲେ, ଆମେ ବହୁତ ଖୁସି ହେଲୁ। ସେଠୁ ଭକ୍ତ ତାଙ୍କର ଶିଷ୍ୟମାନଙ୍କ ସହିତ ମହାପ୍ରଭୁ ଗୋଟିଏ ବଣିକ ଘରକୁ ଆସିଲେ। ଆମର କି ବଣିକ? ଗନ୍ଧ ବଣିକ, ଗୋଟେ ବ୍ୟବସାୟୀ, ସେଣ୍ଟ ଯିଏ ଅତର ବିକ୍ରି କରେ ଯିଏ। ମହାପ୍ରଭୁ କହିଲେ ଗୋଟେ ସେଣ୍ଟ ମିଳିଲେ ଭଲ ହୁଅନ୍ତା। କହିଲେ ସେ କହିଲେ ବଢିଆ ସେଣ୍ଟ ଏଇଟା ନିଅ, ଆଉ ଦେଖ ମୁଁ ଆଜି ତମକୁ ଏଇଟା ସେଣ୍ଟ ପକଉଛି, ଆଜି ପକେଇବି, ତମେ କାଲି ଲୁଗା ଧୋଇବ, ଲୁଗା ଧୋଇ ସାରିଲା ପରେ ମଧ୍ୟ ଯଦି ତୁମର ସୁଗନ୍ଧ କପଡାରେ ରହିବ ମତେ ପଇସା ଦବ, ନହେଲେ ଦବନି। ମହାପ୍ରଭୁ କହିଲେ ପଇସା ଦେବି କଣ, ମୋ ପାଖରେ ତ କିଛି ନାହିଁ, ଦେବି କଣ? କହିଲେ ଠିକ ଅଛି, ତମେ ପରେ ଦବ, ନହେଲେ ନିଅଯାଅ। ଗୋଟେ ମାଳାକାର ଯିଏ ଫୁଲମାଳ ଗୁନ୍ଥେ ଯିଏ, ତାଙ୍କ ଦୋକାନକୁ ଆସିଲେ। ସେ ମାଳାକାର ମହାପ୍ରଭୁ ଦେଖି ଗୋଟେ ଫୁଲମାଳ ଦେଇଦେଲେ। କହିଲେ ପଇସା ନାହିଁ କିଛି, କହିଲେ ଚାଲିବ। ଯେତେ ଦୋକାନ ଯାଆନ୍ତି ମହାପ୍ରଭୁ ସମସ୍ତେ ଏତେ ଖୁସି ହେଇଯାଆନ୍ତି ଆଉ ସମସ୍ତେ ତାଙ୍କୁ ସମ୍ମାନ କରନ୍ତି। ସେଇ ନବଦ୍ୱୀପ ବଜାର ଭିତରେ ଗୋଟେ ଦୋକାନ ଥିଲା, ସେ ପରିବା ଦୋକାନ, ଯାହାଙ୍କ ସେ ପରିବା ଦୋକାନୀ ବାଲା ତାଙ୍କ ନାଁ ହଉଛି ଶ୍ରୀଧର। ତାଙ୍କ ନାଁ କଣ? ଶ୍ରୀଧର। ତାଙ୍କର ବେପାର ହେଲା ଯେ ଗୋଟେ କଦଳୀ ଗଛ କାଟିକି ଆଣିବେ, ଆଉ କଦଳୀ ପତ୍ର, କଦଳୀ ଫୁଲ ଆଉ କଦଳୀ ବିକ୍ରି, ମଞ୍ଜା କଦଳୀ ବିକ୍ରି କରନ୍ତି ଇତ୍ୟାଦି ତାଙ୍କର ସେବା ଥିଲା। ଯାହା ସେଥିରୁ ମୂଲ୍ୟ ଲାଭ ହୁଏ କଦଳୀରୁ, ସେ ବେପାରରୁ ଅଧା ନିଜ ଜୀବନ ଅତିବାହିତ କରୁଥିଲେ, ଆଉ ଅଧା ସିଏ ଗଙ୍ଗା ପୂଜା କରୁଥିଲେ। ଚାରି ଜଣ ଜନ୍ମରୁ ଭଗବାନ, ତୁଳସୀ, ଗଙ୍ଗା, ଭକ୍ତ ଆଉ ଭାଗବତ। ବିଗ୍ରହଙ୍କର ପୂଜା, ବିଗ୍ରହଙ୍କୁ ଯଦି ଆମେ କଣ କରିବା, ପ୍ରତିଷ୍ଠା କରାଯାଏ, ଶିଳାନ୍ୟାସ କଲେ ବିଗ୍ରହଙ୍କର ପ୍ରାଣ ଆସେ। କିନ୍ତୁ ଗଙ୍ଗା ଭଗବାନ, ତୁଳସୀ ଜନ୍ମରୁ ଭଗବାନ, ଆଉ ଭକ୍ତ ମଧ୍ୟ ଜନ୍ମରୁ ଭଗବାନ ସହିତ ସମାନ। ତେଣୁ ଏଇ ଚାରି ଜଣଙ୍କର ସେବା ନିହାତି କରିବା ଦରକାର। ଗଙ୍ଗା ପୂଜା କରିବା ଦ୍ୱାରା କଲେ ଭଗବାନଙ୍କର ପୂଜା ସହିତ ସମାନ। ଆମର ଗୁରୁ ମହାରାଜ, ମୋର ମନେ ଅଛି, ଯେତେବେଳେ ନବଦ୍ୱୀପରେ ରହନ୍ତି ମହାପ୍ରଭୁ ଗୁରୁ ମହାରାଜ, ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ନିହାତି ଯିବେ ସେ ଗଙ୍ଗା ପୂଜା କରିବା ପାଇଁ। ଆଉ ବୃନ୍ଦାବନ ରହିଲେ ନିହାତି ସେ ଯିବେ ଯମୁନା ପୂଜା କରିବା ପାଇଁ। କାହିଁକି? ପ୍ରତ୍ୟକ୍ଷ ଭଗବାନ ଗଙ୍ଗା, ପ୍ରତ୍ୟକ୍ଷ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣଙ୍କ ଚରଣରୁ ବାହାରିଛନ୍ତି। ଶ୍ରୀକୃଷ୍ଣଙ୍କର ଅଙ୍ଗ, ଶ୍ରୀକୃଷ୍ଣଙ୍କର ପ୍ରସାଦ ମଧ୍ୟ ଭଗବାନ ସେ ସମାନ। ମହାପ୍ରସାଦ କାହା ସହିତ ସମାନ? ସିଏ ଜଗନ୍ନାଥ ସହିତ ସମାନ। ଜଗନ୍ନାଥକୁ ଯେପରି ସମ୍ମାନ ଦିଆଯାଏ, ଜଗନ୍ନାଥଙ୍କ ପ୍ରସାଦ ଅଧରାମୃତକୁ ମଧ୍ୟ ସେପରି ସମ୍ମାନ ଦିଆଯାଏ। ଠିକ ସେହିପରି ଯେହେତୁ ଗଙ୍ଗା ଭଗବାନ ଶ୍ରୀକୃଷ୍ଣଙ୍କର ଚରଣରୁ ବାହାରିଛନ୍ତି, ଚରଣ ନିଃସୃତ ଜଳ ସିଏ, ତେଣୁକରି ଭଗବାନ ସହିତ ସମାନ ସିଏ, ଭଗବାନ ସହିତ ସମାନ ସିଏ। ବ୍ରହ୍ମ ଦ୍ରବ ବୋଲି କହିଲେ, ଜଳ ବ୍ରହ୍ମ ବୋଲି କହିଲେ ସିଏ। ଅନ୍ନ ବ୍ରହ୍ମ ହେଲେ ମହାପ୍ରସାଦ, ଆଉ ଜଳ ବ୍ରହ୍ମ ହେଲେ କିଏ? ଗଙ୍ଗା। ତେଣୁ ଗୁରୁ ମହାରାଜ ପ୍ରତ୍ୟେକ ଦିନ ଗଙ୍ଗା, ଯୋଉ ଶଙ୍କରାଚାର୍ଯ୍ୟ ଯୋଉ ଗଙ୍ଗା ସ୍ତୋତ୍ର ଲେଖିଛନ୍ତି, ସେ ଗଙ୍ଗା ସ୍ତୋତ୍ର ପାଠ କରି ସେଠି ଆରତି କରିବେ। କୌଣସି ମିଠା ଟିକେ, ଫଳ ଟିକେ, ଖାଲି ଆରତି ନୁହେଁ, ଭୋଗ ଲଗେଇ ଆସେ। ଆମର ସେ ପ୍ରକାର ଆମେ ଗୁରୁଦେବଙ୍କର ଦେଖିଛନ୍ତି ସେ ଭକ୍ତି, କିନ୍ତୁ ହେଲେ ମଧ୍ୟ ଆମର ସେ ପ୍ରକାର ହେଇପାରୁନି ଆହୁରି। କିନ୍ତୁ ଏହା କରିବା ଦରକାର ନିହାତି। ଯେକୌଣସି ଯେବେ ବି ଯିବେ ଗଙ୍ଗା, ଆରତି କରିବେ, ଆରତି କରି ଭୋଗ ଲଗେଇ ଆସିବେ। ଗୁରୁଦେବଙ୍କର ଶିକ୍ଷା। ଆଉ ନିଜେ ମଧ୍ୟ ମହାପ୍ରଭୁ ସେ ପ୍ରକାର କରିଛନ୍ତି। ଆଉ କିଏ କରନ୍ତି? ସମସ୍ତ ଭକ୍ତମାନେ ଗଙ୍ଗା ପୂଜା କରନ୍ତି। ତେଣୁକରି କହିଲେ ଭକ୍ତ ବାକ୍ୟ, ଭକ୍ତ ହଉଛି ସାକ୍ଷାତ ଭଗବାନର ସମାନ। ଗଙ୍ଗାଙ୍କ ପୂଜା କରୁଥିଲେ କିଏ? ଶ୍ରୀଧର। ଯାହା ବେପାରରୁ ଅଧା ଲାଭ, ଯାହା ବେପାରରୁ ଲାଭ ହଉଥିଲା, ଅଧା କାହାକୁ ଦଉଥିଲେ? ଗଙ୍ଗା ପୂଜା। ମିଠା, ଭଲ ମିଠା କିଣିବେ ଗଙ୍ଗାକୁ ପୂଜା କରିବା ପାଇଁ ବୋଲି, ଭଲ ସୁଗନ୍ଧ ଅଗରବତୀ, ଦୀପ, ଧୂପ ଇତ୍ୟାଦି ନେଇ ଗଙ୍ଗା ସନ୍ଧ୍ୟା ବେପାର ସରିଲା ପରେ ଗଙ୍ଗା ନଦୀ କୂଳରେ ବସି ହରିନାମ କୀର୍ତ୍ତନ କରି ଗଙ୍ଗା ଆରତି କରି ରାତି ସାରା ବସିଥାନ୍ତି। ତାଙ୍କ ଘର ମାନେ ଛପର ହେଇଥିଲା, ଏ ଛପର ଭଲ ନଥିଲା, ବହୁତ କଣା ଥିଲା। ବର୍ଷା ଦିନେ ପାଣି ଗଳୁଥିଲା, ଖରା ଦିନେ ସୂର୍ଯ୍ୟ ଚନ୍ଦ୍ର କେଳି ହଉଥିଲା। ଏପରି ଦିନ ତାଙ୍କର ଅତିବାହିତ କରୁଥିଲା। ଘର ତିଆରି କରୁନଥିଲେ, କିନ୍ତୁ ଅଧା ପଇସା କୋଉଠି ବ୍ୟବହାର କରୁଥିଲେ? ଲୁଗା ମଧ୍ୟ କିଣୁନଥିଲେ ସିଏ। ଯୋଉ ଲୁଗାଟା ଚିରିଗଲା, ସେ ଚିରା ଲୁଗାଟାକୁ ସେ ଗଣ୍ଠି ପକେଇ ଦିଅନ୍ତି, ଆଉ ଗଣ୍ଠି ପକେଇ ପିନ୍ଧି ସେ ଏପରି ଗଙ୍ଗା ପୂଜା କରୁଥିଲେ। ଚୈତନ୍ୟ ମହାପ୍ରଭୁ ପ୍ରତ୍ୟେକ ଦିନ ବଜାରକୁ ଆସିବେ, କାହା ଦୋକାନକୁ ଯିବେ କି ନ ଯିବେ, କିନ୍ତୁ ଏ ଶ୍ରୀଧର ଯୋଉ ଆଙ୍କ ନାଁ ଥିଲା କେଲାବଚା ଶ୍ରୀଧର, ଆଙ୍କ ଦୋକାନକୁ ନିହାତି ସେ ଆସୁଥିଲେ। ଆସି କଣ କରନ୍ତି ଜାଣିଛ? ତାକୁ କହିବେ, ମତେ କଦଳୀ ଦିଅ। କହିଲେ, ନା ନା, ମତେ ପଇସା ଦିଅ। କହିଲେ, ପଇସା ନାହିଁ ମୋ ପାଖରେ କହି ଛଡେଇ ନେଇଯାଆନ୍ତି। ତାଙ୍କୁ ଦିଅନ୍ତିନି, ପଇସା ଦିଅନ୍ତିନି କିଛି। ମଞ୍ଜା, କଦଳୀ, କଦଳୀ ପତ୍ର ବିନା ପଇସାରେ ଜବରଦସ୍ତ ନେଇଯାଆନ୍ତି। ହେଲେ ସବୁବେଳେ ଝଗଡା ଲାଗନ୍ତି। କହିଲେ, କାହିଁକି ତମେ ପଇସା ଦଉନ? କହିଲେ, କାହିଁକି ମୁଁ ପଇସା ଦେବି ତମକୁ? ତମେ ଯଦି ଅଧା ଲାଭ ଗଙ୍ଗା ପୂଜା କରୁଛ, ମୁଁ ତ ବ୍ରାହ୍ମଣ, ମୁଁ ବ୍ରାହ୍ମଣ, ତେବେ ମତେ ବି ଦିଅ ତମେ ଫ୍ରିରେ। କହିଲେ, ନା, ସବୁଦିନ ମୁଁ ଦେଇପାରିବିନି। କହିଲେ, ନା, ତମ ଦୋକାନକୁ ନହେଲେ ମୁଁ ଆସିବିନି। ଆଉ ମହାପ୍ରଭୁ ଯୋଉଦିନ ଦୋକାନକୁ ନ ଆସିବେ, ତାଙ୍କ ମନ ଦୁଃଖ, ଆରେ କାହିଁକି ଆସିଲା ନିମାଇ ଆଜି? ଆଉ ନିମାଇ ଆସିଲେ ଝଗଡା ଲାଗେ। ଝଗଡାରେ ମଧ୍ୟ ଗୋଟେ ଆନନ୍ଦ ଥାଏ ତାଙ୍କର ହାତରେ। ମହାପ୍ରଭୁ ଏତେ ସୁନ୍ଦର, ସେ ତ ଭଗବାନ ସିଏ, ତେଣୁ ଦେଖି ସେ ବହୁତ ଖୁସି ହେଇଯାଉଥିଲେ। କିନ୍ତୁ ଯେହେତୁ ମହାପ୍ରଭୁ ଝଗଡା ଲାଗନ୍ତି, ତାଙ୍କ ମନ ବେଳେ ବେଳେ ଟିକେ ଅଭିମାନ ହେଇଯାଏ ନିମାଇ ପ୍ରତି। ଦିନେ ମହାପ୍ରଭୁ କହିଲେ, ଶ୍ରୀଧର, ହେ କେଲାବେଚା ଶ୍ରୀଧର, ତମେ କାହା ପୂଜା କରୁଛ? କୃଷ୍ଣ ପୂଜା କରୁଛ। କୃଷ୍ଣଙ୍କର ପତ୍ନୀ କିଏ? ବିଷ୍ଣୁ। କୃଷ୍ଣ ବିଷ୍ଣୁ ଭିତରେ ଫରକ କଣ ଅଛି? ସେଇ ତ କୃଷ୍ଣ ବିଷ୍ଣୁ ସମାନ। କୃଷ୍ଣ ବିଷ୍ଣୁଙ୍କର ପତ୍ନୀ କିଏ? ଲକ୍ଷ୍ମୀ। ତମ ଘର କିପରି? ଲକ୍ଷ୍ମୀଙ୍କର ଭକ୍ତ ତମେ, କିନ୍ତୁ ତମ ଘର କିପରି? ଚାଳ ଘର। ଚାଳ ଘର ତ ଘର, ପୁଣି ସେଥିରେ ବହୁତ ଗୁଡିଏ ଛିଦ୍ର, ଲୁଗାପଟା ପିନ୍ଧୁଛ, ଚିରା ଖଣ୍ଡିଆ ପିନ୍ଧୁଛ। ତମ ପାଖରେ କାହିଁକି ଗରିବ ତମେ ହେଇଯାଉଛ? ଯୋଉମାନେ ଚଣ୍ଡୀ କାଳୀକି ପୂଜା କରୁଛନ୍ତି, ବିଷହରି ଚଣ୍ଡୀ ପୂଜା କରୁଛନ୍ତି, ସେମାନଙ୍କର ବହୁତ ଧନ। କିନ୍ତୁ ତମେ ଲକ୍ଷ୍ମୀ ଠାକୁରାଣୀକୁ ପୂଜା କରୁଛ, ଦେଖିଲା ବେଳକୁ ଗରିବ ତମେ। ପୂଜା ଛାଡ ଛାଡ, ସେ କୃଷ୍ଣ ପୂଜା କରନି।
ତମେ ଯାହାକୁ ପୂଜା କରୁଛ ତାଙ୍କ ସ୍ତ୍ରୀ ତମ ଉପରେ ଖୁସି ନୁହନ୍ତି, ସେ ତମର ପୂଜା ତମର ଠିକ ନାହିଁ, ତମେ ଛାଡିଦିଅ କୃଷ୍ଣ ପୂଜା, ଚଣ୍ଡୀ ପୂଜା କର, କଣ ମିଳିବ? ଧନ ମିଳିବ। ସେଠୁ ଶ୍ରୀଧର କହିଲେ ଚଣ୍ଡୀ ପୂଜା କଥା ନାହିଁ କି କୃଷ୍ଣ ପୂଜା କଥା ନାହିଁ, କୋଉ କଥା କିଛି ନାହିଁ ଏଥିରେ। ମେନ୍ କଥା ହେଲା ପୂର୍ବ ଜନ୍ମର କର୍ମ ଅନୁସାରେ ଜଣେ ଗରିବ ଘରେ ଜନ୍ମ ହଉଛି ଆଉ ଜଣେ ଧନୀ ଘରେ ଜନ୍ମ ହଉଛି। ଏଟା ପୂର୍ବ ଜନ୍ମର କୃତ ଫଳ ଏଟା। ଆଉ କେତେ ଲୋକ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, କ୍ଲାସରେ ଫାଷ୍ଟ ହେଇଥିଲେ, ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ଚାକିରି ତାଙ୍କୁ ଭଲ ମିଳିଲାନି। ଯୋଉମାନେ କ୍ଲାସରେ ଥରେ ଥରେ ଫେଲ ବି ହେଇଛନ୍ତି ମେଟ୍ରିକରେ, କିନ୍ତୁ ସେମାନଙ୍କୁ ଭଲ ଚାକିରି ମିଳିଯାଇଛି। କାହିଁକି ଏଟା ତା ପୂର୍ବ ଜନ୍ମର କର୍ମ ଫଳ ଅନୁସାରେ ତାକୁ ସେ ସବୁ ଜିନିଷ ମିଳିଯାଉଛି। ତେଣୁ ଧନ ମିଳିବା ନ ମିଳିବା କହିଲେ ରାଜା ଶୋହେ ଦିବ୍ୟ ଘରେ, କିନ୍ତୁ ପକ୍ଷୀ ଶୋଏ କୋଉଠି ଶୋଏ? ଗଛ ଉପରେ। କିନ୍ତୁ ନିଦ ସମାନ ଦୁଇ ଜଣଙ୍କର। ସେ ଜଣେ ଘର ଭିତରେ ଶୋଇଛି, ଜଣେ ଗଛ ଉପରେ ଶୋଇଛି, ଦି ଜଣ ନିଦ ସମାନ। କିନ୍ତୁ ରାଜା ଭାବୁଛି ଯେ ମୁଁ ଗୋଟେ ଦିବ୍ୟ ପଲଙ୍କରେ ଶୋଇଲି ଆଉ ମୁଁ ଅତ୍ୟନ୍ତ ଖୁସି, କିନ୍ତୁ ଯଦି ନିଦ ନହେଲା କଣ ଖୁସି ଅଛି କି? ନିଦ ନହେଲେ ଖୁସି ନାହିଁ। ଗୋଟେ ବ୍ୟକ୍ତି ରୋଡ ଉପରେ ଶୋଇଲେ ମଧ୍ୟ, ଗୋଟେ ଗଛ ଉପରେ ଶୋଇଲେ ମଧ୍ୟ ଯଦି ନିଦ ଠିକ ହେଇଗଲା ସୁଖ ଅଛି। କହିଲେ ନିଦ କି ଜାଣେ କଣ୍ଟା ବୁଦା, ଆଉ ଭୋକ କି ଜାଣେ କଞ୍ଚା ପାଚିଲା। ତେଣୁକରି ନିଦ ଯେତେବେଳେ ଆସୁଛି ସେତେବେଳେ ସେ କଣ୍ଟା ହଉ ବୁଦା ହଉ ଯୋଉଠି ହେଲା ସେ ଶୋଇଯିବ ଆନନ୍ଦରେ, ସେ ତାର ନିଦ ହେଲା ପରେ ସେ ଆନନ୍ଦ ପାଇବ। କିନ୍ତୁ ଯଦି ନିଦ ଠିକ ହେଲା ନାହିଁ ଦୁଃଖ ଅଛି। ତେଣୁ ଏ ସଂସାରଟା ହେଲା ଋଣାନୁବନ୍ଧନ, କର୍ମାନୁବନ୍ଧନ। ସମସ୍ତେ ଯିଏ ଯେପରି କର୍ମ କରିଛି ସେ ଧନୀ ହେଇଛି, ଗରିବ ହେଇଛି, କି ତାକୁ ଚାକିରି ମିଳିଛି କି ନ ମିଳିଛି, କି ବ୍ୟବସାୟୀ ହେଇଛି। କୃଷ୍ଣ ତାକୁ କୃପା କରନ୍ତି, ତାକୁ କଣ କରନ୍ତି? ତାର ଧନକୁ ହରଣ କରିଦିଅନ୍ତି। କୃଷ୍ଣ ଯାକୁ କୃପା କରିବେ ତାକୁ କଣ କରିବେ? କାହିଁକି? ବୋଲେ ଭଲ ଲୋକ ତ ଆଉ କୃଷ୍ଣ ପୂଜା କରିବା ଦରକାର ନାହିଁ, ଆମକୁ ଧନ ଦରକାର, ଖାଇବା ପିଇବା ଆରାମସେ ରହିବା, ଏ ଧନ ନେଇଯିବେ କୃଷ୍ଣ, ଆମେ କାହିଁ କରିବା? ତେଣୁକରି ତ କୃଷ୍ଣ ପୂଜା ଲୋକ ବହୁତ କମ କରୁଛନ୍ତି। ଶିବ, ଦୁର୍ଗା, କାଳୀ ସବୁ ପୂଜା କରୁଛନ୍ତି କାହିଁକି ନା ଯାହା ମାଗିଲେ ତାହା ମିଳିଯାଉଛି। କୃଷ୍ଣଙ୍କୁ ଯଦି ମାଗିବ କୃଷ୍ଣ ଦେବେ ନାହିଁ, ଦେବେ ନାହିଁ, କିଛି ଗ୍ୟାରେଣ୍ଟି ବି ନାହିଁ। ଦେଖି ବିଚାର କରିବେ, କୃଷ୍ଣ ପରୀକ୍ଷା କରନ୍ତିନି। କୃଷ୍ଣ କଣ କରନ୍ତି ଜାଣିଛ? ସେ ବାପା ମା ଭଳି କୃଷ୍ଣ। ଆଉ ଯେତେ ଦେବାଦେବୀ ସେମାନେ ଆମର ବାହାରେ ଲୋକ, ଆମର ସମ୍ପର୍କୀୟ ଲୋକ ନାହାନ୍ତି। ସେମାନେ ଯାହା ମାଗିଲେ ତାହା ଦେଇଦିଅନ୍ତି। ଗୋଟେ ପିଲା କାନ୍ଦୁଛି, ମା ସାଥିରେ ବଜାର ଯାଇଛି, ସିଏ କହିଲା ମା ମା ମତେ ଚାକୁଟା ଦରକାର, ଚାକୁ ପୁରା ଧାର ଚାକୁଟା ଅଛି। ସେ ପିଲା କାନ୍ଦୁଛି ଚାକୁ କିଣିବା ପାଇଁ ବୋଲି, ମା ତା ପାଇଁ କିଣିଦବ ନା ନାଇଁ? କାହିଁ କିଣିବନି? ପିଲାଟା କାନ୍ଦୁଛି ଯେ। କିନ୍ତୁ ବାହାର ଲୋକ ଗାଳି କରିବ, କହିଲେ ପିଲାଟା କାନ୍ଦୁଛି ତମେ କାହିଁ କିଣିଦଉନ? ଯା କାନ୍ଦୁଛି, ଆଉ ଜଣ ପାଖରେ ଯଦି କାନ୍ଦିବ ସିଏ କହିଲେ ଯା ତୁ ମରେକି ହଜେ ଯାହା ହଉଛି ଯା, ତାକୁ ଯା, ମତେ ହଇରାଣ କରନା। ଠିକ ସେହିପରି ଦେବାଦେବୀ ମାନଙ୍କୁ ଆମେ ଯାହା ମାଗନ୍ତି ସେମାନେ କଣ କରନ୍ତି? ଦେଇ ଯା। ଯିଏ ଯାହା ମାଗି ଆଣୁଛନ୍ତି ଦେବାଦେବୀଙ୍କ ନିକଟରୁ ସେହି ବସ୍ତୁ ଦ୍ଵାରା ସେମାନେ ଦୁଃଖ ପାଉଛନ୍ତି। ଯେପରି ଆମର ଗୋଟେ ଫିଲ୍ମ ଅଛି ନା ଓଡିଆରେ, ଲକ୍ଷ୍ୟ ଶିବ ବୁଝି ପାଇଛି ପୁଅ, ଦେଖିଛ ସେ ପିକ୍ଚର? କଣ ହେଇଛି? ସେ ଶିବ ସେ ପାଇଲା ସେ ପୁଅଟା, ଦୁଃଖ କିଏ ଦେଲା? ସେଇ ପୁଅ ଦେଲା। ଆମେ ଯୋଉ ଚାକିରି ମାଗୁଛନ୍ତି, ଆମେ ଯୋଉ ପୁଅ ମାଗୁଛନ୍ତି, ଆମେ ଯୋଉ ସ୍ୱାମୀ ମାଗୁଛନ୍ତି, ଆମେ ଯୋଉ ସ୍ତ୍ରୀ ମାଗୁଛନ୍ତି ଭଗବାନଙ୍କୁ, ସେ ସ୍ତ୍ରୀ ହିଁ ଦୁଃଖ ଦବ, ସେଇ ସ୍ୱାମୀ ହିଁ ଦୁଃଖ ଦବ, ସେଇ ପୁଅ ହିଁ ଦୁଃଖ ଦବ, ସେଇ ସାଙ୍ଗ ହିଁ ଦୁଃଖ ଦବ, ଯାହା ଦେବତା ମାନଙ୍କୁ କାମନା କରି ମାଗୁଛନ୍ତି ଆମେ। କିନ୍ତୁ କୃଷ୍ଣକୁ ଯାହା ମାଗିଥିବା କୃଷ୍ଣ ସବୁ ଦେବେ। ବିଚାର କରିବେ, ଆକୁ ଦେଲେ ଆରେ ଏଟା ଭଲ ହବ ନା ଖରାପ ହବ। ଯଦି ଭଲ ହେବାକୁ ଥିବ ଦେବେ, ଯଦି ଖରାପ ହେବାକୁ ଥିବ ସେ ମୁଣ୍ଡ ବାଡି ମରିଗଲେ ମଧ୍ୟ ସେ ଦେବେନି। କଣ କହିଛନ୍ତି? ପ୍ରଭୁ ବୋଲେ କୃଷ୍ଣ ବୋଲେ ଆମା ଭଜେ ମାଗେ ବିଷୟ ସୁଖ, ଅମୃତ ଛାଡି ବିଷ ମାଗେ ସେଇ ବଡ ମୂର୍ଖ। আমি ବିଜ୍ଞ ସେଇ ମୂର୍ଖ, ତାରେ ବିଷୟ କେନ দিব, ସ୍ୱଚରଣାମୃତ ଦିଆ ବିଷୟ ଭୁଲାଇବ। କୃଷ୍ଣଙ୍କର ଗୋଟେ ଶ୍ଲୋକ ଅଛି ଭାଗବତରେ, କୃଷ୍ଣ ନିଜେ କହୁଛନ୍ତି, କୃଷ୍ଣ ବୋଲେ ଆମା ଭଜେ ମାଗେ ବିଷୟ ସୁଖ, ମତେ ମୁଁ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ମୋ ପାଖକୁ ଆସି ଏ ସଂସାରରୁ ମୁକ୍ତି କିପରି ହବ ବିଚାର ନ କରି ସେ ମତେ ସଂସାରରେ ବାନ୍ଧିବା ପାଇଁ ବୋଲି ମତେ ମାଗୁଛି।
ମତେ ଜେଲ ପଠାଅ ବୋଲି କହୁଛି। ପ୍ରାଇମ ମିନିଷ୍ଟର ପାଖକୁ ଯାଉଛି ଆଉ କହୁଛି ମତେ ଟିକେ ଜେଲକୁ ପଠାଅ ବୋଲି କହୁଛି। ତା ମାନେ କଣ? ସିଏ ମୂର୍ଖ। କିନ୍ତୁ ପ୍ରଭୁ ବୋଲେ আমি ବିଜ୍ଞ, ସେଇ ମୂର୍ଖ ତାରେ ବିଷୟ କେନ দিব? ମୁଁ ତ ବିଜ୍ଞ, ସିଏ ତ ମୂର୍ଖ। ସେ ମୂର୍ଖ ହେଇ ସେ ମତେ ମାଗୁଛି, ମୁଁ ଜେଲ ଯିବି କହୁଛି, ମୁଁ କାହିଁକି ତାକୁ ଦେବି? ମୁଁ ଦେବି ନାହିଁ। ମୁଁ ତାକୁ ବିଷୟ ଭୋଗ ନ ଦେଇ ତାକୁ ମୁଁ ଉଦ୍ଧାର କରିଦେବି। ଇଏ ହେଲା କୃଷ୍ଣଙ୍କର ନିୟମ। ତେଣୁ କୃଷ୍ଣଙ୍କର ଭକ୍ତମାନଙ୍କୁ ଆଉ ବେଳେ ବେଳେ ଇଏ ହେଲା ଗୋଟିଏ ନିୟମ। ଆଉ କାହିଁକି କୃପା କରନ୍ତି ଭଗବାନ, କାହିଁକି ଏପରି କରନ୍ତି ଭକ୍ତମାନଙ୍କୁ? କୃଷ୍ଣ ତାଙ୍କ ଭକ୍ତମାନଙ୍କର ଧନ ସମ୍ପତ୍ତି ହରଣ କରିଦିଅନ୍ତି। କାହିଁକି ନା ଧନ ସମ୍ପତ୍ତି ରହିଲେ କଣ ହବ? ସାଙ୍ଗସାଥି ଅଧିକା ବଢିବେ, ବନ୍ଧୁବାନ୍ଧବ ଅଧିକା ବଢିବେ। ଯଦି ଗରିବ ହେଇଯିବ ତାହେଲେ ଭାଇ, ନିଜ ଭାଇ ମଧ୍ୟ ଘର ପାଖକୁ ଆସିବନି। କଣ କହିବେ? ସିଏ ଆମ ସମ୍ପର୍କ ନାହିଁ ବୋଲି କହିବେ। ଯଦି ଆମ ଗାଁର ସମ୍ପର୍କ ହେଇଥିଲେ ମଧ୍ୟ, ଯଦି କିଏ ଆସିବ ଏଇଠି ଖଇରାର ଅଛି, ଆମର ସେ ପାଖରେ କୋଉ ଗାଁରୁ ଆସି ଏଇଠି ରହିଯାଇଛି ଏବଂ ଧନୀ ଲୋକ ଅଛି, ସେ ଯାହା ଘରେ କହିବ ସିଏ ପା ସେ ଯୋଉ ଖଇରାରେ ଯୋଉ ବଡ ଲୋକ ଧନୀ ଲୋକଟା ନାହିଁ ପା ଭାଇ ହବ। କୋଉ ଭାଇ ଫାଇ କିଛି ନାହିଁ, ସିଏ ଗୋଟେ ସାଙ୍ଗସାଥିରେ କଣ ଗୋଟେ ହବ। କିନ୍ତୁ ଭାଇ ଯଦି ନିଜ ଭାଇ ବି ଅଛି, ଯଦି ଗରିବ ହେଇଯାଇଛି, ନା ନା ସିଏ ମୋର କେହି ନାହିଁ ସମ୍ପର୍କ। କାହିଁକି ଏପରି କରାଯାଏ ତାହେଲେ? ଭଗବାନ କାହିଁକି କରୁଛନ୍ତି ଏପରି? ନା ବହୁ ଲୋକ ଯେତେବେଳେ ଆମର ସମାଗମ ହେବେ ଆମ ସହିତ, କଣ ହବ? ଆମେ ହର ଭଗବାନଙ୍କ ଭଜନ କରିପାରିବାନି। ଆମ ଘରେ କୁଣିଆ ମୈତ୍ର ସବୁବେଳେ ଲାଗି ରହିବେ ଯଦି, ଆମେ କଣ କରିବା? ଭଜନ କରିପାରିବା ନାହିଁ। ତେଣୁ ସ୍ୱଜନା ଦୁଃଖ ଦୁଃଖିତ, ଯିଏ ଲୋକ ପାଖରେ ଧନ କମିଯାଏ, ଯିଏ ଗରିବ ହେଇଯାଏ, ତାକୁ ଜଗତରେ କେହି ପଚାରନ୍ତି ନାହିଁ, ତା ସହିତ ସମ୍ପର୍କ କାଟି ଦିଅନ୍ତି। ଆଉ ସେ ଯଦି ସେ ଗରିବ ଲୋକ ଯଦି ଫୋନ କଲା, କହିଲା ବୋଧେ ମତେ ମାଗିବା ପାଇଁ ଫୋନ କଲା, ଆଉ ତା ଫୋନ ଆଉ ଉଠେଇବେନି, ଆଉ ତା କଥାବାର୍ତ୍ତା ଆଉ ହେବେ ନାହିଁ। ତାହେଲେ କଣ ହବ? ସିଏ ଭଗବାନଙ୍କୁ ଭଜନ କରିବ। ଭଗବାନ ଖାଲି ଧନ ନୁହନ୍ତି, ଭଗବାନ କୃପା କରିବା ପାଇଁ ବୋଲି ଆମ ପାଖରୁ ଶକ୍ତିକୁ ନେଇଯାଆନ୍ତି, ଆମ ଚାକିରିକି ନେଇଯାଆନ୍ତି, ଆମର ପ୍ରିୟଜନ ଆମେ ଯାହାକୁ ଭଲ ପାଆନ୍ତି ତାକୁ ଆମଠାରୁ ଦୂରେଇ ନେଇଯାଆନ୍ତି, ସବୁ କିଛି ଦୁଃଖ ଦିଅନ୍ତି। କାହିଁକି? କୃଷ୍ଣକୁ ଡାକିବା ପାଇଁ। କହିଲେ ଏସବୁ ରହିଲେ ତ ଝିଞ୍ଝଟ ଅଛି, ତୁ ଏକାନ୍ତ ହେଇଗଲେ କଣ କରିବୁ? ମରେ କୃଷ୍ଣ ଭଜନ ତୁ କରିବୁ। ଇଏ ହେଲା କାହାର ଉତ୍ତର ଥିଲା? ଶ୍ରୀଧରଙ୍କର। କହିଲେ ତେଣୁକରି ମୋର କୌଣସି ଦୁଃଖ ନାହିଁ। ଦ୍ୱିତୀୟ କଥା ହେଲା ମହାପ୍ରଭୁ କହିଲେ ତମେ ଏତେ କଥା ବୁଲେଇ କହିଲେ କଣ ହବ? ମୁଁ ଜାଣିଛି ତମ ପାଖରେ ବହୁତ ଧନ ଅଛି, ମୁଁ ଜାଣିଛି ଧନ ଅଛି, ତମେ ଲୁକେଇ ରଖିଛ, କାଳେ କିଏ ଚୋରି କରି ନେଇଯିବ ବୋଲି ଘର ତିଆରି କରୁନ, ଲୁଗା ପିନ୍ଧୁନ। ଆରେ ଲୁଗା ଭଲ ପିନ୍ଧିଲେ ଘର ତିଆରି କଲେ ଲୋକ ଜାଣିବେ ଭଲ, ତାପରେ ଟଙ୍କା ପଇସା ଅଛି, ତେଣୁ ଚୋରି କରି ନେଇଯିବେ ବୋଲି ତମେ ଘରେ ପୋତା ଧନ କରି ରଖିଛ, ଘରେ ପୋତିକି ଟଙ୍କା ରଖିଛ, ମତେ ଜଣା ଅଛି। ଦିନେ ତମର ଏ ପୋତା ଧନ ବାହାର କରିବି, ଭଲ ଦଶା ଅଛି, ମୁଁ ଦିଟା କଦଳୀ ଦେଇଦେଇ ପଳେଇବି କହି ସେଠି ଦିଟା କଦଳୀ ତାଙ୍କୁ ଧରି ପଳେଇ ଯାଆନ୍ତି। ଦିନେ କହିଲେ ତମେ କାହିଁକି ମତେ ମନା କରୁଛ? ଗଙ୍ଗା ପୂଜା କରୁଛ, ଏତେ ଟଙ୍କା ଖର୍ଚ୍ଚ କରୁଛ, ଆଉ ମତେ ପାଇଁ କଦଳୀ ମଞ୍ଜା ଦେବା ପାଇଁ ମନା କାହିଁକି କରୁଛ? ଗଙ୍ଗା କିଏ ଜାଣିଛ? ମୋର ପାଦ ପଦ୍ମରୁ ଗଙ୍ଗା ବାହାରିଛି, ମୁଁ ଗଙ୍ଗାଙ୍କର ପତି, ମୁଁ କୃଷ୍ଣ। କହିଲେ କଣ ହେଲା? ତମେ ଯାହା କହୁଥିଲ କହୁଥିଲ, ତମେ ବ୍ରାହ୍ମଣ ବୋଲି କହୁଥିଲ, ଶ୍ରେଷ୍ଠ ବୋଲି କହୁଥିଲ, ଭଗବାନଙ୍କର ମୁଖ ବୋଲି କହୁଥିଲ, ମୁଁ ମାନୁଥିଲି। କିନ୍ତୁ ଆଜି ତମେ ଗଙ୍ଗାଙ୍କର ପତି ବୋଲି କହିଦଉଛ, ତମେ ଗଙ୍ଗା ତମ ପାଖରୁ ଉଦ୍ଭୂତ, ତମେ ଭଗବାନ ବୋଲି କହିଦଉଛ, ତୁମର ମହା ଉଦ୍ଧତ ହେଇଗଲ ନିମାଇ ପଣ୍ଡିତ, ଦିନକୁ ଦିନ ତମେ ବହୁତ ଉଦ୍ଧତ ହଉଛ। ମାରି ଧରି ମହାପ୍ରଭୁ କଣ କରନ୍ତି? ଦିଟା କଦଳୀ ଧରି ପଳେଇ ଯାଆନ୍ତି। ଏଇପରି ତାଙ୍କ ସହିତ ଲୀଳା କରନ୍ତି। ପରେ ଶ୍ରୀଧରଙ୍କର ବିଷୟରେ ଆସିବ ଚରିତ୍ର, ଯେତେବେଳେ ଚୈତନ୍ୟ ମହାପ୍ରଭୁ ପ୍ରକାଶ କରିବେ ଲୀଳାକୁ, ଯିଏ ସ୍ୱୟଂ ଭଗବାନ ବୋଲି ସିଏ ସମସ୍ତେ ଦେଖେଇବେ, ସେ ଡାକିଥିବେ ଶ୍ରୀଧରଙ୍କୁ, କହିଲେ ଶ୍ରୀଧରଙ୍କୁ ଡାକ, ସେ ମତେ ଚିହ୍ନି ପାରିନଥିଲେ ଆଜି ପର୍ଯ୍ୟନ୍ତ ମୁଁ କିଏ, ଆଜି ଦେଖିବ। ମୁଁ ଯୋଉ କହୁଥିଲି ଗଙ୍ଗା ମୋ ପାଖରୁ ଉଦ୍ଭୂତ ହେଇଛନ୍ତି ବୋଲି, ମୋ ପାଖରୁ ପ୍ରକାଶ ପାଇଛନ୍ତି ବୋଲି, ସିଏ ଦେଖିବ ଆଜି ମୋର ସ୍ୱରୂପକୁ। ଶ୍ରୀଧରଙ୍କୁ ସାତ ପହରିଆ ଭାବରେ ଚୈତନ୍ୟ ମହାପ୍ରଭୁ ସ୍ୱରୂପକୁ ଦର୍ଶନ ଦେଇଥିଲେ। ସେ ସମୟରେ ଦେଖିଥିଲେ ଶ୍ରୀଧର ଯେ ସ୍ୱୟଂ ଶ୍ରୀକୃଷ୍ଣ ହଉଛନ୍ତି ଚୈତନ୍ୟ ମହାପ୍ରଭୁ, ତାଙ୍କ ଚରଣରୁ ଗଙ୍ଗା ପ୍ରବାହିତ। ମହାପ୍ରଭୁ କହିଲେ ଶ୍ରୀଧର, ଆଜି ପର୍ଯ୍ୟନ୍ତ ତୁମେ ବହୁତ ଦୁଃଖରେ ରହିଲ, ତମ ପାଖରେ ଧନ ନଥିଲା। ମୁଁ ତୁମକୁ ଯୋଉ କହିଥିଲି ତୁମର ଧନକୁ ମୁଁ ପ୍ରକାଶ କରିଦେବି ବୋଲି, ସେ ଗୁପ୍ତ ଧନ ହେଲା ତମର କଣ ନା କୃଷ୍ଣ ଭକ୍ତି। ଭକ୍ତି ହେଲା ସବୁଠାରୁ ବଡ ଧନ। ଯୋ ଧନରେ ଧନୀ ହୋଇ ଧନୀରେ ଧନୀରେ ନାମାନେ ମାନି, ଯୋଉ କୃଷ୍ଣ ଭକ୍ତିରେ ଯିଏ ଧନୀ ହେଇଯାଏ ସେ କାହାକୁ ଜଗତରେ ଆଉ ଭୟ କରେ ନାହିଁ, ସେ ସବୁଠାରୁ ଶ୍ରେଷ୍ଠ ହେଇଯାଏ। ସେଇ ଧନରେ ତମେ ଧନୀ, ତେଣୁକରି ମୁଁ ତୁମକୁ କହିଥିଲି। ଆଉ କିନ୍ତୁ ଆଜିଠାରୁ ତୁମେ ଆଉ କଦଳୀ ବେପାର କରିବା ଦରକାର ନାହିଁ, ମୁଁ ତୁମକୁ ଗୋଟେ ରାଜ୍ୟର ରାଜା କରିଦେବି। କିଏ କହିଲେ? ମହାପ୍ରଭୁ କହିଲେ ଶ୍ରୀଧର, ତୁମର ସେ ଦୁଃଖ ଗଲା, ଆଜିଠାରୁ ମୁଁ ତୁମକୁ ରାଜା କରିଦେବି। କଣ ତମ ଦରକାର ଅଛି ମାଗ ମତେ। ଶ୍ରୀଧର ବୋଲେ ପ୍ରଭୁ কিছুই না ଚାହୁଁ, ଜନ୍ମେ ଜନ୍ମେ ଯେନ ତବ ନାମ ଗୁଣ ଗାଉଁ। କହିଲେ ପ୍ରଭୁ, ମୋର କିଛି ଦରକାର ନାହିଁ, ମୋ ରାଜା ହବା ଦରକାର ନାହିଁ କି ମୋ ଟଙ୍କା ପଇସା ଦରକାର ନାହିଁ, ମତେ ଏତିକି କୃପା କରନ୍ତୁ, ଜନ୍ମେ ଜନ୍ମେ ଯେନ ତବ ନାମ ଗୁଣ ଗାଏ। ନାମରେ ଯୋଉ ଆନନ୍ଦ, ଗୁଣଗାନରେ ଯୋଉ ଆନନ୍ଦ, ସେ ଆନନ୍ଦ ଧନରେ ନାହିଁ। ତେଣୁ ଶ୍ରୀଧର ବୋଲ ଏ ପ୍ରଭୁ କିଛି ନା ଚାହୁଁ, ଜନ୍ମେ ଜନ୍ମେ ଯେନ ତବ ନାମ ଗୁଣ ଗାଉ। ଯେ ବ୍ରାହ୍ମଣ ମୋର ସଙ୍ଗେ କରିଲ କନ୍ଦଳ, ମୋର ପ୍ରଭୁ ହଉ ତାର ଚରଣ ଯୁଗଳ। ଯେ ବ୍ରାହ୍ମଣ ମୋର ସଙ୍ଗେ କରିଲ କନ୍ଦଳ, କନ୍ଦଳ ମାନେ କଣ? ଗଣ୍ଡଗୋଳ। କିଏ, କୋଉ ବ୍ରାହ୍ମଣ ଗଣ୍ଡଗୋଳ କରୁଥିଲେ? ନିମାଇ। କହିଲେ ସେଇ ମୋର ଦୋକାନ ଚାଲୁ, ସେଇ ବ୍ରାହ୍ମଣ ମୋର ସବୁଦିନ ଦୋକାନକୁ ଆସନ୍ତୁ ଆଉ ମୋ ସହିତ ଝଗଡା ଲାଗନ୍ତୁ। ସେଇ ଯୋଉ ନିମାଇ ସାଥିରେ ଯୋଉ ଝଗଡାରେ ଯୋଉ ଆନନ୍ଦ ଥିଲା, ସେ ଆନନ୍ଦ ଧନ ସମ୍ପତ୍ତିରେ ମୋର ନାହିଁ, ବେପାରରେ ମୋର ନାହିଁ, ସେ ଆନନ୍ଦ ନାହିଁ। ଜୟ ସଚିନନ୍ଦନ ଗୌର ହରି କି ଜୟ। ଏପରି ମହାପ୍ରଭୁ ନଗର ଭ୍ରମଣ କରୁଥିଲେ। ତାପରେ ଅନେକ ଲୀଳା ସବୁ କିଛି ଅଛି, ଧୀରେ ଧୀରେ ଆମେ ଶ୍ରବଣ କରିବା। ଆଜି ଆମେ ଏଠି କଥାକୁ ବିଶ୍ରାମ ଦେବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।